ନମସ୍କାର, ନ୍ୟୁଜ୍ ଆୱାରକୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଗଜଭିଏ ନିଲମ୍ବିତ, ସତୀଶ ଗଜଭିଏ ହୋଇଛନ୍ତି ସସ୍ପେଣ୍ଡ। ବଡ଼ ଖବର, ଗତ 2 ଦିନ ଧରି ଯେଉଁ ଖବର ଉପରେ ଲଗାତାର ଭାବରେ ସମସ୍ତଙ୍କର ନଜର ରହୁଥିଲା ଯେ ରାଜ୍ୟ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି ସତୀଶ ଗଜଭିଏଙ୍କ ବିରୋଧରେ। ପ୍ରଥମେ ଯେତେବେଳେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନର କଥା ଉଠିଲା, ଦ୍ୱିତୀୟରେ ଫେସବୁକ୍ ପୋଷ୍ଟିଂ କିମ୍ବା ୟୁଟ୍ୟୁବ ମାଧ୍ୟମରେ ନିଜ ପକ୍ଷ ରଖିବା କଥା ହଉ, ଏସବୁ ଭିତରେ ନଜର ରହିଥିଲା ଯେ ରାଜ୍ୟ ସରକାର ପ୍ରକୃତରେ କ'ଣ ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି। ବଡ଼ ଖବର ଆସିଗଲା, ସତୀଶ ଗଜଭିଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଏ ପ୍ରସଙ୍ଗ ଉପରେ ବିତର୍କ କରିବା, ମହାବିତର୍କ କରିବା ଏ ପ୍ରସଙ୍ଗ ଉପରେ ଆମ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ। ଶ୍ରୀଯୁକ୍ତ ସୁଭାଷ ସିଂ ହେଉଛନ୍ତି ବିଜେଡି ନେତା। ଆମ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଏସ୍ ଏନ୍ ସ୍ୱାଇଁ, ବରିଷ୍ଠ ପୋଲିସ ଅଧିକାରୀ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରର ଏହି ବିତର୍କକୁ। ପ୍ରଥମେ ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯୋଉ ଘଟଣା ଏବଂ ଏହା ପରେ କାର୍ଯ୍ୟାନୁଷ୍ଠାନ, ୟାକୁ ଆପଣ କିଭଳି ଦେଖୁଛନ୍ତି? ଚାପରେ ଏଇ ନିଷ୍ପତ୍ତି ନା ପ୍ରକୃତରେ ନିଷ୍ପତ୍ତି ପଛରେ ଯଥାର୍ଥ କାରଣ ଅଛି?
ନା, ଚାପ କିଛି ଅଂଶରେ କାମ କରିଥାଇପାରେ। ଚାପ ନ ରହିଥିଲେ ସେ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ ହେବାଟା ସମ୍ଭବ ହେଇନଥାନ୍ତା। ତେବେ ତାଙ୍କୁ ନିଲମ୍ବନ କରିବାଟା ଯଥାର୍ଥ।
ନିଲମ୍ବନ କରିବା
ଯଥାର୍ଥ, ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ।
ଆପଣ ତିନି ଚାରୋଟି କାରଣ କହିବାକୁ ଚାହିଁବେ?
ଖାଲି ମାତ୍ରାଧିକ କାର୍ଯ୍ୟ କଥା ମୁଁ କହୁନି। ମୁଁ କେବଳ ଯୋଉ ମାତ୍ରାଧିକ କାର୍ଯ୍ୟ କଲେ କେନ୍ଦ୍ରାପଡ଼ାରେ, କେବଳ ତା ଉପରେ ମୁଁ କହୁନି। ସେଟାକୁ ଛାଡ଼ିଦେଲେ ମଧ୍ୟ ସେ ଯୋଉ ଜମି କାରବାର କରିଛନ୍ତି, ସ୍ତ୍ରୀ ନାଁରେ ଜମି କାରବାର କରିଛନ୍ତି, ପ୍ରାୟ 35 ଏକର ଜମି ସେ ତିନି ଖଣ୍ଡ ଗାଁରୁ ନେଇଛନ୍ତି। ସେ ନେଇଛନ୍ତି ସେ ଯୋଉ ଏଜେଣ୍ଟ ମାନଙ୍କ ଜରିଆରେ, ଏଜେଣ୍ଟ ମାନଙ୍କ ଜରିଆରେ ସେ ନେଇଛନ୍ତି ଏବଂ ସେଟା ଯୋଉଟାକୁ ସିବିଆଇ ଏନକ୍ୱାରି କରୁଥିଲା, ଆଗରୁ ଇନଭେଷ୍ଟିଗେସନ କରୁଥିଲା, ସେ ନେଇଛନ୍ତି।
କିନ୍ତୁ ତାପରେ ସେ ଦିଗରେ କୌଣସି ପ୍ରକାର ତତ୍ପରତା ଦେଖାଗଲା?
ତତ୍ପରତା ଦେଖା ନ ଯାଇପାରେ, କିନ୍ତୁ ସେଇ ଚିଟ୍ ଫଣ୍ଡ ଏଜେଣ୍ଟ ମାନଙ୍କ ଜରିଆରେ ଯାହା ଖବରକାଗଜରେ ପ୍ରକାଶିତ ହେଇଛି ସମ୍ବାଦରେ ଆଜି, ସେ ଚିଟ୍ ଫଣ୍ଡ ଏଜେଣ୍ଟ ମାନଙ୍କ ନାଁ ଦିଆଯାଇଛି ସମ୍ବାଦରେ। ସେ ଚିଟ୍ ଫଣ୍ଡ
କିନ୍ତୁ ଶ୍ରୀଯୁକ୍ତ ଏସ୍ ଏନ୍ ସ୍ୱାଇଁ, ଯେଉଁ କଥା କୁହାଯାଉଥିଲା କି ସସ୍ପେଣ୍ଡ କରିବା ପଛରେ ତିନୋଟି ଗୁରୁତ୍ୱପୂର୍ଣ୍ଣ କାରଣ ଦେଖାଯାଉଛି। ପ୍ରଥମ କାରଣ ଏହା ଦର୍ଶାଯାଇଛି ଯେ କାର୍ଯ୍ୟାନୁଷ୍ଠାନ ବହୁ ମାତ୍ରାରେ ଅଧିକ ଥିଲା। ଦ୍ୱିତୀୟ କାରଣ ଦେଖାଯାଇଛି ଯେ ଲୋକଙ୍କ ସହିତ ଅନୁଚିତ ବ୍ୟବହାର କରିଥିଲେ ଏବଂ ତୃତୀୟ ଜିନିଷ ସେମାନେ ଦେଖାଇଛନ୍ତି ଯେ ସର୍ଭିସ ରୁଲ ଯୋଉ କଣ୍ଡକ୍ଟ ରହିଛି ତାକୁ ସେ ଉଲ୍ଲଂଘନ କରିଛନ୍ତି। ତ ଏଇ ତିନୋଟି ମେଜର କାରଣ, କାରଣ ଜମି କାରବାର ସେଇଠି ସାମ୍ନାକୁ ଅଣାଯାଏ ନାହିଁ। ଏଇ ତିନୋଟି ଗୁରୁତ୍ୱପୂର୍ଣ୍ଣ କାରଣକୁ ଦେଖାଯାଇଛି ଯୋଉଥିପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସତୀଶ ଗଜଭିଏଙ୍କ ବିରୋଧରେ।
ନାଇଁ, ସେ ଯୋଉ ଆପଣ କହୁଛନ୍ତି ମାତ୍ରାଧିକ କାର୍ଯ୍ୟ, ମାତ୍ରାଧିକ ପିଟାଇ, ମାତ୍ରାଧିକ ପିଟାଇ, ମାତ୍ରାଧିକ କାର୍ଯ୍ୟ, ସେଇଟା ଉପରେ ବିଶେଷ କିଛି କରିହବନି।
କାର୍ଯ୍ୟାନୁଷ୍ଠାନ।
ସରକାର ସେ ବିଷୟରେ ବିଶେଷ କିଛି କରିପାରିବେ ନାହିଁ। ସେ ଗୋଟେ ଆଇନରେ ରହିଛି 129 ଧାରା ସିଆରପିସିର, 129 ଧାରା ଏବଂ 197 ଧାରା ସିଆରପିସିର। 129 ଧାରା ସିଆରପିସିର ଯୋଉ 129 ଧାରା ରହିଛି, ସେଥିରେ ବେଶ ବାଟ ରହିଛି ଖସିଯିବା ସକାଶେ। ସେଥିରେ କୁହାଯାଇଛି ଯେ ଜଣେ ଗୋଟେ ଅନଲଫୁଲ ଆସେମ୍ବଲି ଯୋଉଠି ହଉଛି, ଗୋଟେ ବେଆଇନ ଜମାୟତ ହେଉଛି, ସେ ବେଆଇନ ଜମାୟତକୁ ଡିସ୍ପର୍ସ କରିବା ସକାଶେ କ'ଣ କ'ଣ ତରିକା ସିଆରପିସିର 129 ସିଆରପିସିରେ ସେଟା ଡିସ୍କସନ କରାଯାଇଛି। ପ୍ରଥମେ କୁହାଯାଉଛି ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କିମ୍ବା ଜଣେ officer in charge of a police station କିମ୍ବା ସର୍ବନିମ୍ନ ଜଣେ ସବ୍ ଇନ୍ସପେକ୍ଟର ଅଫ ପୁଲିସ, ସିଏ ଗୋଟେ ଅନଲଫୁଲ ଆସେମ୍ବଲି କି କମାଣ୍ଡ କରିବେ, କମାଣ୍ଡ କମାଣ୍ଡ କରିବେ ଡିସ୍ପର୍ସ ହବା ସକାଶେ।
କିନ୍ତୁ
ଏବଂ ଯଦି ସେ ଡିସ୍ପର୍ସ ନ ହୁଅନ୍ତି, ଯଦି ହଟି ନ ଯାଆନ୍ତି, ତାହେଲେ ସେ ବଳ ପ୍ରୟୋଗ କରିବାକୁ ବାଧ୍ୟ ହେବେ ବା ବଳ ପ୍ରୟୋଗ କରିପାରନ୍ତି।
ସେଇ କ୍ଷେତ୍ରରେ ମାଜିଷ୍ଟ୍ରେଟଙ୍କ
କିନ୍ତୁ ସେଇ କ୍ଷେତ୍ରରେ ଗୋଟେ ରାଇଡର ଅଛି। There is a rider, there is a rider which comes to the help of Mr. Gajbhiye. ସେ ରାଇଡରଟା ହଉଛି ଯେ ଯଦି ତାଙ୍କ ବିଚାରରେ ସେ ଦେଖିବେ ଯେ some agitationist, they are determined, ମାନେ ବଦ୍ଧପରିକର, ଆଇନ ଭଙ୍ଗ କରିବା ସକାଶେ ବଦ୍ଧପରିକର, ହିଂସାତ୍ମକ କାର୍ଯ୍ୟ କରିବା ସକାଶେ ବଦ୍ଧପରିକର, ସେଟାକୁ ନିଷ୍ପତ୍ତି କିଏ କରିବ? ଏସପି ନିଷ୍ପତ୍ତି କରିବେ ବା ଯିଏ ମାଜିଷ୍ଟ୍ରେଟ ଅଛନ୍ତି ନିଷ୍ପତ୍ତି କରିବେ, ବା ଯିଏ ସେଠି ସର୍ବୋଚ୍ଚ ଅଫିସର ଅଛନ୍ତି ସିଏ ନିଷ୍ପତ୍ତି କରିବେ।
ଆପଣଙ୍କୁ ଲାଗୁଛି କି ଯେ ଏଇ ଯୋଉ ପୁରା ପ୍ରସଙ୍ଗରେ, କେନ୍ଦ୍ରାପଡ଼ା ପ୍ରସଙ୍ଗରେ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆପଣଙ୍କର ଇଣ୍ଡିଭିଜୁଆଲ ଓପିନିଅନ ଯେ କାର୍ଯ୍ୟାନୁଷ୍ଠାନ ମାତ୍ରାଧିକ ଥିଲା କି? ଯେଉଁଭଳି ଭାବରେ ଲୋକଙ୍କୁ ଗୋଡେଇ ଗୋଡେଇ ବାଡା ଯାଉଥିଲା, ଲୋକଙ୍କୁ ଆଣ୍ଠୁଆ ମାଡ଼ି ବସାଯାଇଥିଲା।
କାର୍ଯ୍ୟାନୁଷ୍ଠାନ ମାତ୍ରାଧିକ ଥିଲା, କାର୍ଯ୍ୟାନୁଷ୍ଠାନ ମାତ୍ରାଧିକ ଥିଲା, କିନ୍ତୁ ତାଙ୍କର ସେ ଯୋଉ ରହିଛି, ଯୋଉ ରାଇଡରଟା ରହିଛି ଯେ କମାଣ୍ଡ ନ କରିକି ମଧ୍ୟ, ଡିସ୍ପର୍ସାଲ କମାଣ୍ଡ ନ କରିକି ମଧ୍ୟ ସିଏ ସାଙ୍ଗେ ମନେ କରନ୍ତୁ ଗୋଟେ ଘରେ 50 ଜଣ ଲୋକ ଜମିଛନ୍ତି, ନିଆଁ ଲଗେଇବା ପାଇଁ ଯାଉଛନ୍ତି, ପୁଲିସ ସାଙ୍ଗେ ସାଙ୍ଗେ ସେଠି ଓହ୍ଲେଇ ପଡ଼ିବ, ପିଟିବ, ସେଠି ଆଉ ଫୁର୍ସତ ଦିଆଯାଏନି। ସେଇ ସବୁ ସିଚୁଏସନକୁ ଆଖି ଆଗରେ ରଖିକିରି ଆଇନଜ୍ଞ ମାନେ ସେ ଯୋଉ ଆଇନଟା କରିଛନ୍ତି, ସେଥିରେ କହିଛନ୍ତି ଯେ କମାଣ୍ଡ ନ କରିଥିଲେ ମଧ୍ୟ, ଡିସ୍ପର୍ସାଲ ପାଇଁ କମାଣ୍ଡ ନ କରିଥିଲେ ମଧ୍ୟ।
ସର୍ଟ କମେଣ୍ଟ ଶ୍ରୀଯୁକ୍ତ ସ୍ୱାଇଁ, ଯେ କାର୍ଯ୍ୟାନୁଷ୍ଠାନକୁ ଆମେ ଆଜ ବର୍ତ୍ତମାନ ସମୟରେ ଯଥାର୍ଥ କହିବା ନା ଯଥେଷ୍ଟ ଅଧିକା ଥିଲା ବୋଲି କହିବା?
ନା, ଯଥେଷ୍ଟ ଅଧିକ ଥିଲା।
ଅଧିକ ଥିଲା।
ଯଥେଷ୍ଟ ଅଧିକ ଥିଲା।
ଓକେ, ଠିକ ଅଛି।
ଯେଭଳି ଭାବରେ ଆମେ ଯୋଉ ଭିଜୁଆଲ ସବୁ ଦେଖୁଛୁ, ଟିଭିରେ ଯୋଉ ଭିଜୁଆଲ ସବୁ ଦେଖିଛୁ, ସେଇଥିରୁ ଆମେ କହୁଛୁ। ସେମାନଙ୍କ ତରଫରୁ କୁହାଯାଉଛି ଯେ ଆମେ ମଧ୍ୟ ରଖିଛୁ, ରେକର୍ଡ ରଖିଛୁ କିଭଳି ଭାବରେ।
ଏପରିକି ୟୁଟ୍ୟୁବରେ ମଧ୍ୟ ସେ ଭିଡିଓ ଛଡା ଯାଇଥିଲା ସତୀଶ ଗଜଭିଏଙ୍କ ତରଫରୁ ଯେ ପବ୍ଲିକ କେମିତି ସେଠି ଉତ୍ତେଜିତ ହୋଇଥିଲେ ଏବଂ ପୋଲିସ ଉପରେ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ ଏବଂ ତା ବଦଳରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣମାନଙ୍କର ଦୀର୍ଘ ଦିନ ଧରି ବର୍ତ୍ତମାନ ସମୟରେ ଦାବି ହୋଇ ଆସୁଥିଲା ଯେ କାର୍ଯ୍ୟାନୁଷ୍ଠାନ, ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଭିମୁଖ୍ୟ କଂଗ୍ରେସର ଏ ଭିତରେ କଣ ଅଛି? ଆପଣମାନେ ରାଜଭବନ ଘେରାଉ କରିବେ କି ନାହିଁ? ଆଗାମୀ ଦିନରେ ରାଜନୈତିକ ଆନ୍ଦୋଳନ ଆପଣ ୟାକୁ କିଭଳି ରଖିବେ? ବିସ୍ତୃତ ଭାବରେ ଆପଣ କଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବର୍ତ୍ତମାନ ସେ ଏସପିଙ୍କୁ, ଯୋଉ ପୂର୍ବତନ ଏସପି, ତାଙ୍କୁ ନିଲମ୍ବନ କରିଛନ୍ତି। କିନ୍ତୁ ଆମର କାର୍ଯ୍ୟକ୍ରମ ହେଲା ଆମେ 17 ତାରିଖ ଦିନ ରାଜଭବନ ଘେରାଉ କରିବୁ। କାରଣ
କାହିଁକି କରିବେ? କାହିଁକି କରିବେ?
କାରଣ ଏଥିରେ ନବୀନ ବାବୁଙ୍କର ସମ୍ପୃକ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯାଇଛି ଏବଂ ଆମେ ନବୀନ ବାବୁଙ୍କର ଇସ୍ତଫା ନିଶ୍ଚିତ ଭାବରେ ଦାବି କରିବୁ ରାଜଭବନକୁ ଯାଇକି ଏବଂ ରାଜଭବନ
ଏଟା ଗୋଟେ ୟୁଜୁଆଲ ଡିମାଣ୍ଡ କଂଗ୍ରେସର, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇ ଦିଅନ୍ତୁ, ଯେକୌଣସି ଇସ୍ୟୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଦେଖନ୍ତୁ, ଆପଣ ଗୋଟେ କଥା, Congress is a responsible political party ଏବଂ ଆପଣ ଦେଖିବେ ଯେତେବେଳେ ବ୍ରହ୍ମ କଥା ଉଠିଥିଲା, ସେତେବେଳେ କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିଲା ଏବଂ ସ୍ପଣ୍ଟାନିୟସଲି ଓଡ଼ିଶା ବନ୍ଦ ହେଲା। ଏବଂ ଯେତେବେଳେ ମାନେ ପୋଲିସର ମାତ୍ରାଧିକ କାର୍ଯ୍ୟ ହେଲା, ସେତେବେଳେ କଂଗ୍ରେସ ଯଦି ରେସ୍ପନ୍ସିବଲି ବିହେଭ କରିବ ଏବଂ କଂଗ୍ରେସ ଯଦି କିଛି ଡାକରା ଦବ, ଗଣତନ୍ତ୍ର ପାଇଁ ଏଇଟା କେବେ ଖରାପ କଥା ନୁହେଁ। ଡେଫିନେଟଲି ଶୁଭଙ୍କର ଯେ ଜଣେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି।
ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ପଛର କାରଣ କଣ? କାହିଁକି ଆପଣମାନେ ଦାବି କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର?
ମୁଁ ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ସାରଥୀ ଆଶ୍ରମ ହେଲାଣି 15 ବର୍ଷ ହେଲାଣି। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆପଣଙ୍କର ଗୁଇନ୍ଦା ବିଭାଗର ମଧ୍ୟ ସର୍ବୋଚ୍ଚ କର୍ତ୍ତା ଏବଂ ସେ କଣ ଗୁଇନ୍ଦା ବିଭାଗ କଣ ତାଙ୍କୁ ଦେଇନଥିଲା?
ଆପଣଙ୍କ ଦଳର ସ୍ଥାନୀୟ ନେତା କଣ ଜାଣିପାରୁନଥିଲେ?
କିଏ ସ୍ଥାନୀୟ ନେତା? ନିଶ୍ଚିତ ଭାବରେ ସ୍ଥାନୀୟ, ଆମର ତ ପ୍ରଥମେ ତ ଆମର ଯିଏ ଦେବ ଶର୍ମା ଅଛନ୍ତି, ଆମର ଇଏ ଦେବେନ୍ଦ୍ରନାଥ ଶର୍ମା ଯିଏ, ସିଏ ତ ପ୍ରଥମେ ଲେଖିକି ଦେଲେ ଆପଣଙ୍କର କଲେକ୍ଟରଙ୍କୁ ଯେ ଏଇଟା ତୁରନ୍ତ ଇନଭେଷ୍ଟିଗେଟ ଯୋଉ ଦିନ ବାହାରିଲା କାର୍ଯ୍ୟକ୍ରମ ହେଲା, ସେଦିନ ଲେଖିକି ଦେଲେ।
କେବେ ଲେଖିକି ଦେଲେ? କାର୍ଯ୍ୟକ୍ରମ ବାହାରିଲା। ୟା ପୂର୍ବରୁ ମଧ୍ୟ କେନ୍ଦ୍ରାପଡ଼ାରେ ଆପଣଙ୍କର ବିଧାୟକ ରହିଥିଲେ।
ଶୁଣନ୍ତୁ, ବିଧାୟକ ରହିବା ଏବଂ ବିଧାୟକଙ୍କର କୌଣସି ପ୍ରକାର ଏମିତି ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି ସେଟା ନୁହେଁ, ସେ ଦେଖାଶୁଣା କଥା। କିନ୍ତୁ ଆପଣଙ୍କର ପେମେଣ୍ଟ ପାଇକି, ଟ୍ୟାକ୍ସ ପେୟରଙ୍କର ପଇସା ପାଇକି ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି ସେଠି। ତେଣୁ ଇଣ୍ଟେଲିଜେନ୍ସ ୱିଙ୍ଗ ଯେତେବେଳେ 15 ବର୍ଷ ହେଲାଣି ଦେଖୁଛି ଏବଂ କିଛି କରୁନାହିଁ ଏବଂ ପୁଲିସ ଅଫିସର ମାନେ ଯାଉଛନ୍ତି ଏବଂ ଯେତେବେଳେ ଏସପି ପ୍ରୋଟେକ୍ସନ ଦଉଛନ୍ତି ତାକୁ, ସେତେବେଳେ ବିଧାୟକ ମାନେ କଣ ଜାଣିବେ? ମୁଁ ଆପଣଙ୍କୁ ଗୋଟିଏ କଥା
ଏଇ ଗୋଟିଏ ଗ୍ରାଉଣ୍ଡରେ ହିଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
କୋଉ ଗୋଟିଏ ଗ୍ରାଉଣ୍ଡ?
ଏଇ ଗୋଟିଏ ଗ୍ରାଉଣ୍ଡ।
ଏଇଟା ଗୋଟିଏ ଗ୍ରାଉଣ୍ଡ ନୁହେଁ।
ଗୁଇନ୍ଦା ଫେଲ।
ଏଇଟା ଗୋଟିଏ ଗ୍ରାଉଣ୍ଡ, ଗୁଇନ୍ଦା ଫେଲ ଗୋଟିଏ ଗ୍ରାଉଣ୍ଡ ନୁହେଁ। ଏଥିରେ ଆପଣ ଦେଖନ୍ତୁ କୋଉଭଳି ଭାବରେ ଟ୍ରଷ୍ଟକୁ କେମିତି କୋଟି କୋଟି ଟଙ୍କା ଆମର ଓଡ଼ିଶାବାସୀଙ୍କର କେମିତି ଅନ୍ୟାୟ ଭାବରେ କୋଟି କୋଟି ଟଙ୍କା ଚାଲିକି ଯାଇଛି।
ପ୍ରମାଣ ଅଛି କମେଣ୍ଟ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ କୁହାଯିବ।
କିଭଳି ଭାବରେ ଶୁଣନ୍ତୁ ଶୁଣନ୍ତୁ, ପ୍ରମାଣ ଅଛି କି ନାହିଁ, ଆପଣଙ୍କର ଏଇ ଯୋଉ କନକ ଟିଭିର ମଧ୍ୟ ଆଉ ଗୋଟେ ସିଷ୍ଟର କନସର୍ନ ଯେ ସମ୍ବାଦ, ଆମେ ଯଦି ସମ୍ବାଦକୁ ବିଶ୍ୱାସ କରିବା ନାହିଁ ବୋଲି ଆପଣ କହିବେ, ତାହେଲେ କିଛି କହିବେ। ଆମକୁ କଣ ପୋଲିସ ରିପୋର୍ଟ ଦେଖାଉଛି? ଆମେ ଖବରକାଗଜ ପଢୁଛୁ, ଗଣମାଧ୍ୟମ ବିଭିନ୍ନ ପ୍ରକାର ଟିଭି ଦେଖୁଛୁ, ଗଣମାଧ୍ୟମରୁ ଖବର ପାଉଛୁ। ଆରଟିଆଇ ଆକ୍ଟିଭିଷ୍ଟ ମାନେ ଯୋଉମାନେ ଅଛନ୍ତି, ଆମକୁ ଯେତେବେଳେ କଥା ହଉଛନ୍ତି, ଆମକୁ ଯାହା କହୁଛନ୍ତି, ଆମେ ସେସବୁକୁ ବିଶ୍ୱାସକୁ ରଖିକି କଥାବାର୍ତ୍ତା କରୁଛୁ। ଯଦି ଇନଭେଷ୍ଟିଗେସନ ହବ, ଆମେ କହିବା କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଛି। ଅର୍ଥତତ୍ତ୍ୱ ସିସର କଥା ଆପଣ ଦେଖିଲେ, ତେଣୁ ୟାକୁ ସିବିଆଇ କାହିଁ ଦଉନାହାନ୍ତି? ସିବିଆଇ କି ଦିଅନ୍ତୁ। ଯଦି ସିବିଆଇ ତାକୁ ଇନଭେଷ୍ଟିଗେଟ କରେ, ମୁଁ ଭାବୁଛି ବହୁତ ଭଲ ହବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ବର୍ତ୍ତମାନ ରାଜ୍ୟ ସରକାର ସତୀଶ ଗଜଭିଏଙ୍କୁ ନିଲମ୍ବନ କରିଛନ୍ତି।
ଦୁଇଟି ଦାବି ଆପଣଙ୍କର କଂଗ୍ରେସର ଯେ ସିବିଆଇ କୁ ମାମଲା ହସ୍ତାନ୍ତର କରାଯାଉ, ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଡେଫିନେଟଲି। ଏବଂ ଆଉ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଗଜଭିଏଙ୍କର ଯୋଉ ଜମି ସ୍କାଣ୍ଡାଲ, ସେଟା 2004 ଜମି ସ୍କାଣ୍ଡାଲ, ଯାହା ଖବରକାଗଜରେ ପରିପ୍ରକାଶ ହେଇଛି। ଏବଂ 2004ରେ, ବର୍ତ୍ତମାନ 2000 ହେଲାଣି, 15 ହେଲାଣି, 11 ବର୍ଷ ଧରିକି ସିଏ ତାଙ୍କର ଯିଏ ସର୍ଭିସ ମାନୁଆଲ, ସେ ତାଙ୍କର ଷ୍ଟେଟମେଣ୍ଟ ଦେଇନଥିଲେ କିମ୍ବା କିଛି କରିନଥିଲେ। 11 ବର୍ଷ ଧରି ଜଣେ ଲୋକ ଷ୍ଟେଟମେଣ୍ଟ ଦେଇନାହିଁ। ତେଣୁ ଏବଂ ଯଦି ଆପଣ କହିବେ ଯେ ଆପଣଙ୍କ ଏମଏଲଏ ଜାଣିନଥିଲେ, ସେଠି ଯୋଉମାନେ 2004ରୁ ଯୋଉମାନେ ଅଛନ୍ତି ଏମଏଲଏ ସେଇ ଏରିଆରେ, ସେମାନେ କଣ ଜାଣିନଥିଲେ?
ନିଶ୍ଚିତ ସୁଭାଷ ସିଂଙ୍କ ପାଖକୁ ଆସିବାକୁ ଚାହିଁବି।
ତେଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହିଁବି, ଏଥିରେ ରାଜ୍ୟ ସରକାରଙ୍କର ବିନା ସମର୍ଥନରେ ଏଇଟା କେବେ ସମ୍ଭବପର ହେଇନଥାନ୍ତା।
ସୁଭାଷ ସିଂ ଏସବୁ ଭିତରେ ଅନେକ ଗୁଡ଼ିଏ ଠିକ ଅଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଏକରେ ମୁଁ ଆପଣଙ୍କର ଏଇ କନକ ଟିଭିରେ ବକ୍ତବ୍ୟ ଦେଇଛି।
ଆମେ ଯେଉଁମାନେ ଏଠି ବସିଛୁ ବି, ଦେବାଶିଷ ବାବୁ ହୁଅନ୍ତୁ, ଏସ୍ ଏନ୍ ସ୍ୱାଇଁ ହୁଅନ୍ତୁ, ଯେଉଁ ବରିଷ୍ଠ ପୋଲିସ ଅଧିକାରୀ ଆଇଜି ଥିଲେ, ଆମେ ତାଙ୍କ ସାଙ୍ଗରେ ବହୁତ କାମ କରୁଛୁ। ସେ ବହୁତ ଲଢ଼େଇ ସଂଗ୍ରାମ ଭିତରେ ବହୁତ ମାଡ଼ ବି ଆମକୁ ଦେଇଛନ୍ତି। ଆମେ ଭିତରେ ବି ରହିଛୁ। ତାଙ୍କ 84 ଛାତ୍ର ଆନ୍ଦୋଳନରେ, 1980 ମସିହା ଛାତ୍ର ଆନ୍ଦୋଳନ 84ରେ ସେ ମୁଖ୍ୟ ଅବସ୍ଥାରେ ଥିଲେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆମେ ବି 39 ଇୟର୍ସ ଏକ୍ସପିରିଏନ୍ସରେ କଂଗ୍ରେସର 15 ବର୍ଷ ଶାସନ ଯେଉଁ ଅତ୍ୟାଚାରର ସମ୍ମୁଖୀନ ହେଇଛୁ, ଗୋଟେ ଗୋଟେ ପୋଲିସ ସବ୍ ଇନ୍ସପେକ୍ଟର ଇନ୍ସପେକ୍ଟରକୁ ଟ୍ରାନ୍ସଫର କରିବାକୁ ସକ୍ଷମ ହେଇନି। ଆଜି ଯେଉଁ ଘଟଣା ଘଟିଲା କେନ୍ଦ୍ରାପଡ଼ାରେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ୱିଦିନ୍ ସେକେଣ୍ଡ ଅପରେସନ ଚାଲିଛି ଏବଂ ତାଙ୍କୁ ପ୍ରତ୍ୟାହାର କରିନେଲେ ସାଙ୍ଗେ ସାଙ୍ଗେ। ସୁପ୍ରିମକୋର୍ଟର ଜଜମେଣ୍ଟ ଅନୁଯାୟୀ ସସ୍ପେନସନ ବି is not punishment. ତା ସତ୍ତ୍ୱେ ମଧ୍ୟ କିନ୍ତୁ ଯଦି ଜଣକୁ ୱିଡ୍ର କରାଯାଏ ସେଇ କାର୍ଯ୍ୟସ୍ଥଳୀରୁ, ଏଟା ବି ଗୋଟେ ବଡ଼ ମେସେଜ।
କେତେବେଳେ କରାଗଲା ଶ୍ରୀଯୁକ୍ତ ସୁଭାଷ ସିଂ, ଯେତେବେଳେ ଆପଣଙ୍କ କଣ୍ଟ୍ରୋଲ ବାହାରକୁ ସିଚୁଏସନ ଗଲା?
ସିଚୁଏସନ ଶୁଣନ୍ତୁ, ମୁଁ କହିବାକୁ ଚାହୁଁଛି ସ୍ୱୟଂ ବାବୁ, ଘଟଣା ଭିତର ଦେଇକି 12:30ରେ ଘଟଣା ଘଟିଲା, 12ଟାରୁ 12:30 ଭିତରେ ଏବଂ ଗୋଟାଏ ଭିତରେ, 1:30ରୁ 1:30 ଭିତରେ ଏ ନିଷ୍ପତ୍ତି କରାଗଲା ଏବଂ ରାଜ୍ୟ ସରକାର ସେ କଥା ବି କହିଲେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆଉ କଣ ହବ। ଏ ଗୋଟେ ଅଲ ଇଣ୍ଡିଆ କ୍ୟାଡର, ତାର ଇନକ୍ୱାରି, ତାର ଉଚ୍ଚ ପଦସ୍ଥ ଅଧିକାରୀ ମାନଙ୍କର ତଦନ୍ତ ପ୍ରକ୍ରିୟା ଦସ୍ତାବିଜ ଯଦି ରାଜ୍ୟ ସରକାର ପାଖରେ ନ ଲାଗିବ, କାର୍ଯ୍ୟାନୁଷ୍ଠାନ ହେବା ସହଜ ନୁହଁ।
କାର୍ଯ୍ୟାନୁଷ୍ଠାନ କୋଉ ଦିନ ହେଲା ଶ୍ରୀଯୁକ୍ତ ସୁଭାଷ ସିଂ? ଶୁକ୍ରବାର ଦିନ ଆପଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, କିନ୍ତୁ ମଙ୍ଗଳବାର ଦିନ ସନ୍ଧ୍ୟାରୁ ତାଙ୍କର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠିଲା। ମଙ୍ଗଳବାର ଦିନ ଘଟଣା ଘଟିଲା, ବୁଧବାରଠୁ ତାଙ୍କ କାର୍ଯ୍ୟଶୈଳୀ ନେଇ ପ୍ରଶ୍ନ ଉଠିଲା। ବୁଧ, ଗୁରୁ, ଶୁକ୍ରବାର ଦିନ ଅପରାହ୍ନ ବେଳକୁ ଆପଣ ତାଙ୍କୁ ସସ୍ପେଣ୍ଡ କଲେ। 2.5 ଦିନ ଲାଗିଗଲା ରାଜ୍ୟ ସରକାରଙ୍କୁ ସ୍ଥିତି ବୁଝିବା ପାଇଁ।
ଶୁଣନ୍ତୁ, ମୋ ସ୍ୱୟଂ ବାବୁ କହିବାକୁ ଚାହୁଁଛି, ଦିଟା କଥାରେ ମୁଁ ଉତ୍ତର ଦେବି। ଦିଟା କଥାର ଉତ୍ତର। ପ୍ରଥମ କଥା ହେଉଛି ଏ ବିଳମ୍ବ ହବାର ଯେଠି ଅଛନ୍ତି ଜଣେ ଜିଲ୍ଲା ପ୍ରଶାସନ ଅଛନ୍ତି, ଜିଲ୍ଲାପାଳ ଅଛନ୍ତି ଏବଂ ଜଣେ ଆରଡିସି ଅଛନ୍ତି ଏବଂ ସ୍ୱୟଂ ଯେ ଆଇଜି କୁଚେ ସାହେବ ଅଛନ୍ତି। ଏ ସମସ୍ତ ପ୍ରକ୍ରିୟା ମଧ୍ୟ ଦେଇ ଏତେ ସହଜରେ ଗୋଟେ ସେଣ୍ଟ୍ରାଲ କ୍ୟାଡରକୁ ଧରିବା ପାଇଁ ହେଲେ, ଗୋଟେ ଘଟଣାକୁ ଅନୁଧ୍ୟାନ କରି ହେଲେ, ତାର ଦସ୍ତାବିଜ ସଂଗ୍ରହ କରିବାକୁ ହେଲେ ଏ 2 ମିନିଟ୍ হয় ନା।
ରିପୋର୍ଟରେ କଣ କୁହାଯାଇଛି ଆପଣ କୁହନ୍ତୁ।
ରିପୋର୍ଟରେ କଂଗ୍ରେସର ଶାସନ ଥିଲା।
ରିପୋର୍ଟରେ କଣ କୁହାଯାଇଛି ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ ଯେ କୋଉ କୋଉ ଗ୍ରାଉଣ୍ଡରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ତା ପଛରେ ଯୁକ୍ତି କଣ?
ଗୋଟିଏ ଆମେ ରିପୋର୍ଟର ସବୁ କଥାକୁ ଆମେ ଯିବାକୁ ମୁଁ ଚାହେଁ ନା। ଗୋଟିଏ କଥା ହଉଛି, ପୋଲିସ ଅପରେସନକୁ ରାଜ୍ୟ ସରକାର, ଖୋଦ୍ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରୁନାହାନ୍ତି। ଯେଉଁଭଳି ଭାବରେ ଅତ୍ୟାଚାର ହେଲା, ଏଇଟାକୁ କେବେ ଗ୍ରହଣ କରିନାହାନ୍ତି ଏବଂ ତତ୍କ୍ଷଣାତ୍ ପଦକ୍ଷେପ ନେଇଛନ୍ତି। ଆଜି ହଉଛି ଫାଇନାଲ ଆକ୍ସନକୁ ଯେତେବେଳେ ଗଲେ ଗୋଟେ ସେଣ୍ଟ୍ରାଲ କାଡର ଉପରେ ଆଜି ଟିକେ
ଆଜି ସେ ଗତ 2-3 ଦିନ ତଳେ ସେ ଆମକୁ ଏକ ଇଣ୍ଟରଭ୍ୟୁ ଦେଇଥିଲେ, କହିଥିଲେ ମୋ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ମୁଁ ଅପର କୋର୍ଟ।
ଶୁଣନ୍ତୁ, ତାଙ୍କର ଶୁଣନ୍ତୁ, ଗଜଭିଏଙ୍କର ବକ୍ତବ୍ୟ ସହିତ ଆମର ଯାଏ ଆସ ନାହିଁ। ସ୍ୱାଧୀନ ଦେଶରେ ଜଣେ ଅଧିକାରୀ ମାନଙ୍କର ସୁଯୋଗ ବ୍ୟବସ୍ଥା ମଧ୍ୟ ଦେଇକି ଅଛି। ସିଏ ବିଚାର ବିଭାଗକୁ ଯାଇପାରିବ, କଣ କରିପାରିବ, ସେଥିରେ ଆମର କିଛି ଯାଏ ଆସ ନାହିଁ। ଗୋଟିଏ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, କଂଗ୍ରେସର ଆଜି ଯେଉଁଭଳି ଭାବରେ ବକ୍ତବ୍ୟ, କେତେ ହାସ୍ୟାସ୍ପଦ ବକ୍ତବ୍ୟ ସଭାପତିଙ୍କର। ଆଉ ଆଜି ବି ମୁଁ ଦେବାଶିଷ ବାବୁ ଜଣେ ବନ୍ଧୁ ସିଏ, ମୁଁ କହିବାକୁ ଚାହୁଁଛି, ଏ ଘଟଣା ପରେ କଂଗ୍ରେସର କୌଣସି ମୋରାଲ ଲାଇଫ ନାହିଁ। ଆମେ କହିବା, ବିକ୍ଷୋଭ କରିବା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା।
ଯୁକ୍ତି ଦର୍ଶାଉଛନ୍ତି।
କି ଯୁକ୍ତି?
ଯୁକ୍ତି ଦର୍ଶାଉଛନ୍ତି ଯେ ଗୋଟେ 15 ବର୍ଷ ଧରି ଆପଣଙ୍କ ସରକାର, ଆପଣ ଏଇ ତଥ୍ୟ ପାଇପାରିଲେ ନାହିଁ।
15 ବର୍ଷ ଶାସନରେ ଲୋକଙ୍କର ଅତ୍ୟାଚାର ସୀମା, ଆମେମାନେ ତାର ଅଂଶୀଦାର ଯୋଉଠି ବସିଛୁ ଆପଣଙ୍କ ପାଖରେ, ମାସେ ମାସ ଧରିକି ଆମେ ଜେଲ ଭିତରେ ଠୁଙ୍କା ହେଇ ପଡ଼ିଯାଇ, କି ଅତ୍ୟାଚାର, ସୀମାବିହୀନ ଅତ୍ୟାଚାର।
ସୁଭାଷ ସିଂ।
ଇନ୍ସପେକ୍ଟରକୁ ବଦଳା ଯାଇପାରେ ନା। ମୁଁ ନଜିର ମାଗୁଛି, ମୁଁ କହୁଛି 39 ଇୟର୍ସ ଆମର ଏକ୍ସପିରିଏନ୍ସ ଭିତରେ କୋଉ ନଜିର ଅପରେସନ ଭିତରେ ଜଣେ ସର୍ବୋଚ୍ଚ ଅଧିକାରୀ ଅଲ ଇଣ୍ଡିଆ କ୍ୟାଡରକୁ ୱିଡ୍ର କରିବା ଦ୍ୱିତୀୟ କଥା ଆଉ ସିବିଆଇ ଦ୍ୱିତୀୟ କଥାରେ ସିବିଆଇ ଇନକ୍ୱାରି, ଦ୍ୱିତୀୟ କଥାରେ ସିବିଆଇ
ଦେବାଶିଷ ପଟ୍ଟନାୟକ। ଦେବାଶିଷ ପଟ୍ଟନାୟକ। ଆଜ୍ଞା, ମୁଁ ଆସିବି, ସିବିଆଇ ପ୍ରସଙ୍ଗରେ ଆସିବି।
ସୁଭାଷ ଭାଇ,
ଆଉ ସରକାର ଏଜେନ୍ସି କିଛି କାମ କରିବନି।
ଓକେ, ଦେବାଶିଷ ପଟ୍ଟନାୟକ।
ସୁଭାଷ ଭାଇ,
କୁହନ୍ତୁ, କ୍ରାଇମ ବ୍ରାଞ୍ଚର ରିପୋର୍ଟ ଆଜି କୋଉ ଲେଭେଲକୁ ନେଇଛି?
ଗୋଟେ ସେକେଣ୍ଡ, ଦେବାଶିଷ ପଟ୍ଟନାୟକ, ପ୍ଲିଜ।
ଆଜି ସବୁ ନେତା ଖାଉଥିଲେ ସେଠି ଉଖୁଡା ପାଖରେ।
ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ କ୍ରାଇମ ବ୍ରାଞ୍ଚର ଟ୍ରାକ୍ ରେକର୍ଡ ମଧ୍ୟ ଦେଖିବାକୁ ପଡିବ, ଯିଏକି
କଂଗ୍ରେସଙ୍କର
ସୁଭାଷ ଭାଇ, ଟିକେ ଉତ୍ତେଜିତ
କିଛି ଦିନ ତଳେ
ନା, ଆଜି ଏ
ହେଇଯାଉଛନ୍ତି।
ଦେବାଶିଷ ପଟ୍ଟନାୟକ।
ଘଟଣାରେ କ୍ରାଇମ ବ୍ରାଞ୍ଚର ପଦକ୍ଷେପ କୁହନ୍ତୁ।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ।
ନାଇଁ, ଶୁଣନ୍ତୁ, ସୁଭାଷ ଭାଇ ଟିକେ ଉତ୍ତେଜିତ ହେଇଯାଉଛନ୍ତି। ଏହାର କାରଣ ହେଲା, ସୁଭାଷ ଭାଇ ତ ଏବେ ବିଜେଡିରେ ମିଶିଛନ୍ତି। ଯେତେବେଳେ ସେ କହୁଛନ୍ତି କଂଗ୍ରେସର 15 ବର୍ଷର କଥା, ମୁଁ କହି ରଖିବା ପାଇଁ ଚାହିଁବି, ବହୁତ କମ ଦିନ ହେଲା ସୁଭାଷ ବାବୁ ବିଜେଡିକି ଆସିଛନ୍ତି, କିନ୍ତୁ ସେଇ ସୁଭାଷ ବାବୁଙ୍କ ପାର୍ଟି ଯୋଉ ପାର୍ଟିରେ ସେ ୟା ପୂର୍ବରୁ ଥିଲେ, 95ରେ ସେଇମାନେ କଂଗ୍ରେସ ସାଙ୍ଗରେ କରିଥିଲେ ଆଲାଏନ୍ସ। ତେଣୁ ସୁଭାଷ ବାବୁ ଯୋଉ କହୁଛନ୍ତି ଯେ ଏଭଳି ଆମେ 15 ବର୍ଷ ଇଏ ଯଦି ଲଢେଇ କରୁଥିଲେ, କଂଗ୍ରେସ ସାଙ୍ଗରେ ଯାଉଥିଲେ କାହିଁକି? ତେଣୁ ଆପଣଙ୍କ ଯୁକ୍ତିର କୌଣସି ଯଥାର୍ଥତା ସୁଭାଷ ବାବୁ ନାହିଁ। ଯଦି ଆପଣ ସେ ସମୟରେ ଯଦି କଂଗ୍ରେସକୁ ଅପୋଜ କରିଥାନ୍ତେ, ତାହେଲେ ହୁଏତ ଆପଣଙ୍କ ଯୁକ୍ତିଟାକୁ ଗ୍ରହଣୀୟ କରାଯାଇଥାନ୍ତା। କିନ୍ତୁ ଆପଣମାନେ ତ କଂଗ୍ରେସ ସାଙ୍ଗରେ ରହିକିନା ଇଲେକ୍ସନ ଲଢିଲେ। ଯଦି କଂଗ୍ରେସ ସେତେବେଳେ ଆପଣଙ୍କୁ ବିରୋଧ କରିଥାନ୍ତା।
ନଜିର ଚାହୁଁଛନ୍ତି ଯେ ପ୍ରକୃତରେ ଯେମିତି ଗୋଟେ ବର୍ତ୍ତମାନ ସମୟରେ ଜଣେ ଏସପିଙ୍କୁ ଅଫିସର ୱିଦାଉଟ୍ ଡ୍ୟୁଟି ଭାବରେ ଚାର୍ଜ କରାଗଲା, ସସ୍ପେଣ୍ଡ କରାଗଲା।
ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, 15 ବର୍ଷ ସୁଭାଷ ବାବୁ ଥିଲେ ସେଠି, ସୁଭାଷ ବାବୁ ବି କହିପାରିବେ, ମୁଁ ଆପଣଙ୍କୁ ମଧ୍ୟ କହିବି, ବହୁତ ଅଫିସର ମଧ୍ୟ ସସ୍ପେଣ୍ଡ ହେଇଛନ୍ତି ସେତେବେଳେ। ଏମିତି ନୁହଁ ଯେ ସସ୍ପେଣ୍ଡ ହେଇନାହାନ୍ତି, ବହୁତ ଅଫିସର ମଧ୍ୟ ସସ୍ପେଣ୍ଡ ହେଇଛନ୍ତି। ଅଫିସର ସସ୍ପେଣ୍ଡ ହବା ଏବଂ ନ ହବା, ଯେହେତୁ ବର୍ତ୍ତମାନ ମଧ୍ୟ ଆପଣ ଜାଣିଛନ୍ତି ଯେ ସସ୍ପେନସନଟା ଗୋଟେ ପନିଶମେଣ୍ଟ ନୁହେଁ। ସେ ତ ଦରମା ପାଇବେ, ସବୁ କରିବେ, ସେ ଗୋଟେ ୱିଦାଉଟ୍, ଯେମିତି ୱିଦାଉଟ୍ ଡ୍ୟୁଟି ରହିବା କଥା ରହିବେ, କୋର୍ଟକୁ ଯିବେ, ସବୁ କରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଯୋଉ ଯୁକ୍ତି ମୁଁ ଦେଖେଇଲି ଯେ ଯେମିତି ଗୋଟାଏ ପଲିଟିକାଲ ଆକ୍ଟିଭିଷ୍ଟକୁ ଯେଉଁଭଳି ଭାବରେ ବିହେଭ କରାଗଲା, ଯେଉଁଭଳି ଭାବରେ ଆଗ୍ରେସିଭ ହେଇକି ପୋଲିସ ଇଏ କରାଗଲା, ଆମର ଓଡ଼ିଶା ବନ୍ଦ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି, ଏଇ ସରକାରରେ ମଧ୍ୟ ପୋଲିସ ଅଫିସର ଅଛନ୍ତି, ସମସ୍ତଙ୍କ ସାର୍ ସହମତି ଭିତ୍ତିରେ ସାର୍ ଅଛନ୍ତି, ଆମର ଏସ୍ପି ଥିଲେ, ମୁଁ ସେତେବେଳେ ବାଣିବାରେ ପଢୁଥିଲି, ସାର୍ ମଧ୍ୟ ଆମମାନଙ୍କ ସାଙ୍ଗରେ କଥାବାର୍ତ୍ତା କରନ୍ତି ବାଣିବାରେ ଯେ ଏଇଟା କରନି ପିଲେ, ବୁଝାବୁଝି କରିଥାନ୍ତି। ଯଦି ଏସ୍ପି ପ୍ରୋ ପିପୁଲ ହେଇଥାନ୍ତେ ତାହେଲେ ଏତେ ବାଟ ଆସିନଥାନ୍ତା।
ଓକେ, ଶ୍ରୀଯୁକ୍ତ ଏସ୍ ଏନ୍ ସ୍ୱାଇଁଙ୍କଠାରୁ ମୁଁ ବୁଝିବାକୁ ଚାହିଁବି, ଶ୍ରୀଯୁକ୍ତ ଏସ୍ ଏନ୍ ସ୍ୱାଇଁ, ବୁଝିବାକୁ ଚାହିଁବି ଆପଣଙ୍କଠାରୁ ଯେ ପ୍ରକୃତରେ ଏଭଳି ନଜିର କଣ ପ୍ରଥମ ଥର ପାଇଁ ନିଆଗଲା କି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଆଉ ଯାହାକୁ କ୍ରେଡିଟ୍ ନେବାକୁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି?
ତେଣୁ ମୁଁ କହିବାକୁ ଚାହେଁ ଯେ ଏସପିଙ୍କ ଜରିଆରେ ସାରଥୀ ବାବାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ତୃତୀୟ ମହଲାରେ ନିଶ୍ଚିତ ଭାବରେ ଚାପ ପଡ଼ିଥିଲା।
ଏଇଟା ଫାର୍ଷ୍ଟ ଟାଇମ୍ ଏମିତି କିଛି ହେଉଛି?
ନା, ଆଉଥରେ କୁହନ୍ତୁ, ବୁଝିପାରିଲିନି।
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ପଦକ୍ଷେପ ନିଆଯାଉଛି, ଜଣେ ଏସ୍ପିଙ୍କୁ ଅଫିସର ୱିଦାଉଟ୍ ଡ୍ୟୁଟି ଭାବେ ରଖାଯାଉଛି, ତାପରେ ତାଙ୍କୁ ସସ୍ପେଣ୍ଡ କରାଯାଉଛି, ଯାହାର ବାହାବା ନେଉଛନ୍ତି ବର୍ତ୍ତମାନ ବିଜେଡି ସରକାର।
ମୁଁ ଏକଥା କହିନି, ମୁଁ କହିଛି ଘଟଣାସ୍ଥଳରେ ଯୋଉ ସମୟରେ କାର୍ଯ୍ୟାନୁଷ୍ଠାନ ସେଇ ସମୟରେ at the
କଂଗ୍ରେସ ଏଭଳି କେବେ ଆଗରୁ ହୋଇନଥିଲା, ଏଭଳି କେବେ ଆଗରୁ
ନା, Officer ମାନଙ୍କୁ ବିନା ଡ୍ୟୁଟିରେ ରଖାଯାଏ।
same time at that moment।
ଅଫିସର ମାନଙ୍କୁ ଏଇଟା ପ୍ରଥମ ନଜିର ନୁହେଁ।
ମୁଁ ସେ କଥା କହୁନି, ଅଫିସର ମାନେ ଘଟଣାସ୍ଥଳରେ,
ଅଫିସର ମାନଙ୍କୁ ବିନା ଡ୍ୟୁଟିରେ
ଘଟଣାସ୍ଥଳରେ ଯେଉଁ ପ୍ରଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, କେନ୍ଦ୍ରାପଡ଼ାରେ ଯେଉଁଦିନ ତାଙ୍କୁ କେନ୍ଦ୍ରାପଡ଼ାରୁ ବଦଳି କରାଗଲା ପୋଲିସ ହେଡକ୍ୱାର୍ଟରକୁ, ଏଭଳି କଣ ଆଗରୁ କେବେ ଘଟଣା ଘଟି ନଥିଲା?
ଘଟଣାସ୍ଥଳରେ ମୁଁ କହୁଛି, ଘଟଣାସ୍ଥଳରେ, ଘଟଣାସ୍ଥଳରେ, ଘଟଣାସ୍ଥଳରେ,
ଏଭଳି କଣ ଏସ୍ପିଙ୍କୁ କେବେ ଆଗରୁ ବଦଳି କରାଯାଇ ନଥିଲା କି?
ଘଟଣାସ୍ଥଳରେ, ଘଟଣାସ୍ଥଳ।
ମୋ ଦେଖାରେ ଏଭଳି କୌଣସି ଘଟଣା ଘଟି ନାହିଁ। ମୋ ଦେଖାରେ, ମୋର ଯେତିକି ଏକ୍ସପିରିଏନ୍ସ ଅଛି, ସେ ଯେଉଁ ପଦକ୍ଷେପ ରାଜ୍ୟ ସରକାର ନେଇଛନ୍ତି ସେଇଟା ଯଥେଷ୍ଟ ଠିକ୍ ଅଛି। ସେ ସାଙ୍ଗେ ସାଙ୍ଗେ ତାଙ୍କୁ ସେଠୁ ଟ୍ରାନ୍ସଫର କରିଦେଇଛନ୍ତି, ତାଙ୍କୁ ଆଣି ହେଡ଼କ୍ୱାର୍ଟର୍ସରେ ରଖାଯାଇଛି। ତାପରେ ବୋଧେ ଆରଡିସି, ଏଇ ଦେଖୁଥିଲି ବର୍ତ୍ତମାନ ଆରଡିସିଙ୍କ ରିପୋର୍ଟ ଅନୁସାରେ, ଆରଡିସିଙ୍କ ରିପୋର୍ଟ ପାଇବା ପରେ ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି।
ଆଜ୍ଞା,
କେନ୍ଦ୍ରାଞ୍ଚଳ ଆରଡିସିଙ୍କ ରିପୋର୍ଟ ପାଇବା ପରେ ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ଠିକଣା ପଦକ୍ଷେପ ଅଛି।
ଠିକଣା ପଦକ୍ଷେପ, ଓକେ, ଠିକ ଅଛି।
କିନ୍ତୁ ମୁଁ ଆଉ ଗୋଟିଏ ପଏଣ୍ଟ ଆପଣଙ୍କୁ।
ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଯୋଗ ଦେଇଛନ୍ତି। ଗୋଟେ ସେକେଣ୍ଡ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ମୁଁ ଫେରିବି ଆପଣଙ୍କ ପାଖକୁ। ନୂଆ ଅତିଥି ଆମ ସହିତ ଯୋଗ ଦେଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ବିତର୍କକୁ। ସିଧାସଳଖ ପ୍ରଶ୍ନ ଯେ ଆପଣମାନଙ୍କର ଡିମାଣ୍ଡ ଭିତରେ ରାଜ୍ୟ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଆପଣମାନଙ୍କର ଆଗକୁ ସେ କାର୍ଯ୍ୟକ୍ରମ ଜାରି ରହିବ ନା ସେଥିରୁ ଆପଣମାନେ ବିରତ ରହିବେ?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ଆମର ଯୋଉ କାଲି ଡିଜି ଅଫିସ ଘେରାଉ ଡାକରା ଭାରତୀୟ ଜନତା ପାର୍ଟି ଦେଇଛି, ତାର ପ୍ରତିକ୍ରିୟାରେ ଆଜି ରାଜ୍ୟ ସରକାର ତରବର ହୋଇକିରି ସସ୍ପେଣ୍ଡ କରିଛନ୍ତି।
ଡରିକି ନିଷ୍ପତ୍ତି ନେଇଛନ୍ତି କି?
ନିଶ୍ଚିତ ଭାବରେ ଡରିକି ନିଷ୍ପତ୍ତି ନେଇଛନ୍ତି, ତରବରିଆ ହେଇକିରି ଆଉ ସନ୍ଧ୍ୟାବେଳେ ନିଷ୍ପତ୍ତି ନେଇଛନ୍ତି, ପ୍ରଥମ କଥା। କିନ୍ତୁ ଆମର ଡିମାଣ୍ଡ କେବେ ବି ନଥିଲା ଯେ ଗଜଭାଇଙ୍କୁ ସସ୍ପେଣ୍ଡ କରାଯାଉ, because we believe that suspension is not a punishment. ତେଣୁକରି ଆମର ଯୋଉ ଅରିଜିନାଲ ଡିମାଣ୍ଡ ଯେ ଗଜଭାଇଙ୍କୁ ଆରେଷ୍ଟ କରାଯାଉ, କାରଣ ଯୋଉଭଳି ଭାବରେ ସେ ବ୍ରୁଟାଲିଟି ଲୋକଙ୍କ ଉପରେ କରିଥିଲେ କେନ୍ଦ୍ରାପଡ଼ାରେ, ତାଙ୍କୁ ଆରେଷ୍ଟ କରାଯାଉ ଆଉ ୟାର ଗୋଟେ ବିଧିବଦ୍ଧ ସିବିଆଇ ତଦନ୍ତ କରାଯାଉ ବୋଲି ଏଇଟା ଆମର original demand. We stand by that. ଆଉ କାଲି ଆମର ଯୋଉ କାର୍ଯ୍ୟକ୍ରମ ରହିଛି ଡିଜି ଅଫିସ ଘେରାଉ, ସେଟା ଆହୁରି ଇଣ୍ଟେନ୍ସିଫାଏଡ ହବ। ଆମର ହଜାର ହଜାର ସଂଖ୍ୟାର ବିଭିନ୍ନ ଜିଲ୍ଲାରୁ କାର୍ଯ୍ୟକର୍ତ୍ତା ଆସିକି ଏଥିରେ ସାମିଲ ହେବେ।
କାହିଁକି ଆପଣମାନେ ପ୍ରକୃତରେ ମୂଳ ପ୍ରସଙ୍ଗରେ ଆପଣ ଅଟକି ରହିଛନ୍ତି? କାର୍ଯ୍ୟାନୁଷ୍ଠାନ ଆପଣମାନେ ଚାହୁଁଥିଲେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ନାଇଁ, କି କାର୍ଯ୍ୟାନୁଷ୍ଠାନ?
ପ୍ରଥମେ ସସ୍ପେଣ୍ଡ,
କି କାର୍ଯ୍ୟାନୁଷ୍ଠାନ? ସସ୍ପେନସନ ନୋ, ବିଲକୁଲ ନୁହେଁ।
ଏହାକୁ ଏକ କାର୍ଯ୍ୟାନୁଷ୍ଠାନ ହିସାବରେ ଆପଣ ଦେଖୁନାହାନ୍ତି
Suspension is not a punishment. ସସ୍ପେନସନରେ ସିଏ ଆରାମସେ ଦରମା ପାଇକିରି ଘରେ ଆହୁରି ତାଙ୍କର ଚିଙ୍ଗୁଡ଼ି ଚାଷ କରିପାରିବେ ଆଉ ବହୁତ ଅଧିକା ପଇସା ରୋଜଗାର କରିପାରିବେ। He'll be in mental peace. ତାଙ୍କୁ ଡେଲି ଅଫିସ ଯିବାକୁ ପଡ଼ିବନି। ଆଉ ତାଙ୍କ ଘରେ ଯଦି ପାଣି ଲିକ୍ କରୁଥିବ କି ପାଇପ୍ ଫାଟି ଯାଇଥିବ, ତାକୁ ବି ସଜ କରିପାରିବେ, ଘର ତିଆରି କରିପାରିବେ, ସବୁ କରିପାରିବେ। ସସ୍ପେନସନ କୋଉ ଭାବରେ ପନିଶମେଣ୍ଟ ହେଲା?
ତ ଏଠି ଆପଣମାନଙ୍କର ଦାବି କଣ ରହୁଛି ଯେ କଣ ପ୍ରକୃତରେ କାର୍ଯ୍ୟାନୁଷ୍ଠାନ ଆପଣମାନେ ଚାହୁଁଛନ୍ତି, ଯୋଉ କାର୍ଯ୍ୟାନୁଷ୍ଠାନକୁ ଆପଣମାନେ ଅଡି ବସିଛନ୍ତି?
ଆମର ଆମେ ଚାହୁଁଛୁ ଯେ ଯୋଉଭଳି ଭାବରେ ଜଣେ ଏସପି ସେଇ କେନ୍ଦ୍ରାପଡ଼ାରେ ବିନା ତାଙ୍କ ବ୍ରିଫକୁ ଏକ୍ସିଡ୍ କରିକିରି ସିଏ ମାଜିଷ୍ଟ୍ରେଟଙ୍କଠୁ ଅର୍ଡର ଆଣି ନଥିଲେ ଟିୟର ଗ୍ୟାସିଂ କରିବା ପାଇଁକି, ସିଏ ମାଜିଷ୍ଟ୍ରେଟଙ୍କଠୁ ଅର୍ଡର ଆଣି ନଥିଲେ ଲାଠି ଚାର୍ଜ କରିବା ପାଇଁକି, ତାହା ସତ୍ତ୍ୱେ ସିଏ ବିନା କାରଣରେ ଯୋଉ ଲୋକମାନେ ପିସଫୁଲି ପ୍ରୋଟେଷ୍ଟ କରୁଥିଲେ ତାଙ୍କ ଉପରେ ଅତ୍ୟାଚାର କରିଛନ୍ତି। କିଭଳି ଅନାଚାର କରିଛନ୍ତି ଆପଣମାନେ ସବୁ ଗଣମାଧ୍ୟମରେ ଦେଖୁଥିବେ, ମୁଁ ତାକୁ ରିପିଟ୍ କରିବିନି। ସିଏ ମଧ୍ୟ ଆଡମିଟ୍ କରିଛନ୍ତି ପ୍ରତି 10 ମିନିଟରେ ଥରେ ସିଏ ତୃତୀୟ ମହଲା ସହିତ ଯୋଗାଯୋଗରେ ଥିଲେ। ତେଣୁ ରାଜ୍ୟ ସରକାରଙ୍କର ଏ ଏସପିଙ୍କ ସହିତ ଯୋଉ ଭାବରେ ସହମତି ଥିଲା ଆଉ ଯାହା ସବୁ ଘଟଣା ଘଟିଲା, ତା ପଛରେ ଏଇଟା ଗୋଟେ ବଡ ଷଡଯନ୍ତ୍ର। ଏବେ ଷଡଯନ୍ତ୍ର
କି ପ୍ରକାର ଷଡଯନ୍ତ୍ର? ଆକ୍ଚୁଆଲି ଷଡଯନ୍ତ୍ର କୋଉଠି ରଚନା କରାଯାଇଥିଲା ଆପଣ ଭାବୁଛନ୍ତି? ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି ଯେ it's a କନସ୍ପିରେସି, ଗୋଟେ ଷଡଯନ୍ତ୍ର।
କନସ୍ପିରେସି ଏଇଥିପାଇଁ କି ମୁଁ କହୁଛି, କାହିଁକି ନା ସାରଥୀ ବାବାଙ୍କର chit fund link already crime branch କହିଲାଣି, ପ୍ରାଇମା ଫେସି ଏଭିଡେନ୍ସ ଅଛି। ଗଜଭାଇଙ୍କୁ ଅତୀତରେ।
ଇଣ୍ଟରୋଗେଟ କରିସାରିଛି ସିବିଆଇ
ଗୋଟିଏ ଥର ଇଣ୍ଟରୋଗେଟ
ଠିକ ଅଛି, ଗୋଟିଏ ଥର କିଛି ତ ସୁରାଗ ପାଇଥିବେ, ନହେଲେ ଇଣ୍ଟରୋଗେସନ ଆମକୁ ହଉନି, ଆପଣଙ୍କୁ ହଉନି, ସାଧାରଣ ଲୋକଙ୍କୁ ହଉନି।
ତାହେଲେ ଆପଣ କାହିଁକି ଭାବୁଛନ୍ତି ଯେ ପ୍ରଥମ ଥର ଇଣ୍ଟରୋଗେସନ କଲା ପରେ କଣ ଏମିତି କ୍ଲିନ ହେଇଗଲେ ଯେ ସେକେଣ୍ଡ ଟାଇମ ତାଙ୍କୁ ଆବଶ୍ୟକ ପଡିଲାନି?
ସେଇଟା ସିବିଆଇ ର ଏନକ୍ୱାରିର ପରିସରରେ ଅଛି। Let CBI investigate. ସେଟା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଯେଉଁଭଳି ଭାବରେ ସାରଥୀ ଆଶ୍ରମରେ ବିଜେଡିର ଏମଏଲଏ, ଏମପି ମାନେ, ମନ୍ତ୍ରୀ ମାନେ ଯାଇକି ସେଇଠି ବାବାଙ୍କ ପାଦ ତଳେ ବସୁଥିଲେ, ଆଉ ଯେଉଁଭଳି ଭାବରେ କୋଟି କୋଟି ଟଙ୍କାର ସମ୍ପତ୍ତି ଅମାସ କରାହେଇଛି, ଯୌନ ନିର୍ଯାତନା ସେଇଠି ଚାଲିଥିଲା ବା କେଲେଙ୍କାରୀ ଚାଲିଥିଲା, ଯେଉଁଭଳି ଭାବରେ ସେସବୁ କାର୍ଯ୍ୟକଳାପ ବି ଚାଲିଥିଲା, ସେଥିରେ ନିଶ୍ଚିତ ଭାବରେ ରାଜନେତାଙ୍କର ହାତ ଅଛି ବୋଲି, ଶାସକ ଦଳର ହାତ ଅଛି ବୋଲି ଆମର ଦୃଢ ବିଶ୍ୱାସ, ପ୍ରଥମ କଥା। ଦ୍ୱିତୀୟ କଥା, ଏଡେ ବଡ ଆଶ୍ରମ ସେଠି ହବ, ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ସେଠିକି ଯିବେ, ଲୋକାଲ ଏସପି ଜାଣିବେନି, ଲୋକାଲ କଲେକ୍ଟର ଜାଣିବେନି, ଏମଏଲଏ ଜାଣିବେନି, ଏମପି ଜାଣିବେନି,
ଦଳର ଯିଏ ବରିଷ୍ଠ ନେତା, ଆପଣଙ୍କ ଦଳର ଯିଏ ବରିଷ୍ଠ ନେତା ପ୍ରେସମିଟ୍ କରି ସାରଥୀ ଆଶ୍ରମ ବାବଦରେ ମତ ରଖୁଛନ୍ତି, ସେ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ନିର୍ବାଚନ ମଣ୍ଡଳୀ ଯାହାଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ଥିଲେ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରୁ ସେ ବହୁବାର ନିର୍ବାଚନ ଲଢ଼ିଛନ୍ତି। ପ୍ରଶ୍ନ ଆସୁଛି ଯେ ଠିକ ଅଛି, ସରକାର ଜାଣିପାରିଲେ ନାହିଁ, ବିରୋଧୀ ଦଳ କଣ ଜାଣିପାରିଲେ ନାହିଁ କି? ଯେଉଁ ଅଞ୍ଚଳର ଯେଉଁ ନିର୍ବାଚନ ମଣ୍ଡଳୀ କଥା କୁହାଯାଉଛି, ଯେଉଁ ନିର୍ବାଚନ ମଣ୍ଡଳୀରୁ ଅତୀତରେ ମଧ୍ୟ ସେ ପ୍ରତିନିଧିତ୍ୱ କରିଥିଲେ ଏବଂ ସାମ୍ନାକୁ ଆସିଥିଲେ?
ବାରମ୍ବାର ଅତୀତରେ ଷ୍ଟୁଡେଣ୍ଟ ଗ୍ରୁପ ମାନେ, ଗୋଷ୍ଠୀ ମାନେ ସବୁ ପ୍ରତିବାଦ କରି ଆସିଛନ୍ତି, ଥରେ ନୁହେଁ ବହୁତ ବାର। ଏଇଟା ପ୍ରେସ ମିଟ୍ରେ ନିଜେ ଆମର ମାନ୍ୟବର ନେତା କହିସାରିଛନ୍ତି।
କିନ୍ତୁ ଏ ବାବଦରେ ବରିଷ୍ଠ ନେତା ଆପଣଙ୍କର ମିଡିଆକୁ ଆସିପାରିଲେ ନାହିଁ।
ଏଇଠି ଶୁଣନ୍ତୁ, ଏଇଠି ପ୍ରୋଟେକ୍ସନ ଦିଆ ହଉଥିଲା, ଏମପି ଲାଇଟ୍ ପଇସା ଦିଆହେଇଛି,
ଆପଣ କ୍ୱେଶ୍ଚନ କରିପାରିଥାନ୍ତେ ସେତେବେଳେ, ଆପଣମାନେ ସେତେବେଳେ କ୍ୱେଶ୍ଚନ କରିପାରିଥାନ୍ତେ ଯେ କୋଉ ଗ୍ରାଉଣ୍ଡରେ ଟଙ୍କା ଦିଆଯାଉଛି, କାହିଁକି ରାଜନୈତିକ ପ୍ରୋତ୍ସାହନ ମିଳୁଛି।
ସବୁ କଥା ଲାଇଟ୍ କୁ ଆସୁଛି ଯେ ଏମଏଲଏ ମାନେ
ସେତେବେଳେ ବିରୋଧୀ ଦଳ ଜାଣିନଥିଲେ, ସେତେବେଳେ ଶାସକ ଦଳ ବି ଜାଣିନଥିଲେ। ବିରୋଧୀ ଦଳ ଯେତିକି ଦାୟୀ, ଶାସକ ଦଳ ସେତିକି ଦାୟୀ ବୋଲି କୁହାଯିବ।
ମୁଁ କହୁନି, ମୁଁ କେବେ ବି କହିବିନି ଯେ ଆମ ଦଳ ଦାୟୀ ଏଇଥିପାଇଁ କି। ଏଇଟା ହଉଛି ଗୋଟେ ଆଶ୍ରମ ଭିତରେ, ଏଡେ ବିରାଟ ଆଶ୍ରମ କରିକି ଆଶ୍ରମ ଭିତରେ ଆପଣ କି ପ୍ରକାର କେଲେଙ୍କାରୀ କରୁଛନ୍ତି, କାହାଠୁ ପଇସା ନଉଛନ୍ତି, କାହାକୁ ପଇସା ଦଉଛନ୍ତି। ଆଜି ବି ଦେଖନ୍ତୁ, ସରକାର ଏତେ ଘଟଣା ଘଟିଲା ପରେ ବି ନୀରବ। ଏଇ ସରକାରଠୁ କିଛି ଇନଫର୍ମେସନ ପାଇବା କେତେ ଡିଫିକଲ୍ଟ।
ପଲିଟିକାଲ ସିଷ୍ଟମ ମ୍ୟାଡାମ, ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ଏ ପୁରା ପ୍ରସଙ୍ଗରେ ସେମାନେ ତାଙ୍କ ସାମ୍ନାକୁ ଆସି ପାରିଲେ ନାହିଁ। ଏଇଟା ଗୋଟେ ଘଟଣା ସମସ୍ତେ ମାନିବାକୁ ପଡିବ କି ଯେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ?
ନାଇଁ, ଆପଣ ଦେଖନ୍ତୁ, ଏଇ ସରକାର ବିଲକୁଲ ବି ଟ୍ରାନ୍ସପାରେଣ୍ଟ ନୁହନ୍ତି। ସେ ସବୁ ଏବେ ଯାକେ ବି ସେମାନେ ସ୍ପଷ୍ଟ କରୁନାହାନ୍ତି କୋଉ ଏମଏଲଏ ମାନେ।
କିନ୍ତୁ 2009 ପର୍ଯ୍ୟନ୍ତ ଶାସନ ସହିତ ଭାଗିଦାର କିଏ ଥିଲା ରାଜ୍ୟରେ? ଆପଣ ମାନେ ଥିଲେ।
ନାଇଁ, ସେତେବେଳେ ଆଶ୍ରମ ଏଇଭଳି ରୂପ ଧାରଣ କରୁନଥିଲା। ଏଇଗୁଡା ତ ଏବେ ଲାଇଟ୍ କୁ ଆସୁଛି, ଆସିଲା ପରେ।
କିନ୍ତୁ 2009 ପର୍ଯ୍ୟନ୍ତ ତ ସେ ଅଞ୍ଚଳରେ ଆଶ୍ରମ ଥିଲା, ସେଇ ଅଞ୍ଚଳରେ ତ ସେ ନିଜର କାରବାର ଚଲେଇଥିଲେ।
କାରବାର ସିଏ 2009 ପର୍ଯ୍ୟନ୍ତ ନାଇଁ, 2009 ଯଦି ଆମ ଦଳର କୌଣସି ନେତା ଯାଇକି ତାଙ୍କ ପାଖରେ ବସିଥିବେ, ଯଦି ତାର କିଛି ଏଭିଡେନ୍ସ ଆସିବ, ମୁଁ ନିଶ୍ଚୟ I am confident that the party will take action.
ମୁଁ ଏଠି କହିବାକୁ ଚାହେଁ, ମୋର ସାରଥୀ ବାବାଙ୍କ ଘର ପାଖରେ ମୋର ସେଇ ଜିଲ୍ଲାରେ ଘର ହେଲା କି, ବହୁତ ଆନ୍ଦୋଳନ ସହିତ ଆମେ ଏଠି ସମ୍ପୃକ୍ତ। ମୁଁ ଆଜି ଲେଖାଶ୍ରୀ ମ୍ୟାଡ଼ାମ କ'ଣ କହିଲେ ମୁଁ ଚାହେଁନା, କିନ୍ତୁ ସ୍ପଷ୍ଟ ଯୋଉଟା ଆପଣ ପଚାରିଲେ, ସେଠି ବଡ଼ ବଡ଼ ନେତା ବିଜେପିରେ ଯେଉଁମାନେ ଆଜି ବକ୍ତବ୍ୟ ରଖୁଛନ୍ତି, ତାଙ୍କ ଘର ସେଇଠି, ସେମାନେ ସେଠି ଶାସନ କରୁଥିଲେ, ମୁଖ୍ୟ ଥିଲେ, ଯାହାକୁ ସୁପର ଚିଫ ମିନିଷ୍ଟର ବି ଥିଲେ। ଆଜି ଦିନରେ କୋଉମାନେ ପ୍ରତାପ ବାବୁ ଏଇ ମିଟିଂରେ ମୋ ସାଙ୍ଗରେ ଆପଣଙ୍କ ଏଇ ଟେବୁଲ ଆଲୋଚନା କରିଛନ୍ତି, ସେ ମାନିଛନ୍ତି, ସେ ବି ଯାଇଥିଲେ ବା ଆଶ୍ରମକୁ ଯାଇଥିଲେ, ସେ ବି ପ୍ରସାଦ ଆଶୀର୍ବାଦ ହେଇଛନ୍ତି। ମୁଁ କହିଛି, ମୁଁ ଦେବାଶିଷ ବାବୁଙ୍କୁ କହିଛି ବି, ଗଣେଶ ବି ତାଙ୍କ ଘର ସେଠି, ଗଣେଶ ରାଉତଙ୍କ ଘର ସେଠି, ସମସ୍ତେ ମୁଁ ନା ସେ ଆଡମିଟ୍ କରିଛନ୍ତି, ଏଇଠି ଆଡମିଟ୍ କରିଛନ୍ତି। ମୁଁ ଆପଣଙ୍କୁ କହୁନି, ସେ ଯାଇଛନ୍ତି। ଶୁଣନ୍ତୁ, କୋଉ ଦଳ ଯାଇନଥିଲେ। ଆଜି ବି ମୁଁ କହୁଛି ସ୍ପଷ୍ଟ ଭାବରେ ସ୍ୱୟଂ ବାବୁ, ଏଠି କୋଉ ଯିଏ ବି ଯାଇଛନ୍ତି, ଆଜି ବି ବିଜେଡିରେ ବି ଯାଇଛନ୍ତି, ବ୍ୟକ୍ତିଗତ ଭାବନା ଆଧାର ଉପରେ ସେ ଯାଇଛନ୍ତି। ଏଠି ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କଥାରେ ସାମାନ୍ୟତମ ତାଙ୍କର ଏଥିରେ ନଥାଏ, ସେଥିରେ କୌଣସି ଏ ଘଟଣା ସହିତ ସମ୍ପୃକ୍ତ ନୁହନ୍ତି। ପାର୍ଟି ବି ଏ ସନ୍ଧ୍ୟାରେ ସମ୍ପୃକ୍ତ, କିଏ ବ୍ୟକ୍ତିଗତ ଭାବରେ କ'ଣ ଆଧାର ଭିତରେ, ବ୍ୟକ୍ତିଗତ ଭାବନା ଭିତରେ କିଏ ଯାଇଛି। ଆଜି ପ୍ରଶ୍ନ ହେଉଛି, ସେତେବେଳେ ଭେରି କରେକ୍ଟଲି ସ୍ୱୟଂ ବାବୁ ଆପଣ କହୁଛନ୍ତି, 15 ବର୍ଷ ଧରି ଆମେ ଯିବା ସମସ୍ତେ ଦଳ ମତ ନିର୍ବିଶେଷରେ ସେଠି ଆଶୀର୍ବାଦ ପାଇବା ବାବାଙ୍କର, ଆମେ କେହି ଜାଣିପାରିଲେ ନା। ଆଜି ସରକାରଙ୍କ ପାଖରେ ଯେତିକି ତଥ୍ୟ ଆସିଲା, ମୁଁ ଆଜି ଗୋଟିଏ କଥା କହୁଛି, ମୋତେ କହିବାକୁ ଦିଅନ୍ତୁ, ଶୁଣନ୍ତୁ। ଏକରେ ମଧ୍ୟପ୍ରଦେଶରେ ବ୍ୟାପମ ଦୁର୍ନୀତିରେ 50 ଜଣ ସାକ୍ଷୀକି ହତ୍ୟା କରା ସାରିଲାଣି, ଗଭର୍ଣ୍ଣରଙ୍କ ପୁଅ ମରିଲାଣି, ସୁପ୍ରିମକୋର୍ଟର ରିମାର୍କ ଆସିଲାଣି ଗଭର୍ଣ୍ଣରଙ୍କ ଉପରେ, ରିମୁଭାଲ ହେଇପାରୁନି। ଆଉ ଏଠି ଖୋଦ୍ ଆମେ ସିବିଆଇ ଇନକ୍ୱାରି ହବ, ଇଏ କି ବକ୍ତବ୍ୟ ବିଜେପିର, କି ଡୁଆଲ କ୍ୟାରେକ୍ଟର? ମୋର କହିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ନା, ଶୁଣନ୍ତୁ,
କିନ୍ତୁ ତା ପୂର୍ବରୁ
ନା, ଗୋଟିଏ ୱାର୍ଡ କହୁଛି, ଭେରି କରେକ୍ଟଲି ଆମେ ବହୁତ ସମ୍ମାନ ଦେଉ ଏସ୍ ଏନ୍ ସ୍ୱାଇଁଙ୍କର ବ୍ୟକ୍ତିତ୍ୱ ପ୍ରତି, ଆଉ ଆଇଜି ଭାବରେ ଥିଲାବେଳେ ସେ କରେକ୍ଟଲି କହିଛନ୍ତି। ମୁଁ କହିଛି ସେଇଆ, ଆମେ 39 ବର୍ଷ, 39 ଇୟର୍ସ ଏକ୍ସପିରିଏନ୍ସରେ ଏମିତି ଏକ୍ଜାମ୍ପଲ ପାଇନୁ। ସେ ଭେରି କରେକ୍ଟଲି ତାଙ୍କ ମୁହଁରେ ସେଇଟା କହିଲେ ବି। ମୁଁ କହିଲି ଆମକୁ ଦିଅନ୍ତୁ।
ଏଇ example ପଛରେ କାରଣ ଅଛି।
ରାଜ୍ୟ ସରକାର ଖୋଦ୍ ମୁଖ୍ୟମନ୍ତ୍ରୀ, ଘଟଣା ଘଟୁଛି, ଅଧଘଣ୍ଟା ଭିତରେ ପନିଶମେଣ୍ଟ ନ ହେଇପାରେ, ତାଙ୍କୁ ୱିଡ୍ରାଲ କମ କଥା ନୁହଁ।
ଏଇ ଏକ୍ସାମ୍ପଲ ପଛରେ କାରଣ ଅଛି ଏଇ ଏକ୍ସାମ୍ପଲ ପଛରେ ବି କାରଣ ଅଛି।
ଆଜି ଦିନରେ ପନିଶମେଣ୍ଟ ନୁହଁ।
ଏଇ ଏକ୍ସାମ୍ପଲ ପଛରେ ବି କାରଣ ଅଛି, ସେ କାରଣ ବାବଦରେ ଆମେ ଆଲୋଚନା କରିବା। ମ୍ୟାଡାମ ସାମନ୍ତସିଂହାର, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ବ୍ୟାପମ ସ୍କାମକୁ ଆପଣ ଯିବେନି, ମୁଁ ବ୍ୟାପମ ସ୍କାମ ଉପରେ ଫେରିବି, କିନ୍ତୁ ଆପଣ କିଛି କହିବାକୁ ଚାହୁଁଥିଲେ।
ମୁଁ ଏଇଆ କହିବାକୁ ଚାହୁଁଥିଲି ଯେ ଯୋଉ କହୁଛନ୍ତି ଯେ 15 ବର୍ଷ ସବୁ ପ୍ରକାର ନେତା, ସବୁ ଦଳର ନେତା ଯାଉଥିଲେ, ମୁଁ ଏଇ ଜିନିଷଟାକୁ ଜମା ବିଲିଭ କରୁନି। ଆପଣ ଦେଖନ୍ତୁ, କୋଉ ଦଳର ନେତା ଯଦି ଆସିକି କହିଛନ୍ତି ମୁଁ ଯାଉଥିଲି, ଗଣେଶ୍ୱର ବେହେରା କହିଲେ କି କିଏ କହିଲେ, ସେଟା ତାଙ୍କର ବ୍ୟକ୍ତିଗତ କଥା, ସେଟା ନୁହଁ। କିନ୍ତୁ ଆପଣ ଦେଖନ୍ତୁ ଯେ ସାରଥୀ ଆଶ୍ରମ ଆଜି ଯଦି ଏଇଭଳି ଭାବରେ ଲକ୍ଷାଧିକ ଦର୍ଶକ, ଭକ୍ତ, ଶ୍ରଦ୍ଧାଳୁ ଯୋଉ ଯାଉଥିଲେ ସେଠିକି, କଣ ପାଇଁ କି ଯାଉଥିଲେ? ଏଇଟା ଗୋଟେ ପ୍ରୋଜେକ୍ଟ କରାହେଇଛି ଯେ ଏଇଟା ଗୋଟେ ଇଏ ବାବା ଜଣେ ବହୁତ ପାୱାରଫୁଲ ବାବା। ଯେତେବେଳେ ତାଙ୍କ ପାଖକୁ ଏମଏଲଏ ମାନେ ଯାଉଛନ୍ତି, ଏମପି ମାନେ ଯାଉଛନ୍ତି, ଏମପି ଲ୍ୟାଡରେ ପଇସା ଖର୍ଚ୍ଚ ହଉଛି, ଏମଏଲଏ ଲ୍ୟାଡରେ ପଇସା ଖର୍ଚ୍ଚ ହଉଛି, ତାକୁ ଟୁରିଷ୍ଟ ଡେଷ୍ଟିନେସନ ହିସାବରେ ଡିକ୍ଲେୟାର କରିବା ପାଇଁ କି ତାଙ୍କୁ ଚିଠି ବାରମ୍ବାର, ଥରେ ନାହିଁ, ଥରେ ଟୁରିଜମ ସେକ୍ରେଟାରୀ ରିଫ୍ୟୁଜ କଲା ପରେ ପୁଣି ଆଉଥରେ ସେଇଟାକୁ ଦିଆ ହଉଛି।
ଚିଠି ଲେଖାଯାଇଥିଲା tourism department।
ଲୋକଙ୍କ ପାଖକୁ ଗୋଟେ ମେସେଜ ଯାଉଛି ଯେ ଇଏ ହଉଛନ୍ତି ଜଣେ ପାୱାରଫୁଲ ବାବା, ତେଣୁକରି ଲୋକ ଆହୁରି ବେଶୀ ଆକୃଷ୍ଟ ହେଇକି ସେଇଠିକି ଆସୁଛନ୍ତି। ଏଇଟା ଗୋଟେ
ତ it's a powerful word only for politician.
It's a commodity. ନାଇଁ, ତେଣୁ ଯୋଉ ପଲିଟିସିଆନ ମାନେ ୟାର ପାହଉଥିଲେ, ଯୋଉମାନେ
କେବଳ ପଲିଟିସିଆନ ମାନଙ୍କ ପାଇଁ ବାବା ପାୱାରଫୁଲ ହେଲେ? ମ୍ୟାଡାମ, ପଲିଟିସିଆନଙ୍କ ପାଇଁ ବାବା ପାୱାରଫୁଲ ହେଲେ?
ଯୋଉ ପଲିଟିସିଆନ ମାନେ ସେଠିକି ଯାଉଥିଲେ, ତାଙ୍କ ପାଇଁ ନିଶ୍ଚିତ ଭାବରେ ବାବା ପାୱାରଫୁଲ ହେଇଛନ୍ତି।
ଓକେ, ଯଦି କାଲି ସକାଳୁ ବିଜେପି ନେତାଙ୍କର ଫଟୋ ବାହାରିବ, ତାହେଲେ ଆପଣ ମାନେ ସେତେବେଳେ ବି ମାନିବେ ଯେ ବିଜେପି ନେତାଙ୍କ ପାଇଁ ବି ବାବା ପାୱାରଫୁଲ ହେଇଛନ୍ତି?
ଏବେ ଯାକେ ମୋର ଜାଣିବା ଭିତରେ କୌଣସି ବିଜେପି ନେତା ସେଠିକି ଯାଇନାହାନ୍ତି।
ମାନେ ଭେରି ପ୍ରତାପ ବାବୁ କହିଛନ୍ତି।
ଯଦି ଶୁଣନ୍ତୁ, ଯଦି ବିଜେପି ନେତା ତାଙ୍କ ବ୍ୟକ୍ତିଗତ କାପାସିଟିରେ ଯାଇଥିବେ, ଆଉ ଯଦି ସିଏ ତାଙ୍କ ଫଣ୍ଡ ଦେଇଥିବେ, ସରକାରୀ ଫଣ୍ଡ ଆରେଞ୍ଜ କରେଇଥିବେ ନାଇଁ, ଶୁଣନ୍ତୁ, ମୁଁ ଭେରି କ୍ଲିୟର ଅନ୍ this.
ପୁଣି version ଆପଣଙ୍କର ବଦଳୁଛି, ମ୍ୟାଡାମ।
ଆପଣ ପର୍ସନାଲି ଯିବା ଆଉ ଆପଣ ଗଭର୍ଣ୍ଣମେଣ୍ଟ ଫଣ୍ଡସ୍ କୁ ମିସୟୁଟିଲାଇଜ କରିବା ଆଶ୍ରମ ପାଇଁ ଦିଟା ଭିନ୍ନ କଥା। ମୁଁ ପର୍ସନାଲି ଯାଇପାରିବି, କିନ୍ତୁ ମୁଁ ମୋର ଅଫିସିଆଲ କାପାସିଟି କୁ ଯଦି ୟୁଜ କରିବି for the benefit of the ashram, that is wrong.
Sita Patnaik, please.
ନା, ଇଏ ଯୋଉ ଶ୍ରୀଲଙ୍କା ମ୍ୟାଡାମ କହିଲେ ବିଜେପି ନେତା ଯାଇନାହାନ୍ତି, ମୁଁ ସେଟା ତ ଜାଣିନି, କିନ୍ତୁ ମୁଁ ଜାଣିଛି ଯେତେବେଳେ ବେଦୁ ବାବୁ ଥିଲେ ବିଜେପି
ବିଜେପିରେ, ସେଇ ସମୟରେ ହିଁ ମାନେ ଯୋଉ ଟଙ୍କା ଦିଆଯାଇଥିଲା ଶ୍ରୀମତୀ ସାମନ୍ତସିଂହାର, ଆପଣ ଏଇଟା ମଧ୍ୟ ସ୍ପଷ୍ଟ ଭାବରେ ଜାଣିବା ଦରକାର।
ତାଙ୍କଠୁ ଡିଷ୍ଟାନ୍ସ କରିଦେବା ଠିକ ହବନି।
ଏକ୍ଜାକ୍ଟଲି, ଯେତେବେଳେ ବେଦ ପ୍ରକାଶ ଅଗ୍ରୱାଲ ବିଧାୟକ ଥିଲେ, ସେଇ ସମୟରେ ଏମଏଲଏ ଲ୍ୟାଡ ଫଣ୍ଡରୁ ଟଙ୍କା ଖର୍ଚ୍ଚ ହୋଇଥିଲା।
ଦେଇଥିଲେ।
ତାହେଲେ ଏଠି ଉତ୍ତର ଆପଣ କଣ ତାହେଲେ ଆପଣ ଉତ୍ତର କଣ?
ସେ ଲେଖିଥିଲେ। କୋଉ ଦଳର ସେଟା ସିଏ ଡିସାଇଡ କରନ୍ତୁ, ସୁଭାଷ ବାବୁ ଆଉ ଶ୍ରୀଲଙ୍କା ମ୍ୟାଡାମ।
ମୁଁ ନିଶ୍ଚିତ ଶୁଣନ୍ତୁ।
ଯେତେବେଳେ ବେଦ ପ୍ରକାଶ ଅଗ୍ରୱାଲ ବିଜେପିରୁ ବିଧାୟକ ଥିଲେ।
ଶୁଣନ୍ତୁ, ଯଦି ସେ ଦେଇଥିବେ, ନିଶ୍ଚିତ ଭାବରେ ଏଇଟା ଗୋଟେ ଭୁଲ କାମ ବୋଲି ମୁଁ କହିବି।
ଆପଣ ମ୍ୟାଡାମ ସ୍ୱୀକାର କରିବେ କି ଯେ କଂଗ୍ରେସ ହଉ, ବିଜେପି ହଉ, ବିଜେଡି ହଉ, ତିନି ପଲିଟିକାଲ ପାର୍ଟିଙ୍କର ଇନଫ୍ଲୁଏନ୍ସରେ ହିଁ ସାରଥୀ ଆଜି ପ୍ରଭାବଶାଳୀ ହେଇଥିଲେ?
ବିଲକୁଲ ନୁହେଁ। ମୁଁ ତ ସ୍ପଷ୍ଟ ଭାବରେ କହୁଛି, କେବଳ ବିଜେଡି ର ହିଁ ଇନଫ୍ଲୁଏନ୍ସ।
କିନ୍ତୁ ବିଜେପିରେ ଯେତେବେଳେ ବେଦ ପ୍ରକାଶ ଅଗ୍ରୱାଲ ଥିଲେ, ସେତେବେଳେ ସେ ତାଙ୍କର ଏମଏଲଏ ଲ୍ୟାଡ ଫଣ୍ଡ ଟଙ୍କା ଖର୍ଚ୍ଚ
ଇନଫ୍ଲୁଏନ୍ସ ଆପଣ ଦେଖନ୍ତୁ, ଲୋକାଲ ଏମଏଲଏ, ଲୋକାଲ ଏମପି କୋଉ ଭଳି ଭାବରେ ସେଠି ପ୍ରୋତ୍ସାହନ ଦେଇଛନ୍ତି, ଫଣ୍ଡସ୍ ଦେଇଛନ୍ତି, ନହେଲେ ଏଇଟା ଏଇଭଳି ଧାରଣ କରିପାରିନଥାନ୍ତା।
ସେଥିପାଇଁ ବିଜେପି ମଧ୍ୟ ଦାୟୀ, ସେଥିପାଇଁ ବିଜେପି ମଧ୍ୟ ଦାୟୀ।
ମୁଁ କହିବି ମୋ ପ୍ରୋତ୍ସାହନରେ ଆଶ୍ରମ ହେଲା, ମୋ ପ୍ରୋତ୍ସାହନ ଏତେ ବଡ ପ୍ରୋତ୍ସାହନ ନୁହଁ, ତେଣୁ ହେଇପାରିବନି। ତେଣୁ ଗୋଟେ ପାୱାରଫୁଲ ଲୋକ ଯଦି ପ୍ରୋତ୍ସାହନ କରିବ।
ନାଇଁ, ଆପଣ ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ଯଦି ସରକାରୀ କଳରେ ଏମଏଲଏ ଲ୍ୟାଡ ଫଣ୍ଡ ଖର୍ଚ୍ଚ ହଉଛି, ଏମପି ଲ୍ୟାଡ ଫଣ୍ଡ ଖର୍ଚ୍ଚ ହେଉଛି, ତାହେଲେ ତାଙ୍କୁ ମଧ୍ୟ ଦାୟୀ କରାଯିବା ଦରକାର।
ନିଶ୍ଚିତ ଭାବରେ ଭୁଲ। ନିଶ୍ଚିତ ଭାବରେ ଭୁଲ ବୋଲି ମୁଁ
ଯେତେବେଳେ ବେଦ ପ୍ରକାଶ ଅଗ୍ରୱାଲ ଭାରତୀୟ ଜନତା ପାର୍ଟିରୁ ବିଧାୟକ ଥିଲେ, ସେହି ସମୟରେ ମଧ୍ୟ ସେ ତାଙ୍କର ଏମଏଲଏ ଲ୍ୟାଡ ଫଣ୍ଡରୁ ଟଙ୍କା ଖର୍ଚ୍ଚ କରିଛନ୍ତି, ଯଦିଓ ବର୍ତ୍ତମାନ ସେ ବିଜେଡିରେ ଅଛନ୍ତି, କିନ୍ତୁ ସେହି ସମୟରେ ସେ ବିଜେପିରେ ଥିଲେ ଏବଂ ତାଙ୍କର ଏମଏଲଏ ଲ୍ୟାଡ ଫଣ୍ଡ ଟଙ୍କା ଖର୍ଚ୍ଚ କରିଥିଲେ। ବିଜେପି ମଧ୍ୟ ସାରଥୀ ସାମ୍ରାଜ୍ୟ ଏଇ ଯୋଉ ବିଶାଳ ରୂପ ନେଇଛି, ତା ପଛରେ ମଧ୍ୟ ଦାୟୀ।
ନାଇଁ, ଶୁଣନ୍ତୁ, ଯଦି ଗୋଟେ ତାଙ୍କର ବ୍ୟକ୍ତିଗତ ଇନଫ୍ଲୁଏନ୍ସ ୟୁଜ କରିକିରି ସେ ଏମଏଲଏ ଲ୍ୟାଡ ଫଣ୍ଡ ସେ ଏଇ ପର୍ପସରେ, କୋଉ ପର୍ପସରେ ଦେଇଛନ୍ତି, ମୁଁ I am not clear about that. ଯଦି ପବ୍ଲିକ ଆମିନିଟିଜ ପାଇଁ ଦେଇଛନ୍ତି, ରାସ୍ତା ତିଆରି କି କୋଉ ଏମିତି ଗୋଟେ ପବ୍ଲିକ ଆମିନିଟି ପାଇଁ ଦେଇଛନ୍ତି, ସେଥିରେ there is nothing wrong with that. କିନ୍ତୁ ଯଦି ଆଶ୍ରମର ଡେଭଲପମେଣ୍ଟ ପାଇଁ
ମୁଁ ସେଇ ଲାଇନ ଶୁଣିବାକୁ ଚାହୁଁଥିଲି, ଏକ୍ଜାକ୍ଟଲି ମ୍ୟାଡାମ, ମୁଁ ସେଇ ଲାଇନ ଶୁଣିବାକୁ ଚାହୁଁଥିଲି। ଗୋଟେ ବି ଏମଏଲଏ ଲ୍ୟାଡ ଫଣ୍ଡ ଆପଣ ମାନେ ଉପସ୍ଥାପନ କରିପାରିବେନି ଯୋଉଟା କି ଆଶ୍ରମ ପାଇଁ ଖର୍ଚ୍ଚ ହଉଛି, ସବୁ କିଛି କମ୍ୟୁନିଟି ସେଣ୍ଟର ପାଇଁ ଖର୍ଚ୍ଚ ହଉଛି।
Community center within the ashram or outside the ashram?
Outside the ashram, outside the ashram.
Outside the ashram. ଯଦି ଆଶ୍ରମର ତା ଉପରେ କିଛି ଆଶ୍ରମ ଟ୍ରଷ୍ଟର ପ୍ରଭାବ ନାହିଁ କି ଆଶ୍ରମର କିଛି ପ୍ରଭାବ ତା ଉପରେ ନାହିଁ, ଲୋକଙ୍କ ପାଇଁ ଯେମିତି ଖର୍ଚ୍ଚ ହଉଛି, ବାହାରେ କମ୍ୟୁନିଟି ହଲ୍ ତିଆରି କରାହଉନି ଅନ୍ୟ କନଷ୍ଟିଚୁଏନ୍ସିରେ?
ସେଇ ତ କଥା ହଉଛି ମ୍ୟାଡାମ।
କମ୍ୟୁନିଟି ହଲ୍ ସେଇଠି ବି ତିଆରି କରା ହେଇଯାଇପାରିବ।
ମ୍ୟାଡାମ, ଆପଣଙ୍କୁ, ଆପଣ ଜଣେ ବିଧାୟିକା, ମୁଁ ଆପଣଙ୍କ ମୁଁ ନାଇଁ, ମୁଁ କହୁଛି ଆପଣଙ୍କୁ, ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦଉଛି। ଆପଣ ଜଣେ ବିଧାୟିକା ହିସାବରେ ଆପଣ ନିର୍ବାଚିତ ହୋଇଛନ୍ତି, ଆପଣ ଜଣେ ବିଧାୟିକା ହିସାବରେ ନିର୍ବାଚିତ ହୋଇଛନ୍ତି, ଆପଣ ଜନପ୍ରତିନିଧି। ମୁଁ ଆସିବି ଜଣେ କର୍ମୀ ହିସାବରେ ଆପଣଙ୍କ ପାଖକୁ, ମୁଁ କହିବି ମ୍ୟାଡାମ, ମୋ ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର ଦରକାର। ଆପଣ ତାକୁ ଆପ୍ରୁଭାଲ କଲେ, କମ୍ୟୁନିଟି ସେଣ୍ଟର ତିଆରି ହେଲା। ମୁଁ ତାପରେ ତାକୁ କାହା ନାଁରେ ନାମିତ କଲି, ତାର ଅର୍ଥ ନୁହେଁ ଯେ ଆପଣ ସେଇ କାମ ପାଇଁ ଆପଣଙ୍କର ଏମଏଲଏ ଲ୍ୟାଡରୁ ଟଙ୍କା ଖର୍ଚ୍ଚ କରିଛନ୍ତି।
ନାଇଁ, ପ୍ରଥମ କଥା ତ କମ୍ୟୁନିଟି ହଲ୍ ଯିଏ ଆସିକିରି କହିବ କମ୍ୟୁନିଟି ହଲ୍, ସେମିତି କମ୍ୟୁନିଟି ହଲ୍ ଗ୍ରାଣ୍ଟ କରାଯାଏନି।
ଏମଏଲଏ ଲେଖିକି ଦିଅନ୍ତି, ଜିଲ୍ଲାପାଳ ଗ୍ରାଣ୍ଟ କରନ୍ତି।
ଏମଏଲଏ ଲେଖିକି ଦେବେ।
ଲେଖିକି ଦିଅନ୍ତି, ଜିଲ୍ଲାପାଳ ଗ୍ରାଣ୍ଟ କରନ୍ତି।
ଏମଏଲଏ ବି ଲେଖିକି ଦେବେ, ସେ ସିଚୁଏସନକୁ ଅନୁଧ୍ୟାନ କରିକି, ଜାଗାର ତର୍ଜମା କରିକି, whether ସେଠି କମ୍ୟୁନିଟି ହଲର ଆବଶ୍ୟକତା ରହିଛି କି ନାହିଁ, କେତେ ଲୋକ ଉପକୃତ ହଉଛନ୍ତି, ଏସବୁକୁ ନେଇକି। କିନ୍ତୁ ତା ପରବର୍ତ୍ତୀ ଷ୍ଟେଜରେ ମଧ୍ୟ ଯେତେବେଳେ କମ୍ୟୁନିଟି ହଲ୍ ଧର ବି ଆପଣ ଯୋଉ କହୁଛନ୍ତି ଟ୍ରାନ୍ସଫର ହେଇଛି, ତାର ଓନରସିପ।
ଓନରସିପ ନୁହଁ, କେବଳ ନାଁ ଲାଗିଛି ସେଥିରେ, କେବଳ ଗୋଟିଏ ନାଁ ଲାଗିଛି।
ନା ଲାଗିଛି, ତେଣୁ କିଏ ଲଗେଇଛନ୍ତି ସେଟା ଦେଖିବାର ଅଛି ନା।
ତାହେଲେ ଆପଣ କେମିତି ଜଷ୍ଟିଫାଇ କରିପାରିବେ କି ସାରଥୀ ସାମ୍ରାଜ୍ୟର ଏଇ ବିଶାଳ ସାମ୍ରାଜ୍ୟ କେବଳ ବିଜେଡି ବିଧାୟକଙ୍କ ପାଇଁ ହେଇଛି, ସେମାନଙ୍କର ଏମଏଲଏ ଲ୍ୟାଡ ଫଣ୍ଡରୁ ହେଇଛି?
ନାଇଁ, ଦେଖନ୍ତୁ, ମୋର ପୁରା ସ୍ପଷ୍ଟ ମତ ଯେ ଯିଏ ଏଥିରେ ସାରଥୀ ଆଶ୍ରମର ଡେଭଲପମେଣ୍ଟ ପାଇଁ ଯୋଉମାନେ ଫଣ୍ଡସ୍ ଦେଇଥିବେ, ସେମାନେ ଡେଫିନେଟଲି ଏଥିରେ ଗିଲ୍ଟି ବୋଲି ମୁଁ ଭାବୁଛି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ସ୍ୱାଇଁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରଥମ ଦିନରୁ ଦେଖିବାକୁ ମିଳିଥିଲା। ସାରଥୀ ଆଶ୍ରମ ପରିସର ଅନ୍ଧାର କରି ଦିଆଯାଇଥିଲା। ଯେତେବେଳେ ଲୋକମାନେ ଗେଟ୍ ପରିସରରେ ଏକାଠି ହୋଇଥିଲେ, ପୋଲିସ ଗୋଡ଼େଇ ଗୋଡ଼େଇ ଲାଠିମାଡ଼ କରିଥିଲା, ଗାଡ଼ି ଭଙ୍ଗାରୁଜା କରିଥିଲା, ବାଇକକୁ ବାଡ଼ଉଥିବାର ଭିଜୁଆଲ ଦେଖାଯାଇଥିଲା। ତା ପରଦିନ ଯେତେବେଳେ 144 ଧାରା ଜାରି କରାଗଲା, ଇମିଡିଏଟଲି କୌଣସି ପ୍ରକାର ଆଗୁଆ ସୂଚନା ନ ଦେଇ ଲୋକମାନଙ୍କ ଉପରେ ଅତ୍ୟାଚାର କରାଯାଇଥିଲା, ଯୋଉ ଭିଜୁଆଲ ମଧ୍ୟ ରହିଥିଲା। ଏଇଟା ପ୍ରକୃତରେ ଗୋଟେ ମବକୁ କାଉଣ୍ଟର କରିବା ପାଇଁ ଏଇଟା ଗୋଟେ ଷ୍ଟେପ୍ ନା ଏଇଟା ଏସପି ତାଙ୍କର ନିଜ ପଦକ୍ଷେପ ହିସାବରେ ନେଇଛନ୍ତି?
ଏସପି ତାଙ୍କର ନିଜ ପଦକ୍ଷେପ ହିସାବରେ ନେବେ କେମିତି?
ନିଜସ୍ୱ ଢାଞ୍ଚାରେ ୟାକୁ ପ୍ରୟୋଗ କରିଛନ୍ତି ନା ଏଭଳି କୌଣସି ରୁଲ ରହିଛି ଯେ ଏଇ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ସେମାନେ ଆପଣାଇ ପାରିବେ?
ନା, ବୁଝିପାରିଲିନି।
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଥିଲି ଯେ ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଥାଏ ଗୋଟେ ମବକୁ କଣ୍ଟ୍ରୋଲ କରିବା ପାଇଁ।
ୟେସ୍।
ଯୋଉ ଆଇନ ଅନୁସାରେ।
ଆଇନ ଅନୁସାରେ। ଆଇନ ଅନୁସାରେ ସେଟା ରହିଥାଏ।
ତ ଯୋଉ ସାରଥୀ ଆଶ୍ରମ ପରିସରକୁ ଅନ୍ଧାର କରି ଦିଆଗଲା, ଲୋକଙ୍କୁ ଗୋଡେଇ ଗୋଡେଇ ବାଡାଗଲା, ଲୋକଙ୍କୁ ଆଣ୍ଠୁ ମାଡ଼ିକି ବସାଗଲା, ଏହା କଣ ଏକ ପ୍ରୋସେସ ଭିତରେ ଆସିଥାଏ କି?
ନାଇଁ, କଥା ହଉଛି ଯଦି ଏସପି ଠିକଣା ବାଟରେ ମବକୁ ଘୋଡ଼େଇବା ପାଇଁ ବନ୍ଦୋବସ୍ତ ନ କରିଥାନ୍ତି, ତାର ମୁଁ ଯେଉଁ କଥାଟା ପ୍ରଥମରୁ କହିଥିଲି ଯେ ଯଦି ଆମେ ଦେଖୁଛନ୍ତି ଗୋଟେ ଅନଲଫୁଲ ଆସେମ୍ବଲି ହେଇଛି ଏବଂ ଲୋକମାନେ ହିଂସାତ୍ମକ କାଣ୍ଡରେ ମାତିଛନ୍ତି, ତାହେଲେ ସେଠିକାର ମାଜିଷ୍ଟ୍ରେଟ୍ ଯିଏ ଥିବେ ମାଜିଷ୍ଟ୍ରେଟ୍, କିମ୍ବା ମାଜିଷ୍ଟ୍ରେଟ୍ ଯଦି ନଥିବେ ଅଫିସର ଇନଚାର୍ଜ, କିମ୍ବା ଅଫିସର ଇନଚାର୍ଜ ଯଦି ନଥିବେ ସର୍ବନିମ୍ନ ହେଉଛନ୍ତି ସବ୍ ଇନ୍ସପେକ୍ଟର ପୋଲିସ, ସିଏ ସେ ମବକୁ କମାଣ୍ଡ କରିବେ ଟୁ ଡିସ୍ପର୍ସ। ଏବଂ ଯଦି ସେମାନେ ଡିସ୍ପର୍ସ ନ କରନ୍ତି ତାହେଲେ ସେ ବଳ ପ୍ରୟୋଗ କରିପାରିବେ।
With a permission?
With whose permission?
ମାଜିଷ୍ଟ୍ରେଟଙ୍କର।
Magistrate ଯଦି ନଥାନ୍ତି ତାହେଲେ କିଏ କିଏ ଏମ୍ପାୱାର୍ଡ? ସିଆରପିସି କାହାକୁ ପାୱାର ଦଉଛି? ସିଆରପିସି ର 129 ସିଆରପିସି ପାୱାର ଦଉଛି ପ୍ରଥମେ ମାଜିଷ୍ଟ୍ରେଟକୁ, ତାପରେ କହୁଛି ମାଜିଷ୍ଟ୍ରେଟ କିମ୍ବା officer in charge of a police station କିମ୍ବା ସର୍ବନିମ୍ନ ଅଫିସର Sub inspector ହେଇଥିବେ।
Sub inspector.
ଯୋଉଠି ଏସପି ଯାଉଛନ୍ତି, SP is also the officer in charge of a police station. CrPC ଅନୁସାରେ ମନେ କରନ୍ତୁ ଡିଜି
ତ ତାହେଲେ ସିଏ ନିଜେ କାର୍ଯ୍ୟାନୁଷ୍ଠାନ ନେଇପାରିବେ?
ନେଇପାରିବେ, ଖୁସିରେ ନେଇପାରିବେ।
ଯୋଉ କାର୍ଯ୍ୟାନୁଷ୍ଠାନ ନେଲେ ତାହେଲେ ତାକୁ କେମିତି ଭୁଲ ବୋଲି କୁହାଯିବ?
ନାଇଁ, ସେଟା ତର୍ଜମା କରାଯିବ, ଉପରିସ୍ଥ ଅଫିସର ମାନେ ଯିବେ, ଦେଖିବେ କଣ ହେଇଛି। ପ୍ରକୃତରେ ଠିକଣା ବାଟରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କି ଠିକଣା ବାଟରେ ଗ୍ରହଣ କରିନାହାନ୍ତି।
କିଛି ଦିନ ତଳେ ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ମୁଁ କଥା ହୋଇଥିଲି ନିଜେ, ସେ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ କି ପୋଲିସ ଇଞ୍ଜୋର୍ଡ ହବାର ଭିଜୁଆଲ ସମସ୍ତେ ରଖିଛନ୍ତି, ପୋଲିସ ଇଞ୍ଜୋର୍ଡ ହବାର, ଯଦି ପୋଲିସର କାର୍ଯ୍ୟାନୁଷ୍ଠାନ ମାତ୍ରାଧିକ ଥିଲା ତାହେଲେ କିଛି ପବ୍ଲିକ ବି ଇଞ୍ଜୋର୍ଡ ହବା କଥା, ଯୋଉମାନେ ଇମିଡିଏଟଲି ହସ୍ପିଟାଲରେ ଭର୍ତ୍ତି ହବା କଥା, ସେଭଳି ଚିତ୍ର ବରିଷ୍ଠ ଅଧିକାରୀମାନେ ଦେଖିନଥିଲେ। ତ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଏହା ଏକ ରାଜନୈତିକ ଚାପ, ଓକିଲମାନଙ୍କର ଚାପ, ସବୁଆଡୁ ଗୋଟେ ଚାପ ଭିତରେ ଏଇ ପଦକ୍ଷେପ ନିଆଯାଇଛି ବୋଲି କୁହାଯିବ?
କୋଉ ପଦକ୍ଷେପଟା?
ଏଇ ଯୋଉ ସସ୍ପେଣ୍ଡ କରିବା।
ନାଇଁ, ସସ୍ପେଣ୍ଡ କରିବା ପାଇଁ ସବୁ ଦିଗରୁ ସବୁଆଡେ ସମସ୍ତେ କହୁଥିଲେ। ସମସ୍ତେ ଡିମାଣ୍ଡ କରୁଛନ୍ତି ତାକୁ ସସ୍ପେଣ୍ଡ କରିବା ପାଇଁ, ସମସ୍ତେ ଡିମାଣ୍ଡ କରିଛନ୍ତି ଏବଂ ସେ ସସ୍ପେନସନଟା ଆରଡିସିଙ୍କ ରିପୋର୍ଟ ଉପରେ ହେଇଛି ବୋଲି ଆଜି ଗଣମାଧ୍ୟମରେ ଯାହା ପ୍ରକାଶ।
କେନ୍ଦ୍ରାଞ୍ଚଳ ଆଇଜିଙ୍କ ରିପୋର୍ଟ ଯାହା
କେନ୍ଦ୍ରାଞ୍ଚଳ ଆଇଜି ନୁହନ୍ତି, କେନ୍ଦ୍ରାଞ୍ଚଳ
ଆଇଜି ବା ଯେ ଆରପି କୋଚେ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା,
ନା, କେନ୍ଦ୍ରାଞ୍ଚଳ ଆଇଜି କିମ୍ବା କେନ୍ଦ୍ରାଞ୍ଚଳ ଆରଡିସି।
ରାଜସ୍ୱ କମିଶନର।
ଆରଡିସିଙ୍କ ରିପୋର୍ଟରେ।
ଆଇଜିଙ୍କ ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
କୋଚେ ଜଣେ ସଚ୍ଚୋଟ, ସାଧୁ ସଚ୍ଚୋଟ ଅଫିସର, ତେଣୁ ସେ ଯୋଉ ରିପୋର୍ଟଟା ଦେଇଥିବେ ଠିକଣା ରିପୋର୍ଟ ଦେଇଥିବେ।
ଓକେ, ଏଥିରେ କୌଣସି ପ୍ରକାର ପ୍ରେସର ନଥିବ ବୋଲି କୁହାଯିବ?
ନା, ପ୍ରେସର କିଛି ନଥିବ।
ଓକେ, ଠିକ ଅଛି। ଛୋଟ ବ୍ରେକ୍ ନେବି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବି। ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା ଯେ ଗୋଟିଏ ପଟେ ଦୁଇ ପ୍ରକାର ଭିନ୍ନ ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ପାର୍ଲାମେଣ୍ଟ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ମୌସୁମୀ ଅଧିବେଶନ ନଷ୍ଟ ହୋଇଯାଉଛି ଦୁଇଟି ଇସ୍ତଫା ଦାବି ପ୍ରସଙ୍ଗରେ, କିନ୍ତୁ ଏପଟେ ରାଜ୍ୟରେ ଦୁଇ ପ୍ରକାର ଭିନ୍ନ ଭିନ୍ନ ମତ ସାମ୍ନାକୁ ଆସୁଛି। ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରଖିବା। ବ୍ରେକ୍ ପରେ ନ୍ୟୁଜ୍ ଆୱାରକୁ ସ୍ୱାଗତ। ଲଗାତାର ଭାବରେ ଆମର ବିତର୍କ ଜାରି ରହିଛି। ସତୀଶ ସସ୍ପେଣ୍ଡ ହୋଇଛନ୍ତି, ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ ରହିଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଗୋଟେ ସିଧାସଳଖ ଅନୁମାନ ଏହା କରାଯିବ କି ଯେ କଂଗ୍ରେସ ପ୍ରଥମେ କଂଗ୍ରେସ ଗତକାଲି ଆନାଉନ୍ସମେଣ୍ଟ କରିଥିଲା କି ସେମାନେ ରାଜଭବନ ଘେରାଉ କରିବାର କାର୍ଯ୍ୟକ୍ରମ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଦୋଳନ। ବିଜେପି ମଧ୍ୟ ତାର କାର୍ଯ୍ୟପନ୍ଥା ଆଗରୁ ଘୋଷଣା କରିସାରିଥିଲା, ହାଇକୋର୍ଟ ବାର ଆସୋସିଏସନ ମଧ୍ୟ ସମାନ କଥା କହିସାରିଥିଲା। ଆଉ ଏସବୁ ଭିତରେ ଆଗକୁ ବିଧାନସଭା ଆସୁଛି, ତେଣୁ ରାଜ୍ୟ ସରକାର ଯଦି ପଦକ୍ଷେପ ନେଇନଥାନ୍ତେ ତାହେଲେ ଅଡୁଆରେ ପଡ଼ିଥାନ୍ତେ। ତେଣୁ ବାଧ୍ୟ ହୋଇ ବାଧ୍ୟବାଧକତା ଭିତରେ ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରାଗଲା କି ରାଜ୍ୟ ସରକାର ବୋ ଡାଉନ୍ କଲେ?
ଏକରେ ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେତେବେଳେ ମୁଁ ଗୋଟିଏ କଥା କହିଛି, ସେ ସୁପ୍ରିମକୋର୍ଟର ଜଜମେଣ୍ଟ ଗୋଟେ ଆକ୍ଷରିକ ଜଜମେଣ୍ଟ ହେଇପାରେ। ଜଣକୁ ସସ୍ପେନସନ ମିନ୍ସ ବଡ଼ ପନିଶମେଣ୍ଟ ଲୋକଙ୍କ ଆଖିରେ ଏବଂ ତାର ନୈତିକତା ଉପରେ ପ୍ରଶ୍ନବାଚୀ। ନମ୍ବର 2, ତାକୁ replacement of same place and same time, ଯୋଉଟା କରେକ୍ଟଲି ସ୍ୱାଇଁ ସାର୍ କହିଲେ ଯେ ପୂର୍ବତନ ଆଇଜି ଥିଲେ, ଏଭଳିଆ ଘଟଣା ଆମ ଅଭିଜ୍ଞତାରେ, ସେ ନିଜେ ଅଭିଜ୍ଞତାରେ ବି କହିଲେ, ତାଙ୍କର ବହୁତ
ତାଙ୍କୁ ସିବିଆଇ କୁ ଦେଇଦେବା ଦରକାର ବୋଲି ମଧ୍ୟ ଦାବି ହେଉଛି।
ଏଇଟା ଶୁଣନ୍ତୁ, ଟିକିଏ କଥା ରାଜ୍ୟ ମୁଁ କହିଲି ପରା, କୌଣସି କଥାରେ ଆଜି ଦେଖନ୍ତୁ, କ୍ରାଇମ ବ୍ରାଞ୍ଚ ଯେତେବେଳେ ଘୋଷଣା କଲା, ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 3ଟା ବେଳେ, 5ଟା ବେଳେ କ୍ରାଇମ ବ୍ରାଞ୍ଚର କମିଟି ଟିମ୍ ଫର୍ମେସନ ହେଲା, ସକାଳୁ ଯାତ୍ରା କଲା, ଫର୍ମୁଲା ତିଆରି ହେଲା, ହୋଲ୍ ନାଇଟ୍ ଯାକ ଫର୍ମୁଲା ତିଆରି ହେଲା କି ଭାବରେ ଆକୁ ରେଡ୍ କରାଯିବ ଏବଂ ଡେ ଆଣ୍ଡ ନାଇଟ୍ 24 ଆୱାର୍ସ ଭିତରେ ତାକୁ ଗିରଫ କରାଗଲା। କ୍ରାଇମ ବ୍ରାଞ୍ଚ ତା ଓନ୍ ଏଫଆଇଆର ଲଞ୍ଚ କରି ଆଜି ତାକୁ ଭିତରେ ରଖାଯାଇଛି ଏବଂ ଯାହା ତଦନ୍ତର ସାଫଲ୍ୟ ବର୍ତ୍ତମାନ ଜଣେ ଦକ୍ଷ ଅଫିସର, ଶୁଣନ୍ତୁ, ବିଜୟ ଶର୍ମା, ନା, ବିଜୟ ଶର୍ମା ସାଙ୍ଗରେ
ନୂଆ କଣ ଏଥିରେ? ନୂଆ କଣ ଏଥିରେ? ଗୋଟେ ତଦନ୍ତକାରୀ ସଂସ୍ଥା ତଦନ୍ତ କରିବ, ମୂଳକୁ ପହଞ୍ଚିବ, ଏଥିରେ ତ କିଛି ନୂଆ କଥା
ନୂଆ କଥା ନୁହେଁ। ଆପଣ ଯୋଉ ପ୍ରଶ୍ନ ଆଜି ଯୋଉ ଦଳମାନେ ବିଜେପି ହଉ, କଂଗ୍ରେସ ହଉ, ଯୋଉ ପ୍ରଶ୍ନ- ନା, ସେଇ ମୋ କଥା ଶୁଣନ୍ତୁ।
କିନ୍ତୁ ସେଇ କ୍ରାଇମ କିନ୍ତୁ ସେଇ କ୍ରାଇମ ବ୍ରାଞ୍ଚ ଯେତେବେଳେ ଚିଟଫଣ୍ଡ ବାବଦରେ ତଦନ୍ତ କରୁଥିଲା, ସେତେବେଳେ ରାଜ୍ୟ ସରକାରଙ୍କର ମୂଳକୁ ସେମାନେ ପହଞ୍ଚି ପାରୁନଥିଲେ।
ନା, ସ୍ୱୟଂ ବାବୁ, ନା, ଶୁଣନ୍ତୁ, ସ୍ୱୟଂ ବାବୁ ଶୁଣନ୍ତୁ, ଏ ସମ୍ପର୍କରେ ମୁଁ କହିବାକୁ ଚାହେଁ, ସେ ସମ୍ପର୍କରେ ଯୋଉମାନେ ଗଭୀର ଭାବରେ ଜାଣିଛନ୍ତି, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, ସୁପ୍ରିମକୋର୍ଟ କ୍ରାଇମ ବ୍ରାଞ୍ଚ ତଦନ୍ତ ସମ୍ପର୍କରେ ପଜିଟିଭ ଓପିନିଅନ ଦେଇଥିଲା। ମୋ କଥା ଶୁଣନ୍ତୁ, ନା,
କିନ୍ତୁ ଏହା ବି କହିଥିଲେ, ମୁଁ ଆପଣଙ୍କୁ ଜଜମେଣ୍ଟ କପିର ଲାଇନ ବାଇ ଲାଇନ ମୁଁ ଆପଣଙ୍କୁ କହିପାରିବି।
ତା ସହିତ ଯୋଖିବାନି ଆକୁ, ଶୁଣନ୍ତୁ, ଅଲଗା, ନା, ମୁଁ ଗୋଟେ ନା ଅଲଗା ଯୋଖିବାନି, ଶୁଣନ୍ତୁ।
ଏକ୍ଜାକ୍ଟଲି, ଆପଣ କ୍ରାଇମ ବ୍ରାଞ୍ଚକୁ ପ୍ରଶଂସା କରିପାରିବେନି ଯେ ଓଭର ଦି ନାଇଟ୍ ସେମାନେ ସବୁ କିଛି କରିଦେଇ ପାରିଲେ।
ଆଜି ଦିନରେ- ନା, ମୁଁ କହିପାରିବି ନାହିଁ, ନା, ମୁଁ ଗୋଟିଏ କଥା କହୁଛି, ଆସ ଯୋଖିବାନି, କିନ୍ତୁ କ୍ରାଇମ ବ୍ରାଞ୍ଚର ପଦକ୍ଷେପ, ଆପଣ ଅରୁଣ ବୋଥ୍ରାକୁ ଜାଣିଥିବେ, ଏଇ କେନ୍ଦ୍ରାପଡ଼ା ଯୋଉ ଜାଗାରେ ସେ ସେଠି ବି ସେ ଏସ୍ପି ଥିଲେ, ମୁଁ ବି ତାଙ୍କ ସାଙ୍ଗରେ ବହୁତ ଦିନ କାମ କରିଛି। ଏଭଳି ନିଷ୍ଠାପର ଅଫିସରଙ୍କୁ ଆଜି ଦିନରେ ଯେମିତି କୁଚେ ସାହେବ ଏଠି ଅଛନ୍ତି, ଆଇଜି ଅଛନ୍ତି, ଏ ଦକ୍ଷ ଅଫିସରଙ୍କୁ ନିଯୁକ୍ତି ଦେଇ ଏବଂ ଆକୁ ଦିବାରାତ୍ରି ସେ ନିଜେ ଏଫଆଇଆର ଲଞ୍ଚ କରିଛନ୍ତି, ଏ ଟିମ୍କୁ ଅପରେଟ୍ କରି ଯେଭଳି ସ୍ତରକୁ ବର୍ତ୍ତମାନ ନେଉଛନ୍ତି, ଏଥିରେ ଆମେ ଆହୁରି କହିବା ସିବିଆଇ ତଦନ୍ତ, ସିବିଆଇ ତଦନ୍ତ କାଲି ଭାଇମାନେ
ସତୀଶ ଗଜଭିଏ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ରହିଛି କି? ତଦନ୍ତ ପରିସରଭୁକ୍ତ ହେବା ଦରକାର?
ସେ ଚାଲିଛି, ସେ ସମ୍ପର୍କରେ ଆମର ଆଉ କହିବା ଦରକାର ନାହିଁ। ଗଜଭିଏଙ୍କ ସମ୍ପର୍କରେ ତାଙ୍କର ସମ୍ପର୍କରେ ନା, ମୋ କଥା ଶୁଣନ୍ତୁ।
ମ୍ୟାଟର ଏଇଠି କ୍ଲୋଜ ହଉନି ତ? ମ୍ୟାଟର ଏଇଠି କ୍ଲୋଜ ହେଇଯିବନି ତ? ଆପଣମାନେ ଇନକ୍ୱାରି ଜାରି ରଖିବେ।
ଶୁଣନ୍ତୁ, ମୁଁ ମନା ଶୁଣନ୍ତୁ, ଆଜି ଦିନରେ କ୍ରାଇମ ବ୍ରାଞ୍ଚ ପାଖରେ ଯାହା ତଥ୍ୟ ଅଛି, ଯଦି ଲିଙ୍କେଜ ତଥ୍ୟ ଥିବ, ସେ ସମ୍ପର୍କୀୟ ତଥ୍ୟ କ୍ରାଇମ ବ୍ରାଞ୍ଚ ଉପସ୍ଥାପନ କରିବ।
ନା, ଯୋଉ ବିବାଦୀୟ ଜମି ବାବଦରେ କଥା ଆସୁଛି, ସେଇ ବିବାଦୀୟ ଜମି କ୍ରାଇମ ବ୍ରାଞ୍ଚର ତଦନ୍ତ ପରିସରଭୁକ୍ତ ହବ କି?
ହବ, ଷ୍ଟାର୍ଟ କରିଛି ବି ରାଜ୍ୟ ସରକାର ସେ ସମ୍ପର୍କରେ ପ୍ରକ୍ରିୟା ଚାଲିଛି।
ତଦନ୍ତ ଚାଲିଛି, କିନ୍ତୁ କ୍ରାଇମ ବ୍ରାଞ୍ଚର ପୁରା ପ୍ରୋସେସ ଭିତରକୁ ସବୁ କିଛି ଆସିବ।
କାହାକୁ ଶୁଣନ୍ତୁ, ରାଜ୍ୟ ସରକାର, ମୁଁ କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ବଡ଼ ଅଧିକାରୀ ହେଲେ ବି ସେ କହିଛନ୍ତି, ଯେତେବେଳେ ରିପ୍ଲେସ୍ କରିଛନ୍ତି ତାଙ୍କୁ ସଙ୍ଗେ ସଙ୍ଗେ ବାର୍ତ୍ତା ଦେଇଛନ୍ତି, ଅତ୍ୟାଚାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଗ୍ରହଣ କରିନି ଏବଂ ଦଣ୍ଡ ବି ତୁରନ୍ତ ପ୍ରକ୍ରିୟା।
ଓକେ, ମୋ ସହିତ ସହଯୋଗୀ ମନୋରଞ୍ଜନ ମିଶ୍ର ମୋ ସହିତ ଉପସ୍ଥିତ ଅଛନ୍ତି ନ୍ୟୁଜ ରୁମରୁ। ମନୋରଞ୍ଜନ, ପ୍ରକୃତରେ ସବୁଠାରୁ ବଡ଼ ପ୍ରଶ୍ନ ଆସୁଛି ଯେ ବିରୋଧୀ ଦଳ ଏସବୁ ଭିତରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, କିନ୍ତୁ କୌଣସି ରାଜନୈତିକ ଦଳ ଏଥିରୁ ବର୍ତ୍ତି ଯାଇ ପାରିବେ ନାହିଁ ଯୋଉ ପୁରା ପ୍ରସଙ୍ଗ ଭିତରୁ।
ଏଠି ଗୋଟେ କଥା ସ୍ୱୟଂ ମୁଁ କହିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ସୁଭାଷ ସିଂ ବିଜୁ ଜନତା ଦଳ ତରଫରୁ ଯୋଉ ଯୁକ୍ତି ରଖୁଥିଲେ, ତାଙ୍କ ପାଇଁ ମୋର ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଏ କେସ୍ଟା କ'ଣ ଏମିତି କମ୍ପ୍ଲେକ୍ସ ଥିଲା ଯେ ସରକାର ବହୁତ କିଛି କରିଦେଲେ ବୋଲି ଭାବୁଛନ୍ତି? ଯେ ଏଇ କେସ୍ଟି ଚିଟଫଣ୍ଡ ଭଳି ଏତେ କମ୍ପ୍ଲେକ୍ସ କେସ୍ ନଥିଲା। ଜଣେ ବାବା, ତାଙ୍କର ଯାହାଙ୍କର ଜଣେ ହେଲେ ଫଲୋଅର ରାସ୍ତା ଉପରକୁ ଆସୁନାହାନ୍ତି, ଅତି ସ୍ୱାଭାବିକ ଭାବରେ ବାବାଙ୍କୁ ଗିରଫ କରିବା ପାଇଁ କ୍ରାଇମ ବ୍ରାଞ୍ଚକୁ କଷ୍ଟ କରିବାକୁ ପଡ଼ିନି କି କେନ୍ଦ୍ରାପଡ଼ା ପୋଲିସକୁ କଷ୍ଟ କରିବା ପାଇଁ ପଡ଼ିନି। ଅତି ସହଜରେ ବାବାଙ୍କୁ ଧରାଯାଇଛି ଏବଂ ବାବା ଏତେ ସହଜରେ ଧରା ପଡ଼ିବେ ଏବଂ ବିନା ପ୍ରତିବାଦରେ ସେ ଗିରଫ ହେବେ, ଏକଥା ବୋଧହୁଏ ଆଗରୁ କେହି ଭାବୁନଥିଲେ, କାରଣ ଆମେ ଦେଖୁଥିଲୁ ତାଙ୍କ ପ୍ରବଚନରେ ଲକ୍ଷ ଲକ୍ଷ ଲୋକ ହଉଥିଲେ। ତେଣୁ ଏଟା ଗୋଟେ ବଡ କମ୍ପ୍ଲେକ୍ସ କେସ୍ ନୁହେଁ ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି। ଏବଂ ଆପଣ ମୋଟେ ବଡ କିଛି ଗୋଟେ ଆଚିଭମେଣ୍ଟ କରିନାହାନ୍ତି, ବାବାଙ୍କୁ ଗିରଫ କରିଛନ୍ତି ଏବଂ ତାଙ୍କଠାରୁ ଯୋଉ ଇଣ୍ଟରୋଗେସନର ସିଲେକ୍ଟିଭ ଲିକ୍ ଆପଣ କରୁଛନ୍ତି ନିର୍ଦ୍ଦିଷ୍ଟ ଚ୍ୟାନେଲ ଜରିଆରେ, ତା ଦ୍ୱାରା ମଧ୍ୟ ଆପଣ ବହୁତ କିଛି ବଡ କାମ କରୁନାହାନ୍ତି। ଯେ ବାବା ଜଣେ ଗ୍ୟାଙ୍ଗଷ୍ଟର ନୁହନ୍ତି କି ବାବାଙ୍କୁ ଧରିବା ପାଇଁ ଆପଣଙ୍କର ଇଣ୍ଟରପୋଲ ଲାଗିନି, ଅତି ସହଜ ଭାବରେ ଆପଣ ଧରିଛନ୍ତି ବାବାଙ୍କୁ ଏବଂ ଇଣ୍ଟରୋଗେସନ ସ୍ୱାଭାବିକ ଭାବରେ ଚାଲିଛି। ତ ନେକ୍ସଟ ଚ୍ୟାଲେଞ୍ଜ ହେଉଛି ଶ୍ରୀଯୁକ୍ତ ସୁଭାଷ ସିଂ ଆପଣଙ୍କ ପାଇଁ ଯେ ପ୍ରକୃତରେ ଓଡ଼ିଶାରେ ଆମେ ଦେଖୁଛୁ ଅନ୍ଧବିଶ୍ୱାସ, ଡାହାଣୀ ଆଉ ଗୁଣିଆ ଏ ସନ୍ଦେହରେ ସାରା ଓଡ଼ିଶାରେ ଲୋକ ମରୁଛନ୍ତି। ଆପଣ ଗୋଟେ ଏକ୍ଜାମ୍ପଲାରୀ ଗୋଟେ ଉଦାହରଣ ତିଆରି କରିପାରିବେ କି ଏଣିକି ଏ ବାବା କଲଚରକୁ ଆପଣ ଖତମ କରିବା ପାଇଁ ଯାଉଛନ୍ତି? କାରଣ ଆପଣ ୟାକୁ ଖତମ କରିପାରିବେନି। ଲୋକାଲି ଅନେକ ଜାଗାରେ ଆମେ ଦେଖୁଛୁ ବାବା ସାରଥୀଙ୍କ ଭଳି ଅନେକ ବାବା ଅଛନ୍ତି, ଯେଉଁମାନଙ୍କ ଆଶ୍ରୟରେ ଆପଣଙ୍କ ନେତା, ମନ୍ତ୍ରୀ, ବିଧାୟକମାନେ ଅଛନ୍ତି ଏବଂ ଲୋକାଲି ସେମାନେ ଏତେ ପାୱାରଫୁଲ ଯେ ତାଙ୍କର ଗୋଟେ ପଲିଟିକାଲ ବେସ୍ ଅଛି। ନେତାମାନେ କେବେ ହେଲେ ବାବାଙ୍କୁ ଛାଡ଼ି ପାରିବେନି। ଆପଣ ଯଦି ଓଡ଼ିଶା ବିଧାନସଭାର ଅନେକ ବିଧାୟକଙ୍କ ଘରକୁ ଯିବେ, ମନ୍ତ୍ରୀଙ୍କ ଘରକୁ ଯିବେ, କୋଉଠି ନା କୋଉଠି ବାବାଙ୍କର ଫଟୋ ସବୁ ଥିବ। ତେଣୁ ନେତାମାନେ ବାବାଙ୍କୁ ପ୍ରମୋଟ କରନ୍ତି ଏବଂ ସମୟ ଆସିଲେ ହାତ ଛାଡ଼ି ଦିଅନ୍ତି। ଏ ହେଉଛି ରାଜନୀତିର ଆଉ ଏକ ଚରିତ୍ର। ମୁଁ ବିରୋଧୀ ଦଳ ପାଇଁ ମୋର ଆଉ ଗୋଟେ କଥା ରହିବ ସ୍ୱୟଂ ଯେ ପ୍ରକୃତରେ ବିରୋଧୀ ଦଳ ବର୍ତ୍ତମାନ କ'ଣ ପ୍ରୁଭ୍ କରିବା ପାଇଁ ଯିବେ? ବର୍ତ୍ତମାନ ନବୀନ ପଟ୍ଟନାୟକ ତାଙ୍କର ମୁଖ୍ୟ ଦାବିକୁ ପୂରଣ କରିଦେଲେ ଏବଂ ମୋ ଜାଣିବାରେ କୌଣସି ଆଇପିଏସ୍ ଅଫିସରଙ୍କୁ କେବେ ଗିରଫ କରାଯାଇନି। ୟା ପଛରେ ଗୋଟେ ଆଇପିଏସ୍ ଲବି ମଧ୍ୟ କାମ କରିବ। ତେଣୁ ବର୍ତ୍ତମାନ ବିରୋଧୀ ଦଳର ଦାବି ପୂରଣ ହେଇଯାଇଛି। ବିଧାନସଭା ପୂର୍ବରୁ ସରକାର ବିରୋଧୀ ଦଳର ମୁଖ୍ୟ ଦାବିକୁ ଗ୍ରହଣ କରିନେଇଛନ୍ତି। ତ ବର୍ତ୍ତମାନ ବିରୋଧୀ ଦଳ ପାଇଁ ବଡ ଚ୍ୟାଲେଞ୍ଜ ହେଉଛି ଯୋଉ ଏତେ ବଡ ମୁଭମେଣ୍ଟ ଷ୍ଟାର୍ଟ ହେଇଛି, ପୋଡ଼ାଜଳା ଷ୍ଟାର୍ଟ ହେଇଛି, ନବୀନ ପଟ୍ଟନାୟକଙ୍କୁ କାଠଗଡ଼ାରେ ଠିଆ କରିବା ପାଇଁ ବିରୋଧୀ ଦଳ ଯୋଉ ଉଦ୍ୟମ କରୁଥିଲା, ଆଜିଠୁ ଏଇଟା କୋଉ ଦିଗରେ ଯିବ?
ଓକେ, ଠିକ ଅଛି। ପ୍ରଥମେ ସୁଭାଷ ସିଂ, ଆପଣଙ୍କର ଉତ୍ତର ଯେ it's not a big issue କି ଗୋଟେ କୁହାଯାଇପାରିବ ସବୁ।
ମୁଁ କରେକ୍ଟଲି, ମନୋରଞ୍ଜନ ବାବୁ ଭେରି କରେକ୍ଟଲି ତିନିଟା ପ୍ରଶ୍ନ ଉଠେଇଛନ୍ତି, ଦିଟା ମୋ ପାଇଁ ଉଠେଇଛନ୍ତି, ଗୋଟେ ବିରୋଧୀ ଦଳ ପାଇଁ ବି ଉଠେଇଛନ୍ତି। ମୁଁ ଆଜି ସ୍ପଷ୍ଟ କରିବାକୁ ଚାହୁଁଛି, କେବେ କ୍ରାଇମ ବ୍ରାଞ୍ଚର ତଦନ୍ତ ଆମେ ବାହାବା ନେବା ପାଇଁ ରାଜ୍ୟ ସରକାର ବିଜେଡି ଚାହୁଁନାହିଁ। ଯୋଉ ଭାଇମାନେ, ବିରୋଧୀ ଦଳ ଭାଇମାନେ ଆଜି ପ୍ରଶ୍ନ ଉଠୁଛନ୍ତି, ସିବିଆଇ କଥା ଉଠାଉଛନ୍ତି, ତାଙ୍କ ଉତ୍ତରରେ ମୁଁ କହିଛି କ୍ରାଇମ ବ୍ରାଞ୍ଚ ତାର ନିଷ୍ଠାର ସହିତ ପ୍ରଫେସନାଲ ୱେରେ ଯାହା କରିବା କଥା ନିଷ୍ଠାର ସହିତ କରିଛି। ସିବିଆଇ ର କୌଣସି ଆବଶ୍ୟକତା ନାହିଁ। ମୁଁ ସେ ସମ୍ପର୍କରେ କହିଛି, ବାହାବା ନାହିଁ ଏମିତି ଗୋଟେ କରିଦେଲା ବୋଲି ମୁଁ କହୁନୁ। ଯୋଉ ଦାୟିତ୍ୱ ସିବିଆଇ କି ଆଜି କ୍ରାଇମ ବ୍ରାଞ୍ଚକୁ ଦିଆଯାଇଥିଲା, ସେ ଦାୟିତ୍ୱ ନିଷ୍ଠାର ସହିତ ମୁଖ୍ୟମନ୍ତ୍ରୀ ଦେଲା ପରେ ତାକୁ ଗୋଟିଏ ଇଞ୍ଚ ବି ତାକୁ ପଛେଇନି, ତା ନିଷ୍ଠାର ସହିତ ସମ୍ପାଦନ କରିଛି। ଯୋଉ ଭାଇମାନେ ସିବିଆଇ କଥା କହୁଛନ୍ତି, ଆର କୌଣସି ପ୍ରାସଙ୍ଗିକତା ନାହିଁ, କେବଳ ରାଜନୀତିକ ଆଭିମୁଖ୍ୟ ରଖି ଏ କଥା କୁହାଯାଉଛି। ଏକ ନମ୍ବର। ଦୁଇ ନମ୍ବର କଥା କହୁଛି, ଆଜି ଦିନରେ ମୁଁ ଆପଣଙ୍କ ଚ୍ୟାନେଲରେ ବି ଯୋଉଦିନ ସାରଥୀ ବାବା ଗିରଫ ହେଲେ ସେଦିନ ମୁଁ ସ୍ପଷ୍ଟ ଭାବରେ ଥୋଇଥିଲି ନାଇଟ୍ ଡିସ୍କସନରେ, ଆଜି ଦିନରେ ଆମେ ବହୁତ ଚିନ୍ତିତ ସମଗ୍ର ଦେଶରେ, ଆମ ରାଜ୍ୟ ସେଥିରେ ଅଛି, ଚାରି ପାଞ୍ଚଟି ରାଜ୍ୟ ସେଥିରେ, ଝାଡ଼ଖଣ୍ଡରେ ମଲେ ବି ଏବେ ଡାହାଣୀ ଗୁରୁରେ 5 ଜଣ ମଲେ, 6 ଜଣ ମରିଥିଲେ ଓଡ଼ିଶାରେ 8-10 ଦିନ ତଳେ। ଓଡ଼ିଶା ହଉ, ମଧ୍ୟପ୍ରଦେଶ ହଉ, ବିହାର ହଉ, ଝାଡ଼ଖଣ୍ଡ ହଉ, ଆଜି ଗୁଣି ଗାରେଡ଼ି ପ୍ରଭାବ ଏବଂ ଯୋଉ ରାଜ୍ୟ ତିନି ଚାରୋଟି ଏକ୍ଜାମ୍ପଲ ରାଜ୍ୟ ଅଛି, ସେ ଭିତରେ ଓଡ଼ିଶା ଗୋଟିଏ, ତା ପାଇଁ କଠୋର ଆଇନ ବି ତିଆରି କରିଛି। ଏ ଯୋଉ ତିନି ଚାରୋଟି ରାଜ୍ୟ ଭାରତ।
ସୁଭାଷ ସିଂ, ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆପଣ ବାବା ସାରଥୀଙ୍କ ବିରୁଦ୍ଧରେ ସେଇ ନିୟମ ଅନୁସାରେ, ସେଇ ଆଇନ ଅନୁସାରେ କେସ୍ ରୁଜୁ କରିଛନ୍ତି କି? ଆପଣ ଯୋଉ ଦଫା ଗୁଡ଼ିକ ଲଗେଇଛନ୍ତି ବାବା ସାରଥୀଙ୍କ ବିରୁଦ୍ଧରେ, ତା ଦେହରେ ସେଥିରେ ଗୁଣି ଗାରେଡ଼ି ଏବଂ ଅନ୍ଧବିଶ୍ୱାସକୁ ପ୍ରମୋଟ କଲା ଭଳି ଦଫା ଆପଣ ଲଗେଇଛନ୍ତି କି ବାବା ସାରଥୀଙ୍କ ବିରୁଦ୍ଧରେ?
ମୁଁ ମନୋରଞ୍ଜନ କହିବାକୁ ଚାହେଁ ଆପଣଙ୍କୁ ସ୍ପଷ୍ଟ ଭାବରେ, ବର୍ତ୍ତମାନ ସୁଦ୍ଧା କ୍ରାଇମ ବ୍ରାଞ୍ଚର ସମସ୍ତ ଏଫଆଇଆର ବା କ୍ଲଜ ଯୋଉ ଦିଆଯାଉଛି ଏଗନେଷ୍ଟରେ ବାବାଙ୍କ ବିରୁଦ୍ଧରେ, ନକଲି ବାବା ବା ମାନେ ଆପଣଙ୍କର ସାରଥୀ ବାବା ନାଁ କୁହାଯାଉଛି, ବର୍ତ୍ତମାନ ସୁଦ୍ଧା ଏ ପ୍ରୋସେସ ଚାଲିଛି, ଏ ଲାଗିବ।
ଯାଦୁବିଦ୍ୟା ବାବଦରେ କୌଣସି କିଛି ଉଲ୍ଲେଖ ନାହିଁ। ବର୍ତ୍ତମାନ ସୁଦ୍ଧା ମଧ୍ୟ ମାନିବାକୁ ପ୍ରସ୍ତୁତ ନୁହନ୍ତି କି ସେଟା ଗୋଟେ ଯାଦୁବିଦ୍ୟା
ନା, ଅରୁଣ ବୋଥ୍ରା ବି ସ୍ପଷ୍ଟ ଭାବରେ କରିଛନ୍ତି ଯେ ଲୋକଙ୍କୁ ପ୍ରତାରିତ କରିବା ପାଇଁ ଯୋଉ ଯାଦୁ ବିଦ୍ୟାର ପ୍ରୟୋଗ କରାଯାଉଥିଲା, ହଁ, ନା, ଶୁଣନ୍ତୁ, ଏ ପ୍ରକ୍ରିୟା ଚାଲିଛି ବର୍ତ୍ତମାନ।
ସେ ଦଫା ଲାଗି ନାହିଁ।
ପୂର୍ଣ୍ଣାଙ୍ଗ ରିପୋର୍ଟ କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ଉପସ୍ଥାପନ କରିନାହିଁ, ଏଫଆଇଆର ମଧ୍ୟ କମ୍ପ୍ଲିଟ ହେଇନାହିଁ।
ଥାର୍ଡ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଥିଲା, ଥାର୍ଡ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ଥିଲା ଯେ ରାଜ୍ୟ ସରକାର ପ୍ରକୃତରେ କଣ ଚିନ୍ତା କରୁଛନ୍ତି ଲୋକଙ୍କ ମନର ଏଇ ଅନ୍ଧବିଶ୍ୱାସକୁ ଦୂର କରିବା?
ରାଜ୍ୟ ସରକାର ଗଭୀର ଭାବରେ ଚିନ୍ତା କରୁଛନ୍ତି। ଏଇ ଦୁଇଟି କଥା ଯୋଉ ମୁଖ୍ୟ ପ୍ରଶ୍ନ ଆସୁଛି, ଯୋଉଟା କରେକ୍ଟଲି ମନୋରଞ୍ଜନ ବାବୁ କହିଲେ, ଆମ ରାଜ୍ୟ ଆଜି ଜର୍ଜରିତ ଆଉ ଦେଶର ବେଶ କିଛି ପ୍ରାନ୍ତ ଯେ ଗୋଟେ ବାବା ମାତାଙ୍କର ପ୍ରଭାବ, ଗୁଣିଗାରିର
ସୁଭାଷ ସିଂ, ମୁଁ ଆପଣଙ୍କୁ ଟିକେ ଇଣ୍ଟରଫିୟର କରିବା ପାଇଁ ଚାହିଁବି। ବିରୋଧୀ ଦଳ ସମେତ ଶାସକ ଦଳର ଗୋଟେ ବଡ ଆଭିମୁଖ୍ୟ ହେଉଛି ପ୍ଲେଇଂ ଟୁ the sentiment. ଗୋଟେ ଭାବପ୍ରବଣତାର ଶିକାର ହେଇ ଲୋକଙ୍କ ଭିତରେ ଯେହେତୁ ବାବାଙ୍କ ବିରୁଦ୍ଧରେ ଗୋଟିଏ ଜନମତ ଜାଗ୍ରତ ହେଇଛି, ତାର ଫାଇଦା ଆପଣ କିଭଳି ନେଇପାରିବେ ଏବଂ ବିରୋଧୀ ଦଳ କିଭଳି ନେଇପାରିବେ, ସେଥିପାଇଁ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି। କିନ୍ତୁ ଓଡ଼ିଶାର ଯୋଉ ବଡ଼ ଇସ୍ୟୁ, ସୁକିନ୍ଦାରେ ଆମେ ଦେଖିଥିଲୁ 6 ଜଣ ଲୋକ ଗୋଟିଏ ଦିନରେ ମରିଥିଲେ।
ଆମେ ଦେଖୁଛୁ ଟ୍ରାଇବାଲ ବେଲ୍ଟରେ ଅଧିକାଂଶ ଦିନ ଏଭଳି ଖବର ଆସୁଛି, ଡାହାଣୀ ଗୁଣିଆ ସନ୍ଦେହରେ ଲୋକ ମରୁଛନ୍ତି। ଏବଂ କେନ୍ଦ୍ରାପଡ଼ା ଭଳି ଉପକୂଳ ଜିଲ୍ଲାରେ ଜଣେ ବାବା ବର୍ଷ ବର୍ଷ ଧରି ବ୍ଲାକ୍ ମ୍ୟାଜିକ୍ କରୁଥିଲେ, ଗୁଣି ଗାରେଡ଼ିକୁ ପ୍ରମୋଟ କରୁଥିଲେ, ଅନ୍ଧବିଶ୍ୱାସକୁ ପ୍ରମୋଟ କରୁଥିଲେ। ସାରଥୀ ବାବା ସିମେଣ୍ଟ ଗାଈରୁ କ୍ଷୀର ବାହାର କରୁଥିଲେ ଏବଂ ଗୋଡ଼ରୁ ମହୁ ବାହାର କରୁଥିଲେ। ଏସବୁ କ୍ଷେତ୍ରରେ କ୍ରାଇମବ୍ରାଞ୍ଚ ପାଖରେ ପ୍ରମାଣ ସଂଗ୍ରହ କରିବା ପାଇଁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି ତ? ସିମେଣ୍ଟ ଗାଈ ଏବେ ବି ମହଜୁଦ ଅଛି, କିନ୍ତୁ ଏଫଆଇଆର ନାହିଁ କି କେସ୍ ନାହିଁ। ଓଡ଼ିଶାରୁ ଗୁଣି ଗାରେଡି ଆଉ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଆପଣ ଏକ ଉଦାହରଣ ତିଆରି କରୁଛନ୍ତି ନା ଲୋକଙ୍କର ସେଣ୍ଟିମେଣ୍ଟ ପାଇଁ, ବିରୋଧୀ ଦଳର ସେଣ୍ଟିମେଣ୍ଟ, ଲୋକଙ୍କର ସେଣ୍ଟିମେଣ୍ଟ ଏବଂ ଲାଇଭ ଟେଲିଭିଜନର ଯୋଉ ଇମ୍ପାକ୍ଟ, ତାକୁ ଦେଖି ଯେତିକି ସମ୍ଭବ କାମ କରାଯାଇପାରେ। ଲାଇଭ ଟେଲିଭିଜନର ଇମ୍ପାକ୍ଟ ହଉଛି, ଲୋକଙ୍କୁ ଗୋଡା ହଉଛି, ଲୋକଙ୍କୁ ପିଟା ଯାଉଛି, ତାକୁ ସେଇଥିପାଇଁ ଆପଣ ସତୀଶ ଗଜଭିଆଙ୍କୁ ଆପଣ ସସ୍ପେଣ୍ଡ କଲେ। କିନ୍ତୁ ଯେହେତୁ ଅନେକ ଗୁଡ଼ିଏ ଇସ୍ୟୁ ଆ ପଛରେ ଅଛି, ପ୍ରକୃତ ଇସ୍ୟୁ ଯାହା ଲୋକଙ୍କୁ ସାହାଯ୍ୟ କରିବ, ସେଥିପାଇଁ ଆପଣଙ୍କ ସରକାର ଏପର୍ଯ୍ୟନ୍ତ ଆଗେଇ ଆସିନି, କ୍ରାଇମବ୍ରାଞ୍ଚ ଏବେ ବି ଆଗେଇ ଆସିନି।
ମୁଁ କହୁଛି, ମନୋରଞ୍ଜନ, ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆପଣଙ୍କର ଦେଖନ୍ତୁ, ଆଜି ସିନା ଆପଣଙ୍କର ଏ ନକଲି ସନ୍ତୋଷ ବାବା କଥା ଆସିଲା, କିନ୍ତୁ 2 ବର୍ଷ ଆଗରୁ ରାଜ୍ୟ ସରକାର ଏକ ସାମ୍ବିଧାନିକ ବ୍ୟବସ୍ଥା ଆଉ ବିଧାନସଭାରେ ପାସ୍ କରି ଆଇନଗତ ମାନ୍ୟତା ଦେଇଛନ୍ତି। ଗେଜେଟ୍ ନୋଟିଫିକେସନ ବାହାରିଛି, ରୁଲ୍ସ ତିଆରି ହେଇଛି ଗୁଣି ଗାରେଡି ଉପରେ, ଯୋଉ ଭାରତବର୍ଷର 5-6ଟି ରାଜ୍ୟ
ବିଡ଼ମ୍ବନା ହଉଛି ଆପଣ କେବଳ ରୁଲ୍ସ ଆଇନ ତିଆରି କରୁଛନ୍ତି, କାମରେ କୋଉଠି ଲଗାଉଛନ୍ତି?
ଓଡ଼ିଶା ସରକାର ବି
ଯେତେବେଳେ ସୁଯୋଗ ଆସୁଛି ଆପଣ କାମରେ ଲଗାଉନାହାନ୍ତି, ତାହା ହଉଛି ବିଡ଼ମ୍ବନା।
ମନୋରଞ୍ଜନ, ମୁଁ ଆସିଲି, ଶୁଣନ୍ତୁ, ଆପଣଙ୍କୁ ନିଷ୍ଠାର ସହିତ କହିବାକୁ ଚାହୁଁଛି, ଆକୁ କିଭଳି ଭାବରେ କରେକ୍ଟଲି ମନୋରଞ୍ଜନ ଧରିଛନ୍ତି, ଆକୁ କରେକ୍ଟଲି ନିଷ୍ଠାର ସହିତ କିଭଳି ପ୍ରୟୋଗ କରାଯାଇ ପାରିବ। ଆଜି ବଡ଼ ଦାୟିତ୍ୱ।
2 ବର୍ଷ ଭିତରେ ଏଇ ଯୋଉ ଗୁଣିଗାରେଡି ସଂଖ୍ୟାରେ ମୃତ୍ୟୁ ସଂଖ୍ୟା କିଛି କମ ନୁହେଁ। ଯୋଡ଼ାରେ 6 ଜଣ, ରାୟଗଡ଼ାରେ
ସ୍ୱୟଂ ବାବୁ ଆପଣଙ୍କ ସହିତ ଏକମତ। ଆଜି ଦିନରେ ରାଜ୍ୟ ସରକାର ପାଖରେ ପ୍ରଶ୍ନ ଆସୁଛି, ଚ୍ୟାଲେଞ୍ଜ ଆସୁଛି, ଆକୁ ନିଷ୍ଠାର ସହିତ ଏ ଆଇନକୁ କାର୍ଯ୍ୟରେ
ଓକେ, ସେକେଣ୍ଡ କ୍ୱେଶ୍ଚିନ୍ ଅପୋଜିସନ ପାଇଁ ଥିଲା ମନୋରଞ୍ଜନ ଆପଣଙ୍କର। ପ୍ରଥମ ଆନ୍ସର ମୁଁ ଜାଣିବାକୁ ଚାହିଁବି ଲେଖାଶ୍ରୀ ମ୍ୟାଡାମଙ୍କ ଠାରୁ। ମ୍ୟାଡାମ, ପ୍ରକୃତରେ ୟା ଆଗକୁ କଣ? କାରଣ ରାଜ୍ୟ ସରକାର ଆପଣମାନଙ୍କର ପ୍ରାୟତଃ ଦାବି ବର୍ତ୍ତମାନ ସମୟରେ ପୂରଣ ହୋଇସାରିଲାଣି, ଆଗକୁ କଣ? It's a political game, ଆଗକୁ କେବଳ ମାଇଲେଜ ନେବା ପାଇଁ ନା ୟା ପଛରେ କିଛି ବାସ୍ତବତା, ଜଷ୍ଟିଫିକେସନ ବି ରହୁଛି?
ନାଇଁ, ବିଲକୁଲ ନୁହେଁ। ମୁଁ ଆଗରୁ ବି କହିଛି ଯେ ଆମର ଡିମାଣ୍ଡ କେବେ ବି ନଥିଲା ସସ୍ପେନସନ। ଆମର ଡିମାଣ୍ଡ ମୂଳରୁ ଆପଣ ଦେଖନ୍ତୁ, ଯଦି ଆପଣ ଦେଖିଥିବେ ଆମର ନେତାମାନଙ୍କର ବକ୍ତବ୍ୟ, ସେମାନେ ସ୍ପଷ୍ଟ ଭାବରେ ଆମେ ପ୍ରେସ କନଫରେନ୍ସ କରିକି କହିଥିଲୁ ଯେ ଆମେ ଡିମାଣ୍ଡ କରୁଛୁ ଆରେଷ୍ଟ।
It's not possible. ଆପଣ ବି ଜାଣିଛନ୍ତି ମ୍ୟାଡାମ, ଭାରତବର୍ଷରେ ଆଜି ଯାଏଁ ବୋଧହୁଏ କେବେ ହେଇନଥିବ।
ତଦନ୍ତ। ଆଜ୍ଞା, ମୁଁ ବିଶ୍ୱାସ କରେ ଯେ ଏନିଥିଙ୍ଗ is possible.
ଆପଣ ଏକ୍ସାମ୍ପଲ ଦେଇପାରିବେ କି ଜଣେ ଆଇପିଏସ୍ ଅଫିସରଙ୍କୁ ଏମିତି ଗୋଟେ କାର୍ଯ୍ୟାନୁଷ୍ଠାନ ପାଇଁ ଗିରଫ ମଧ୍ୟ କରାଯାଇଛି, ରାଜନୈତିକ ଦଳ ଦାବି କରିଛନ୍ତି?
ଏଇଥିପାଇଁ ଆମେ ଡିମାଣ୍ଡ କଲୁ ଆରେଷ୍ଟ, କାହିଁକି ନା ତାଙ୍କ ଆକ୍ସନ ବି ଆଗରୁ କେବେ ଏଭଳି ଆକ୍ସନ ଆମେ ଲୋକ କେବେ ଦେଖିନଥିଲେ ଯେ ବିଚ୍ ରାସ୍ତାରେ ଆପଣ ଜଣେ ଆଇନଜୀବୀ କେବଳ ନୁହନ୍ତି, ସିଏ ଆମର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ମଧ୍ୟ, ତାଙ୍କୁ ଆଣ୍ଠେଇକିରି ଅନ୍ୟ କିଛି ଲୋକାଲ ଛାତ୍ର ନେତା ମାନଙ୍କୁ ଆଣ୍ଠେଇକିରି ପିଠି ପଟେ ହାତ ରଖେଇ କାନ ଧରି ବସ୍ ଉଠ କରେଇବା, ତାଙ୍କୁ ବାଡ଼ିରେ ଯୋଉଭଳି ଭାବରେ ବାଡେଇଛନ୍ତି, ଆମର ଡେଲିଗେସନ ଯାଇଥିଲା, ତାଙ୍କୁ ଦେଖିକି ଆସିଛି, ତାଙ୍କ ପିଠିରୁ ଛାଲ ବାହାରି ଯାଇଥିଲା।
ଏଭଳି ଏଇ ଦାବି କଣ ପ୍ରକୃତରେ ପୂରଣ ହୋଇପାରେ କି?
ଏଭଳି ଗୋଟେ କଥା କୁହନ୍ତୁ।
ଏହା କଣ ପୂରଣ ହୋଇପାରେ କି?
ମତେ ଖାଲି ସିମ୍ପଲ କଥା, କାହିଁକି ପୂରଣ ହବନି? ମତେ ସିମ୍ପଲ କଥା ଆପଣ କୁହନ୍ତୁ ଯେ ଏଭଳି କାମ କରିବାର ଯଥାର୍ଥ କଣ ଥିଲା? ଯେତେବେଳେ ଲୋକମାନେ ପିସଫୁଲି କଂଗ୍ରିଗେଟ କରୁଥିଲେ, there was no provocation.
ମ୍ୟାଡାମ ଲେଖାଶ୍ରୀ, ମ୍ୟାଡାମ ଲେଖାଶ୍ରୀ। ମୋର ପଏଣ୍ଟ ଆପଣଙ୍କୁ ରହିବ, ଆପଣ ଯାହା କିଛି କରନ୍ତୁ, ଆପଣ ଓଡ଼ିଶା ଲୋକଙ୍କୁ କନଭିନ୍ସ କରିବେ ଏବଂ ଲାଇଭ୍ ଟେଲିଭିଜନ ଆପଣଙ୍କ ସପୋର୍ଟରେ ଯେପର୍ଯ୍ୟନ୍ତ ଥିବ, ବିରୋଧୀ ଦଳ ସେ ପର୍ଯ୍ୟନ୍ତ ରାସ୍ତାରେ ଥିବ ଏବଂ ଆପଣଙ୍କ ଆନ୍ଦୋଳନକୁ ସଫଳ କରିବା ପାଇଁ ଟେଲିଭିଜନ ଚ୍ୟାନେଲ ମାନେ ବର୍ତ୍ତମାନ ଗୋଟେ ବଡ଼ ଅସ୍ତ୍ର। ମ୍ୟାଡାମ ଲେଖାଶ୍ରୀ, ମୋର ପଏଣ୍ଟ ହେଉଛି ଯେ କେତେ ଦିନ ଆପଣ ଏ ଟେମ୍ପୋକୁ ବଜାଇକି ରଖିପାରିବେ?
ନାଇଁ, ଦେଖନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ଜନମତ ଆପଣଙ୍କ ସପକ୍ଷରେ ଥିବ ଯେପର୍ଯ୍ୟନ୍ତ? କାରଣ ଆପଣ ପୁରା ଇସ୍ୟୁକୁ ସତୀଶ ଗଜଭିଆଙ୍କ ପାଖରେ ଅଟକି ଯାଇଛନ୍ତି, ଆର ଗୋଟେ ବ୍ରଡର ଇସ୍ୟୁ ଅଛି ଯାହାକୁ ଆପଣ ଏପର୍ଯ୍ୟନ୍ତ ଟଚ୍ କରିନାହାନ୍ତି। ସେଇ କଥାକୁ ଲାଇଭ ଟେଲିଭିଜନ କେତେ ଦିନ ଲୋକଙ୍କ ପାଖରେ ରଖିପାରିବ ଏବଂ ଆପଣ କେତେ କନଭିନ୍ସ କରି ଆଗକୁ ଯାଇପାରିବେ, ତାହା ହଉଛି ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ।
ନାଇଁ, ନାଇଁ, ଦେଖନ୍ତୁ, ସିମ୍ପଲ କଥା ହଉଛି ଏଇଟା, ଯୋଉଭଳି ଭାବରେ ସାରଥୀ ବାବାଙ୍କର ଦୁର୍ନୀତି କେଲେଙ୍କାରୀ କଥାରୁ ଆସିକିରି ଆଜିଟେସନ, ଆଜିଟେସନ ପରେ ଯୋଉ ପୋଲିସର ବର୍ବରତା, ଅତ୍ୟାଚାର ଲୋକଙ୍କ ଉପରେ ଏଇଠୁ ଆଗେଇଛି। ମୋର କହିବା କଥା ହେଲା ଯେ ଗଣମାଧ୍ୟମର ବି ମଧ୍ୟ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ଦାୟିତ୍ୱ ତାଙ୍କର ଯେ ଯାହା ଘଟୁଛି ସେଇଟାକୁ ଲୋକଙ୍କ ଆଗରେ ପେଶ କରିବେ। ତେଣୁ ଆପଣମାନେ ଯୋଉ ଆପଣଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ଏଇଟା ନ ହେଇଥିଲେ ଓଡ଼ିଶାବାସୀ କେବେ ଦେଖିପାରିନଥାନ୍ତେ, କେବେ ବିଶ୍ୱାସ କରିପାରିନଥାନ୍ତେ ଯେ ଜଣେ ଏସପି, ଯାହାଙ୍କୁ ଆମେ ଦାୟିତ୍ୱବାନ ବୋଲି ଭାବୁ, ପ୍ରୋ ପିପଲ ବୋଲି ଭାବୁ, ଆଉ ଏସପି ଜଣେ ବରିଷ୍ଠ ପୋଲିସ ଅଧିକାରୀ ଯାହାଙ୍କ ଦାୟିତ୍ୱ ଲ ଆଣ୍ଡ ଅର୍ଡର ମେଣ୍ଟେନ କରିବା, ଲୋକଙ୍କୁ ସୁରକ୍ଷା ଦେବା। ସିଏ ଓଲଟା ଗୋଡେଇ ଗୋଡେଇ ପିଟୁଛନ୍ତି କାହା ଏଗେନଷ୍ଟରେ?
କିନ୍ତୁ what next? ଏହା ପରେ କଣ?
ଏ ସବୁ ପଏଣ୍ଟ ଠିକ ଅଛି ମ୍ୟାଡାମ ଲେଖାଶ୍ରୀ, ବର୍ତ୍ତମାନ ପଏଣ୍ଟ ହଉଛି ଆପଣଙ୍କର ମୁଭମେଣ୍ଟ କେତେ ବାଟ ଆଗକୁ ଯାଇପାରିବ?
ଆମର ନେକ୍ସଟ
ସତୀଶ ଗଜଭିୟଙ୍କ ଆରେଷ୍ଟ ଭଳି ଆପଣ ଯୋଉ ଦାବି ରଖୁଛନ୍ତି ତା ପ୍ରାକ୍ଟିକାଲ ଜଣା ପଡୁନି। ଆପଣ ହୁଏତ ଦାବି କରିପାରନ୍ତି, ଆପଣ ହୁଏତ ଆନ୍ଦୋଳନ କରିପାରନ୍ତି, କିନ୍ତୁ ଏ ଦାବିକୁ ନବୀନ ପଟ୍ଟନାୟକଙ୍କ ସରକାର ପୂରଣ କରିଦେବେ ଏବଂ ଆପଣଙ୍କର ମୁଭମେଣ୍ଟ ଚାଲୁ ରହିବ, ଏଇଟା କେମିତି ଅବାସ୍ତବ ଆଜିର ଦିନରେ ଲାଗୁଛି?
ନାଇଁ, ଶୁଣନ୍ତୁ, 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 ନବୀନ ବାବୁଙ୍କର ସରକାର ନୀରବ ବହୁତ ବର୍ଷ ହବ ରହି ଆସିଛନ୍ତି ଏବଂ ସେମାନେ ସିଏ ଆଗାମୀ ଦିନରେ ନୀରବ ରହିବେ ବୋଲି ଆମେ ବି ମନସ୍ଥିର କରିସାରିଛୁ। ଆଉ ମୁଁ ଖାଲି ଏଇ ଦିନକୁ ଅପେକ୍ଷା କରିଛି ଯେ କୋଉ ଭଳିଆ ଘଟଣା ଘଟିଲେ ନବୀନ ବାବୁଙ୍କର ଅନନ୍ତ ଶୟନ ଭାଙ୍ଗିବ,
ମନୋଜ ବାବୁ, ମୁଁ ପଚାରୁଛି, ବ୍ୟାପମ
ଆପଣ
ସେଇଟା ବି ମୁଁ ଜାଣିବା ପାଇଁ ଚାହୁଁଛି।
ଦୁର୍ନୀତିରେ କାହିଁକି 50 ଜଣ
ବ୍ୟାପମ ସ୍କାମରେ
କିନ୍ତୁ କଥା
ମଲେନି, ଆଇଏଏସ୍ ଆଇପିଏସ୍ ଗିରଫ ହେଇନାହାନ୍ତି କୁହନ୍ତୁ?
ଶ୍ରୀମତୀ ଲେଖାଶ୍ରୀ ସାମନ୍ତ, ବ୍ୟାପମ
ହଉଛି ଯେ ଆମେ
ଦୁର୍ନୀତିରେ
ସ୍କାମରେ ଗୋଟେ ମୌସୁମୀ ଅଧିବେଶନର ପୁରା
ଭାରତୀୟ ଜନତା ପାର୍ଟି ଆଜିକା ଡେଟରେ
ଗଲା,
ଅଧିବେଶନ ନଷ୍ଟ
ଚାହୁଁଛି ଗଜଭାଇ
ଟିକେ
ହୋଇଯାଉଛି, କିନ୍ତୁ ସେତେବେଳେ ଆପଣଙ୍କ ଦଳର, ଆପଣଙ୍କର କେନ୍ଦ୍ର ସରକାର ସେ ବାବଦରେ ପଦକ୍ଷେପ ନେବା ପରିବର୍ତ୍ତେ ଏଇ ବାବଦରେ କୌଣସି କିଛି ସ୍ପଷ୍ଟ ଭାବରେ ନ କହି ତଦନ୍ତ ଚାଲିଛି ବୋଲି କହିଦେଇ ଘଟଣାକୁ ସାଇଡ କରିଦଉଛନ୍ତି।
ଆରେଷ୍ଟ ହୁଅନ୍ତୁ।
ଗୋଟିଏ ଆଇଏଏସ୍ ଆଇପିଏସ୍ ଗିରଫ ହେଇନି ମଧ୍ୟପ୍ରଦେଶରେ ଆଜି ପର୍ଯ୍ୟନ୍ତ।
ଆପଣଙ୍କ ଦଳର ପ୍ରସଙ୍ଗ ଦୁଇ ପ୍ରକାର ଆଭିମୁଖ୍ୟ କେନ୍ଦ୍ରରେ ରାଜ୍ୟରେ ଅଲଗା ଅଲଗା, ତା ଗ୍ରହଣୀୟ ହୋଇପାରିବ ନାହିଁ।
ଅଲଗା ଅଲଗା, କରେକ୍ଟ।
ମ୍ୟାଡାମ, ଆପଣଙ୍କର ଷ୍ଟାଣ୍ଡ କଣ?
ନାଇଁ ନାଇଁ, ବିଲକୁଲ ନୁହେଁ। ଦେଖନ୍ତୁ, କୋର୍ଟ ମନିଟର୍ଡ ସିବିଆଇ ଏନକ୍ୱାରି ଚାଲିଛି ବ୍ୟାପମ ସ୍କାମର, ସେଇଟା ତେଣୁକରି ସେଇଟା ଏନକ୍ୱାରିର ପରିସର ଭିତରେ ଅଛି। ସେ ବିଷୟରେ ମୋର ଆଣ୍ଡ ବ୍ୟାପମ ସ୍କାମ is so vast.
ନା ନା ନା, ମୁଁ ତଦନ୍ତ ଆପଣଙ୍କର ଅଲଗା ଜିନିଷ।
ଅଲଗା
ମୋର ଆପଣଙ୍କୁ ସ୍ପେସିଫିକ କ୍ୱେଶ୍ଚିନ୍ ଥିଲା ଯେ ଅପୋଜିସନଙ୍କର ଡିମାଣ୍ଡ ଶିବରାଜ ସିଂ ଚୌହାନ ଇସ୍ତଫା ଦିଅନ୍ତୁ ଏବଂ ଲଳିତ ମୋଦି ପ୍ରସଙ୍ଗରେ ସୁଷମା ସ୍ୱରାଜ ଇସ୍ତଫା ଦିଅନ୍ତୁ।
ଠିକ ଅଛି,
ଦାବି ଏଇଟା ଅପୋଜିସନର, ସରକାର ମାନିଲେନି। ଆପଣମାନେ ମଧ୍ୟ ବର୍ତ୍ତମାନ ଓଡ଼ିଶାରେ ସମାନ ସ୍ଥିତି ଆପଣେଇଛନ୍ତି।
ସରକାରଙ୍କର ନାଇଁ, ଜମା ନୁହେଁ। ସରକାର ଏଇ ଜିନିଷ ମୁଁ ଆପଣଙ୍କୁ କହୁଛି, ପାର୍ଲାମେଣ୍ଟ ଚାଲିଛି, ପାର୍ଲାମେଣ୍ଟ ଇନ୍ ସେସନ।
କେମିତି ଅଲଗା ଆପଣ ତାକୁ ଡିଫରେନ୍ସିଏଟ କରନ୍ତି? ପାର୍ଲାମେଣ୍ଟ ସରିଗଲାଣି, ଅନିର୍ଦ୍ଦିଷ୍ଟ କାଳ ପାଇଁ ସାଇନେଡ ହେଇସାରିଲାଣି।
ଠିକ ଅଛି। ମୋର ଏଇଥିପାଇଁ କି ସେମ୍ ନୁହଁ, ଏଇଠି ଆସେମ୍ବଲି ଚାଲିନି ଏବେ, ସେଣ୍ଟରରେ ପାର୍ଲାମେଣ୍ଟ ଚାଲିଛି। ପାର୍ଲାମେଣ୍ଟ ଆମର ସରକାରଙ୍କର ଗୋଟିଏ ସ୍ପଷ୍ଟ ମତ ଯେ ଡିସ୍କସନ ହବ, ବ୍ୟାପମ ଉପରେ ବି ହବ, ଲଳିତ ଗେଟ୍ ଉପରେ ହବ, ସବୁ ଉପରେ ହବ।
ୟା ଉପରେ ବି ଡିସ୍କସନ ହବା ଦରକାର, ୟା ଉପରେ ବି
କାଲି ଆପଣମାନେ ଯଦି ଶୁଣିଥିବେ,
ନା, ସ୍ୱୟଂ ବାବୁ, ମୋର ଗୋଟିଏ
ଡିସ୍କସନ ହଉ,
ଆପଣ ଶୁଣି
ପ୍ରଶ୍ନ,
ଏହା ଉପରେ ବି ଡିସ୍କସନ ହଉ।
ସାରନ୍ତୁ ନା ମୁଁ କଣ କହୁଛି। Let me finish.
ସ୍ୱୟଂ ବାବୁ, ଗୋଟେ ପ୍ରଶ୍ନ। 3.5 ବର୍ଷ ମଧ୍ୟପ୍ରଦେଶ ସରକାର କଣ କରୁଥିଲା?
କିଏ ମନା କରୁଛି? ଆମେ ତ କହୁଛୁ ଯେ ୟା ଉପରେ ଡିସ୍କସନ ହଉ।
3.5 ବର୍ଷ ସରକାର, 50ଟା ଲୋକଙ୍କୁ ହତ୍ୟା କରାଗଲା, କଣ କଲା?
ଆମେ କହୁଛୁ ଗଜଭାଇଙ୍କ ଉପରେ ଚିଫ ମିନିଷ୍ଟର ଆସିକି ସ୍ପଷ୍ଟ ତାଙ୍କର ମନ୍ତବ୍ୟ ଦିଅନ୍ତୁ, ଗୋଟେ ବକ୍ତବ୍ୟ ଦିଅନ୍ତୁ, ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତୁ।
ଓକେ, ଠିକ ଅଛି।
ଏବେ ଯାକେ ତ ବ୍ରହ୍ମ ବିଭ୍ରାଟ ଉପରେ ପଦେ କହିପାରିଲେନି।
ଦେବାଶିଷ ପଟ୍ଟନାୟକ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଯେଉଁ କଥା ମନୋରଞ୍ଜନ ଉଠାଇଥିଲେ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଯେ ଆପଣମାନେ ୟା ଭିତରେ ଘୋଷଣା କରିଛନ୍ତି ରାଜଭବନ ଘେରାଉ କରିବେ, ଆପଣଙ୍କର ଯୋଉ ଡିମାଣ୍ଡ ଥିଲା ଯଦିଓ ସମ୍ପୂର୍ଣ୍ଣ ଭାବରେ ପୂରଣ ହୋଇନାହିଁ, ଆପଣଙ୍କର ଦାବି ସିବିଆଇ ତଦନ୍ତ କଥା ବି ରହିଛି। ଏହାର ପ୍ରକୃତରେ ଯେ ଆଗାମୀ ଦିନରେ କଣ, ଏଇଟାକୁ ଆପଣ କେତେ ବାଟ ଯେ ଆଗେଇ ନେଇପାରିବେ, ଯୋଉ ପର୍ଯ୍ୟନ୍ତ ଜନସମର୍ଥନ ଏ ଇସ୍ୟୁ ପଛରେ ଅଛି, ମିଡିଆ ଅଛି ସେ ପର୍ଯ୍ୟନ୍ତ, ନା ଏହା ପରେ ଆଉ କିଛି ବି ରହିଛି ଗୋଟେ ଦାୟିତ୍ୱବାନ ଅପୋଜିସନ ହିସାବରେ?
ଦେଖନ୍ତୁ, ମୁଁ ତ ୟାକୁ ଆପଣଙ୍କ କଥାକୁ ରେସ୍ପଣ୍ଡ କରିବି, ତା ପୂର୍ବରୁ ମାତ୍ର ଦିଟା ପଏଣ୍ଟ ମୁଁ ନିଶ୍ଚିତ ଭାବରେ ଏଠି ରଖିବି ଯେ ସାରଥୀ ବାବାଙ୍କର ଯୋଉ ଅଭ୍ୟୁଦୟ ହେଲା, ଯୋଉ 15 ବର୍ଷ ହେଲାଣି, ଲେଖାଶ୍ରୀ ମ୍ୟାଡାମ ଏବଂ ସୁଭାଷ ବାବୁ ସେମାନେ ପରସ୍ପର ଯେହେତୁ ସେଣ୍ଟର ଏବଂ ଷ୍ଟେଟରେ ପାୱାରରେ ଅଛନ୍ତି, ସ୍କୋର କରିବାକୁ ଚାହୁଁଛନ୍ତି।
ଆଜ୍ଞା। ଆଉ କଂଗ୍ରେସ କିନ୍ତୁ ସ୍କୋର କରିବାକୁ ଚାହୁଁନି।
କିନ୍ତୁ ମୁଁ କହିଦେବି, ମୋ ପଏଣ୍ଟ ଆପଣ ଶୁଣନ୍ତୁ। ତେଣୁ ଦି ଜଣ ଯାକ 9 ବର୍ଷ ଶାସନରେ ଥିଲେ, ସେତେବେଳେ ମଧ୍ୟ ସାରଥୀ ବାବୁଙ୍କର ଚାଲିଥିଲା ଆଶ୍ରମରେ, ଏବଂ ବେଦୁବାବୁ ଯେବେ ରେକମେଣ୍ଡ କରିଥିଲେ ଏବଂ ଏମଏଲଏ ଲ୍ୟାଡ ଦେବା ପାଇଁ ମଧ୍ୟ କହିଥିଲେ, ସେତେବେଳେ ବେଦୁବାବୁ ମଧ୍ୟ ଏଇ ଗଠବନ୍ଧନ ସରକାରର ଗୋଟେ ଅଂଶୀଦାର ସ୍ୱରୂପ ସେ ଗୋଟେ ଏମଏଲଏ ମଧ୍ୟ ବିଜେପିର ଥିଲେ।
92ରୁ 95 ମଧ୍ୟ ବୋଧହୁଏ ସରକାର ଆପଣଙ୍କର ମଧ୍ୟ କଣ୍ଟିନ୍ୟୁ।
ତେଣୁ ଆମର ସରକାର 95ରୁ ଆମର ସରକାର ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସାରଥୀ ବାବୁଙ୍କର କାଣ୍ଡ କାରନାମା ବିଗତ 15 ବର୍ଷ ଧରିକି ହେଇଛି, 2000 ମସିହାରୁ 2015 ଭିତରେ ବେସିକାଲି ହେଇଛି।
95ରୁ 2000 ମଧ୍ୟ ଆପଣଙ୍କର ସରକାର ଥିଲା, କ୍ଷମା କରିବେ, 95ରୁ 2000 ଆପଣଙ୍କର ସରକାର ଥିଲା। ଆଜ୍ଞା। କିନ୍ତୁ ଆଶ୍ରମ ଆରମ୍ଭ ହୋଇଛି 1992 ମସିହାରୁ।
ତେଣୁ ଆଶ୍ରମ ଆରମ୍ଭ ହେଲା ବେଳକୁ ଗୋଟେ ଚାଳ ଘର ଥିଲା ଏବଂ ଆମେ ସତର୍କ ଦୃଷ୍ଟି ରଖିଥିଲୁ ସେତେବେଳେ କିଛି ହେଇନଥିଲା ଆମ ସରକାର।
ଆପଣ ସତର୍କ ଦୃଷ୍ଟି ରଖିଥିଲେ
ମୁଁ ସେକେଣ୍ଡ ପଏଣ୍ଟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଏଇ ଯୋଉ କହୁଛନ୍ତି କ୍ରାଇମ ବ୍ରାଞ୍ଚ ଇଏ ସେ, ଇଣ୍ଡିଆନ ଜୁଡିସିଆରୀକୁ ସମସ୍ତଙ୍କର ସମ୍ମାନ ରହିଛି ଏବଂ ଆମର ହାଇକୋର୍ଟ ଦେଇଥିଲେ ଗୋଟେ ଷ୍ଟେଟମେଣ୍ଟ ପ୍ରକାଶ ମିଶ୍ରଙ୍କ କେସ୍ରେ, ହୁଏତ ସୁଭାଷ ବାବୁ ଜାଣିଛନ୍ତି ନାହିଁ, ହଁ, ଗଣମାଧ୍ୟମ ସବୁ ଜାଣିଛନ୍ତି।
ଓକେ ଓକେ, ହଁ, ଭିଜିଲାନ୍ସ ବାବଦରେ।
ତେଣୁ ନବୀନ ବାବୁଙ୍କ ସରକାରର ଯୋଉ ସ୍ୱଚ୍ଛତା ସେଥିରୁ ପ୍ରମାଣିତ ହେଇଛି, ସେଇଥିପାଇଁ ସେମାନେ ପୁଣି ଯାଉଛନ୍ତି
Okay, next question, next question,
ସୁପ୍ରିମ court
ଏବଂ
specific question,
ଯାଇଛନ୍ତି ଆପଣ ଇଣ୍ଡିଭିଜୁଆଲ ଜଜ,
ଯାଇନାହାନ୍ତି, ଏପର୍ଯ୍ୟନ୍ତ ଯାଇନାହାନ୍ତି, ଏପର୍ଯ୍ୟନ୍ତ ଯାଇନାହାନ୍ତି।
specific question. ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ,
ଇଣ୍ଡିଭିଜୁଆଲ ଜଜ ଜଜମେଣ୍ଟ ଫାଇନାଲ ନୁହଁ।
ଏବଂ ତୃତୀୟ କଥା ମୁଁ
ସୁପ୍ରିମ କୋର୍ଟ
ଶ୍ରୀଯୁକ୍ତ ଦେବାଶିଷ
କହିବାକୁ
ଯାଇଛନ୍ତି ରାଜ୍ୟ ସରକାର,
Patnaik, specific question, be specific,
ହଁ,
ଇଣ୍ଡିଭିଜୁଆଲ ଜଜର final ନୁହଁ।
be specific. Opposition ହିସାବରେ ଆପଣଙ୍କ ଦଳର ଆଭିମୁଖ୍ୟ ଆଗାମୀ ଦିନରେ କଣ ରହିବ, ଯୋଉ ପର୍ଯ୍ୟନ୍ତ ଲୋକ ସମର୍ଥନ ମିଡିଆ ଅଛି ସେ ପର୍ଯ୍ୟନ୍ତ, ନା ଏହା ଆଗକୁ ଆଉ କିଛି ଅଛି?
ଏବଂ ତୃତୀୟ ନା, ଏବଂ ତୃତୀୟ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେହେତୁ ଇଏ ଆମର ଗଣତାନ୍ତ୍ରିକ ଦେଶ ଏବଂ ଆମେ ସବୁ ଗଣତନ୍ତ୍ରରେ ବିଶ୍ୱାସ କରୁ, ଆମେ 17 ତାରିଖ ଦିନ ନିଶ୍ଚିତ ଭାବରେ ରାଜଭବନ ଆଗକୁ ଯାଉଛୁ, ଧାରଣା ଦଉଛୁ ଏବଂ ଆମର ଯାହା କାର୍ଯ୍ୟବିଧି ଘୋଷଣା କରାଯାଇଛି ଆମେ ତାକୁ କରୁଛୁ। ଏବଂ ଆପଣ ବିଧାନସଭାରେ ମଧ୍ୟ ଏ ସମ୍ପର୍କରେ ଆପଣ ଦେଖିଥିବେ, କାଲି ମଧ୍ୟ ଆମର ଚିଫ୍ ହ୍ୱିପ୍ ମଧ୍ୟ କିଛି କହିଛନ୍ତି ପ୍ରେସରେ, ବିଧାନସଭାରେ ମଧ୍ୟ ଏ ତାତି ନିଶ୍ଚିତ ଭାବରେ ଉଠିବ।
କାହିଁକି ତାତି ଉଠିବ? କୋଉ ଆଭିମୁଖ୍ୟରେ ଆପଣମାନେ ତାତି ଉଠିବ?
ଏବଂ ମୁଁ ଏ ଯୁକ୍ତି ଆପଣଙ୍କ ମୂଳରୁ କହିଦେଇଛି, ଯୁକ୍ତି ଯେ ଇଣ୍ଟେଲିଜେନ୍ସ ଥିଲା, ଇଣ୍ଟେଲିଜେନ୍ସର ଚିଫ୍ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେହେତୁ ଘରୋଇ ବିଭାଗର ମନ୍ତ୍ରୀ ସେ, ସିଏ କେମିତି ଜାଣିପାରିଲେ ନାହିଁ?
କୋଉ ଯୁକ୍ତି ୟା ପଛରେ, ଯୁକ୍ତି କଣ?
ଦ୍ୱିତୀୟ କଥା ହେଲା, କୋଉଭଳି ଭାବରେ ପୋଲିସ ବିହେଭ କରିବା କଥା, କାହିଁକି ବିହେଭ କଲା?
Action ନିଆଗଲା, action ନିଆଗଲା।
କଣ ଆକ୍ସନ ନିଆଗଲା? ଆପଣ ବା ନିଜେ କହିଲେ ଟିଭିରେ ଆଙ୍କର ହିସାବରେ ସସ୍ପେନସନଟା ଗୋଟେ ଇଏ ନୁହେଁ, ଆକ୍ସନ ନୁହେଁ, ଆକ୍ସନ ନୁହେଁ ଗଲା। ତେଣୁ ସସ୍ପେନସନଟା ଗୋଟେ ନୁହେଁ, ଦଣ୍ଡ ନୁହେଁ ବୋଲି ଆପଣ ଜାଣିଛନ୍ତି।
ତ ଆପଣ ଆଗରୁ କହୁଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ ଯେ ସସ୍ପେଣ୍ଡ କାହିଁକି ହଉନାହାନ୍ତି, ଆଜି ଯେତେବେଳେ ସସ୍ପେଣ୍ଡ ହେଇଗଲା ଆପଣ କହୁଛନ୍ତି ପନିଶମେଣ୍ଟ ନୁହେଁ। ତ ଏଭଳି ଯୁକ୍ତିରେ ଆପଣ କନଭିନ୍ସ କରିପାରିବେ ଲୋକଙ୍କୁ ତ?
ମନୋରଞ୍ଜନ ବାବୁ, ମୁଁ ଶୁଣନ୍ତୁ, ମୁଁ କେବେ ମଧ୍ୟ ଆପଣଙ୍କର ଟିଭି ଆଗରେ କେବେ ମଧ୍ୟ ଏକଥା କହିନାହିଁ। ଆପଣ ଜେନେରାଲାଇଜ କରିକି କୌଣସି କଂଗ୍ରେସ ନେତା କହିଥାଇ ପାରନ୍ତି, କିନ୍ତୁ ମୁଁ ନିର୍ଦ୍ଦିଷ୍ଟ ଭାବରେ କହିବା ପାଇଁ ଚାହେଁ, ମୁଁ ଜାଣିନାହିଁ, ମୁଁ ସେ ସମ୍ପର୍କରେ ଜାଣିନାହିଁ, କିନ୍ତୁ ମୁଁ ଅନ୍ ରେକର୍ଡ କହିଦେବା ପାଇଁ ଚାହେଁ ଯେ ୟାକୁ ଡେଫିନେଟଲି ଗୋଟେ କନକ୍ଲୁଡିଂ ଏଫର୍ଟରେ ଆମେ ନବୁ ଏବଂ ୟାକୁ କେମିତି କନକ୍ଲୁଡ କରିବୁ ବର୍ତ୍ତମାନ ଆମେ
ନାଇଁ, ଆପଣଙ୍କ ପାର୍ଟିର ପାର୍ଟିର stand କଥା ମୁଁ କହିବା ଚାହୁଁଛି। ତ ଆପଣ କେମିତି କନକ୍ଲୁଡ କରିବେ ଟିକେ କୁହନ୍ତୁ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ।
ମୁଁ ଆପଣଙ୍କୁ କହି
ଏହାର ଲଜିକାଲ ଏଣ୍ଡ କୋଉଠି ହବାକୁ ଯାଉଛି?
ଦେଖନ୍ତୁ, ଲଜିକାଲ ଏଣ୍ଡ ଏହା ରହୁଛି, ଆମେ ବର୍ତ୍ତମାନ 17 ତାରିଖ ଦିନ ଘେରାଉ କରୁଛୁ ଏବଂ 17 ତାରିଖ ଦିନ ଧାରଣା ଘେରାଉ ହେଲା ପରେ ବିଧାନସଭାରେ ଏହାର ତାତି ଉଠିବ। ତାପରେ ଆମର ପୁଣି ଡିସ୍କସନ ହବ କେମିତି ଏଇଟା କଣ ଅଛି କଣ ନାହିଁ। ତାପରେ ଆମେ ପୁଣି ଗଣମାଧ୍ୟମକୁ, ଯେମିତି ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆଜି ଆପଣମାନଙ୍କୁ ବ୍ରିଫ କରିଛନ୍ତି, ଗତକାଲି ମଧ୍ୟ ବ୍ରିଫ କରିଥିଲେ।
ଆପଣଙ୍କର କନଫ୍ୟୁଜନ ଏଥିରୁ ବାରି ହେଇ ପଡୁଛି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ। ତ ଆପଣ ଆଗକୁ କଣ ଚାହୁଁଛନ୍ତି ତାକୁ ସ୍ପଷ୍ଟ କରନ୍ତୁ ନା।
ଆମେ ପରା କହିଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ CBI inquiry ହଉ।
ଆପଣ ଘେରାଉ କରିବେ, ଆନ୍ଦୋଳନ କରିବେ, କଣ ପାଇଁ କରିବେ?
ଆପଣ ଆମର ଶୁଣନ୍ତୁ, ମୁଁ ଜଣେ ମୁଖପାତ୍ର ହିସାବରେ ମୁଁ ନିଶ୍ଚିତ ଭାବରେ ପାର୍ଟିର ପୋଜିସନକୁ ମୋର ନିଜର ଷ୍ଟାଣ୍ଡ ରହିବ।
ତ ପାର୍ଟିର ପୋଜିସନ କଣ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ?
ଏବଂ ଦେଖନ୍ତୁ ମନୋରଞ୍ଜନ ବାବୁ, ଯଦି ଆପଣ ଆପଣଙ୍କ ଟିଭିରେ ଜଷ୍ଟ 15-20 ମିନିଟ ପୂର୍ବରୁ ଆମର ସଭାପତିଙ୍କର ଷ୍ଟେଟମେଣ୍ଟ ଦେଖେଇଲା ପରେ ଯଦି ମତେ ପଚାରିବେ, ମୁଁ ଭାବିବି ଆପଣ ମାନେ ଅଜ୍ଞ ତ ଆପଣ ନୁହେଁ କେବେ। ଆପଣ ଖାଲି ଚିପୁଡ଼ିକି ଆମକୁ କିଛି ମାନେ ନ୍ୟୁଜ ବାହାର କରିବା ପାଇଁ ଲାଗିଛନ୍ତି।
ସୀତା ଦେବାଶିଷ ପଟ୍ଟନାୟକ, specific question,
ଆମର ମାନ୍ୟବର ସଭାପତି ପ୍ରସାଦ ହରିଚନ୍ଦନ ମହୋଦୟ ଆପଣଙ୍କ ଟିଭିରେ ଅବିକା ଅଧଘଣ୍ଟେ ପୂର୍ବରୁ ଆପଣ ଦେଖେଇଲେ ଯେ ସିବିଆଇ ଏନକ୍ୱାରି ସେ ଦାବି କରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି।
ହଁ।
ସୀତା ଦେବାଶିଷ ପଟ୍ଟନାୟକ, ଏଇଟା ପ୍ରଥମ ଥର ପାଇଁ ଏମିତି ଗୋଟିଏ ଘଟଣା ଆସିନି, ଏଇଟା ପ୍ରଥମ ଥର ପାଇଁ ଏମିତି ଗୋଟେ ଘଟଣା ଆସିନି ବୋଧହୁଏ।
ମୁଁ କଣ ପ୍ରସାଦ ହରିଚନ୍ଦନ ଉପରେ? ମୁଁ ତ spokesman।
ମୁଁ ଯେତିକି ମୋର 7 ବର୍ଷର କ୍ୟାରିୟର ଭିତରେ ଜାଣୁଛି, ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ହୋଇଛି କିମ୍ବା ସିବିଆଇ ତଦନ୍ତ ଗୋଟେ ଘଟଣାର ଦାବି ହୋଇଛି। ଯେତେବେଳେ ଗୋଟେ ଘଟଣା ଉପରୁ ମିଡିଆର ନଜର ହଟିଯାଏ ଏବଂ ଲୋକଙ୍କର ସମର୍ଥନ ରୁହେନି, ସେଇ ଇସ୍ୟୁ ସେଠି ଡେଡ୍ ଇସ୍ୟୁରେ ପରିଣତ ହୋଇଯାଏ। ଆଜି ଆପଣ ଏଇଟା ଦାବିର ସହିତ କହିପାରୁଛନ୍ତି, କିନ୍ତୁ ଏଟା ଗୋଟେ କନକ୍ଲୁଡରେ ଗୋଟେ ପହଞ୍ଚିବେ ଏଟା କେହି ଆଶା କରିପାରିବେ?
ତେଣୁ ଶୁଣନ୍ତୁ, ଯେହେତୁ ଲିଭିଂ ଇସ୍ୟୁ ଆମେ ଲଢିବୁ ନିଶ୍ଚିତ ଭାବରେ। ଗଣ ଲୋକମାନଙ୍କର ଲୋକମାନେ ହଉଛନ୍ତି ମାଷ୍ଟର। ଲୋକମାନେ 2019ରେ ପୁଣି ଥରେ ନିର୍ବାଚନକୁ ଭୋଟ ଦେବେ। ତେଣୁ ତା ପୂର୍ବରୁ ଆମେ ଜଣେ ଅଧିକୃତ ଏବଂ ଆମେ ଜଣେ ବିରୋଧୀ ଦଳ ହିସାବରେ ଆମେ ଯେହେତୁ ଗୋଟେ ସମସ୍ୟା ଉପୁଜିଛି, ଯେକୌଣସି ମାଧ୍ୟମରେ ଆମର ଗଣତାନ୍ତ୍ରିକ ପରିଧି ଭିତରେ ଲୋକମାନଙ୍କୁ ନବା, ଲୋକମାନଙ୍କ ପାଖକୁ ନବା କଣ ପାପ?
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ପାପ ନୁହେଁ।
Our democratic right.
ଆପଣ ଆପଣଙ୍କର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରୁଛନ୍ତି, କିନ୍ତୁ ମୋର ଏଠି ପଏଣ୍ଟ ରହିବ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ ଯେ ଏଇ ଷ୍ଟୁଡିଓରେ ଏବଂ ଓଡ଼ିଶାର ଯେତେ ଟେଲିଭିଜନ ଚ୍ୟାନେଲ ଅଛି ଏବଂ ଓଡ଼ିଶାରେ ଯେତେ ଯେତେ ଫୋରମ୍ ଅଛି, ସବୁବେଳେ କଥା କଥାକେ ବିରୋଧୀ ଦଳ ସିବିଆଇ ଇନକ୍ୱାରି ଦାବି କରନ୍ତି ଏବଂ ସରକାର କହନ୍ତି ଆପଣ କୋର୍ଟକୁ ଯାଆନ୍ତୁ। ତ ଆପଣମାନଙ୍କର ଦାବିକୁ କେହି ଗୁରୁତର ସହିତ ବିଚାର କରନ୍ତି ନାହିଁ, କାରଣ ସିବିଆଇ ତଦନ୍ତ ଦାବିଟା ଓଡ଼ିଶାରେ ବହୁତ କମନ ହେଇଯାଇଛି। ପ୍ରତି କଥାରେ ଯେହେତୁ ଆପଣ ସିବିଆଇର ଅସ୍ତ୍ର ବ୍ୟବହାର କରନ୍ତି ଏବଂ ଲୋକ ଭାବନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି କଂଗ୍ରେସ ପାର୍ଟି ଏମିତି ଡିମାଣ୍ଡ କରୁଥିବ ଏବଂ ସରକାର ଏମିତି ପ୍ରତ୍ୟାଖ୍ୟାନ କରୁଥିବେ। କିନ୍ତୁ ମୂଳ କଥା ହେଉଛି ଏ ଭୋଟ ବ୍ୟାଙ୍କ ରାଜନୀତିରେ ସିବିଆଇ ଡିମାଣ୍ଡ ଗୋଟିଏ ସାଧାରଣ ଘଟଣା ହେଇଥିଲା ବେଳେ ଆପଣଙ୍କୁ ଏହା ରାଜନୈତିକ ଫାଇଦା ଦବ ତ? କିଛି ଇନୋଭେଟିଭ ଷ୍ଟ୍ରାଟେଜି ଚିନ୍ତା କରନ୍ତୁ ଇସ୍ୟୁକୁ ଆଗକୁ ନେବା ପାଇଁ।
ମୁଁ ଆପଣଙ୍କୁ
ସିବିଆଇ ଇନକ୍ୱାରି ଓଡ଼ିଶାରେ କେତେ ଦୂର କାମ କରିବ ଚିନ୍ତା କରିବା କଥା।
ମୁଁ ଆପଣଙ୍କ କଥା ଗୋଟେ କଥା କହୁଛି। ଆପଣମାନେ କହୁଛନ୍ତି ଯେ ବିରୋଧ ଆପଣ
ଓଭର ୟୁଜ ହେଇଗଲାଣି ସିବିଆଇ ଡିମାଣ୍ଡ।
ଆପଣ ନିଜେ ବି ବର୍ତ୍ତମାନ କହିଲେ ଯେ କଂଗ୍ରେସ ୟାକୁ ଇଏ କଲା, ଡିମାଣ୍ଡ କଲା, ଗଜଭେ ସସ୍ପେଣ୍ଡ ହେଲେ। ଆପଣ କହୁଥିଲେ କି ନାହିଁ? ତେଣୁ ଯଦି କଂଗ୍ରେସର ଡିମାଣ୍ଡରେ ଗଜଭେ ସସ୍ପେଣ୍ଡ ହଉଛନ୍ତି,
କେବଳ କଂଗ୍ରେସର ଡିମାଣ୍ଡରେ
ଠିକ ଅଛି, ଆଉ ଠିକ ଅଛି, ଆପଣଙ୍କ କଥା ଠିକ ଅଛି, ଠିକ ଅଛି।
ଏବଂ ନ୍ୟୁଜ ଚ୍ୟାନେଲ ଯୋଉ ଫୁଟେଜ ହଉଥିଲା, ତାର ମଧ୍ୟ ଗୋଟେ
ଯଦି କଂଗ୍ରେସର ଆପଣ କହୁଛନ୍ତି କଂଗ୍ରେସର ଡିମାଣ୍ଡ ହେଲା କି ଅଲଗା କୌଣସି ପଲିଟିକାଲ ପାର୍ଟିର ଡିମାଣ୍ଡରେ ସସ୍ପେଣ୍ଡ ହେଇଛନ୍ତି, ଯଦି ସସ୍ପେଣ୍ଡ ହେଇଛନ୍ତି ତାହେଲେ ଗଭର୍ଣ୍ଣମେଣ୍ଟ ରେସ୍ପଣ୍ଡ କରିଛି।
ପଲିଟିକାଲ ପାର୍ଟି ମାନେ ଚାହୁଁଛନ୍ତି ସିବିଆଇ ଇନକ୍ୱାରି କରିବା ପାଇଁ, ଗଭର୍ଣ୍ଣମେଣ୍ଟ ଦେଇ ଦଉନି।
ଗଭର୍ଣ୍ଣମେଣ୍ଟ କେମିତି ଦେଇଦବ?
ତାହେଲେ କେମିତି ଦବନି?
ଏଠି କଣ ହେଲା?
ଆପଣଙ୍କର ଏବଂ ଅର୍ଥ ତତ୍ତ୍ୱରେ କଣ ହେଲା?
ଗୋଟେ ହୁଏ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଗୋଟେ ସିବିଆଇ ଇନକ୍ୱାରି କୋଉ ପରିସ୍ଥିତିରେ ଅର୍ଡର ହୁଏ ସେଟା ଆପଣ ଜାଣିଛନ୍ତି।
ସାର୍, ଜାଣିବା ଦରକାର। କି ପରିସ୍ଥିତିରେ CBI inquiry
ସିବିଆଇ ଇନକ୍ୱାରି ମାନ୍ୟବର କୋର୍ଟ କରନ୍ତି, ନହେଲେ ଗଭର୍ଣ୍ଣମେଣ୍ଟ ଦେବ।
ନାଇଁ,
ଗଭର୍ଣ୍ଣମେଣ୍ଟ ଦେଇପାରିବ।
ଗଭର୍ଣ୍ଣମେଣ୍ଟ ନିଜ ଆଡୁ
ଗଭର୍ଣ୍ଣମେଣ୍ଟ ମଧ୍ୟ ଦେଇପାରିବ।
ଦୁଇରେ ନହେଲେ କୋର୍ଟଙ୍କ ନିର୍ଦ୍ଦେଶରେ CBI
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଗିରିଧର ଗମାଙ୍ଗ ଯେତେବେଳେ ଗିରିଧର ଗମାଙ୍ଗ ଏଠି ଥିଲେ, ଡିମାଣ୍ଡ ଆସିଥିଲା।
ଏଇ ଦୁଇଟା process
ମୁଁ କହୁଛି ଶୁଣନ୍ତୁ।
ଜେବି ପଟ୍ଟନାୟକ ବିରୁଦ୍ଧରେ ସିବିଆଇ ସେ ଦେଇଦେଇଥିଲେ।
ନା, ମୁଁ କହୁଛି ଶୁଣନ୍ତୁ।
ଏଥିରେ ଅସୁବିଧା କଣ ଅଛି?
ନା, ମୁଁ କହୁଛି
ଯେଉଁ କଥା ମନୋରଞ୍ଜନ ଉଠାଇଲେ ଯେ ଓଡ଼ିଶାରେ ସିବିଆଇ ତଦନ୍ତ ଦାବି ଆଉ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା Common।
ଏଇଟା common।
ଆପଣ ଗୋଟେ କଥା କହିବି, ଯେତେବେଳେ ଆମର ସରକାରରେ ଡକ୍ଟର ଗିରିଧର ଗମାଙ୍ଗ ଥିଲେ ମୁଖ୍ୟମନ୍ତ୍ରୀ, କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଆମର ଯିଏ ଦିବଙ୍ଗତ ନେତା, ଆମର ଗୋଟେ ବହୁତ ବିରାଟ ବଡ ନେତୃତ୍ୱ ଦିଏ ଜେବି ପଟ୍ଟନାୟକ, ତାଙ୍କ ସମ୍ପର୍କରେ ଏଇ ଯୋଉମାନେ ବର୍ତ୍ତମାନ ବିଜେଡିରେ ଅଛନ୍ତି ଏବଂ ସେମାନେ କିଛି ଡିମାଣ୍ଡ କରିଥିଲେ, ତ ଡକ୍ଟର ଗମାଙ୍ଗ ଇମିଡିଏଟଲି ତାକୁ ସିବିଆଇ କି ଦେଇଦେଲେ।
ଏଇଟା exactly।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଦୟାକରି ଆପଣ ଭୁଲ ରଖିବେନି।
ତେଣୁ ଏଥିରେ କଣ ଅସୁବିଧା ଅଛି?
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ସରକାର ଚାହିଁଲେ ଦେଇପାରିବେନି, ସରକାର ଅନୁରୋଧ କରିପାରିବେ।
ଅସୁବିଧା କଣ? କଣ ହେଲା? ତେଣୁ
ନ ନ ନ ନ, ସରକାର ଚାହିଁଲେ ଅନୁରୋଧ କରିପାରିବେ।
ଅନୁରୋଧ କରିପାରିବେ।
ସିବିଆଇ ଇନକ୍ୱାରି କରିପାରିବେନି।
ସରକାର ଅନୁରୋଧ କରିପାରିବେ, ସରକାର ସିବିଆଇ କୁ ନିର୍ଦ୍ଦେଶ ଦେଇପାରିବେ ନାହିଁ।
ନିର୍ଦ୍ଦେଶ ନୁହେଁ, ନିର୍ଦ୍ଦେଶ ନୁହେଁ। ସରକାର ଚାହିଁଲେ ସିବିଆଇ କୁ କହିପାରିବେ ଯେ ଏ କେସରେ ଯଦି
କହିପାରିବେନି, ଅନୁରୋଧ କରିପାରିବେ।
ଅନୁରୋଧ କରିପାରିବେ।
ଶୁଣନ୍ତୁ, ଶୁଣନ୍ତୁ, ଏ କେସରେ XYZ ଯେକୌଣସି କେସ୍ ହଉ, ସରକାର ଯଦି ଚାହିଁବେ ସେ କହିବେ ଯେ XYZ ଯୋଉ କେସ୍ ଆମେ ଦଉଛୁ, ସିବିଆଇ ତଦନ୍ତ କରାଗଲେ ଆମର କିଛି ଆପତ୍ତି ନାହିଁ।
ଆପଣ ମାନେ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଯଦି ଆପଣ ସିବିଆଇ ତଦନ୍ତ ଦାବି, ଆପଣ କୋର୍ଟଙ୍କ ଦ୍ୱାରସ୍ଥ ହୁଅନ୍ତୁ।
ଏକଥା କହିପାରିବେ।
ଆପଣଙ୍କ ପାଖରେ କୋର୍ଟ ଅପସନ ବି ଅଛି, ଆପଣ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ।
ସେଇଟା ତ
କେବଳ ଗୋଟେ ପଲିଟିକାଲ ମାଇଲେଜ ପାଇଁ ସିବିଆଇ ତଦନ୍ତ ଦାବି, ସିବିଆଇ
ଶୁଣନ୍ତୁ, ଶୁଣନ୍ତୁ, ତାହେଲେ ଆମେ ଶୁଣନ୍ତୁ, ତାହେଲେ ପଲିଟିକାଲ ପାର୍ଟିର ବିହେଭିୟରଟା ତାହେଲେ ପଲିଟିକାଲ ହବା ଉଚିତ ତେଣୁ ଯିଏ ରାଜନୈତିକ ପାର୍ଟି ସେ ରେସ୍ପନ୍ସିବଲି କିଛି ଡିମାଣ୍ଡ କରିବନି?
ହବା ଦରକାର। ରହିବା ଦରକାର।
ତାହେଲେ ଆମେ ତ ଡିମାଣ୍ଡ କରୁଛୁ।
ପଛରେ logic ରହିବା ଦରକାର।
ତେଣୁ this is ବର୍ତ୍ତମାନ ଯଦି ଇରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ହବ, ଯଦି ଇଏ ଇରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ହବ, ଇଏ କରିବ ନ କରିବ ଅଲଗା କଥା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ହବ, କରୁ।
ଓକେ, ପଟ୍ଟନାୟକ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ବର୍ତ୍ତମାନ ପ୍ରଶ୍ନ ହେଉଛି ଯେ ଆପଣ ସିବିଆଇ ଇନକ୍ୱାରି ଦାବି କରିବାରେ କୌଣସି ବାଧା ନାହିଁ, ଆପଣ କରିପାରିବେ, ସେଇଟା ଆପଣଙ୍କର ଗଣତାନ୍ତ୍ରିକ ଅଧିକାର।
ଅସୁବିଧା କଣ ଅଛି?
କିନ୍ତୁ ଆମର ପ୍ରଶ୍ନ ହେଉଛି ଏ ଦାବି ଏତେ ଓଡ଼ିଶାରେ ଅଯୌକ୍ତିକ ମନେ ହେଉଛି, କାରଣ ବାରମ୍ବାର ଆପଣ ସେଇ ଦାବି କରୁଛନ୍ତି ଯାହା ଲୋକଙ୍କ ଭିତରକୁ ଲୋକଙ୍କୁ ସ୍ପର୍ଶ କରୁନି କି ସରକାରଙ୍କୁ ସ୍ପର୍ଶ କରୁନି।
ଶୁଣନ୍ତୁ,
ଆଉ ଓଡ଼ିଶା ସରକାର ଚାହିଁଲେ କୌଣସି ଘଟଣାକୁ ସିବିଆଇ ଇନକ୍ୱାରି ଦେଇପାରିବେନି। ଏଥିପାଇଁ କୋର୍ଟର ଅର୍ଡର ଆବଶ୍ୟକ ଏବଂ କେନ୍ଦ୍ର ସରକାର ଚାହିଁବା ଦରକାର, ସିବିଆଇ ଚାହିଁବା ଦରକାର।
ଶୁଣନ୍ତୁ,
ଏବଂ ଆପଣ ଯେହେତୁ ବାରମ୍ବାର ସେଇ ଅସ୍ତ୍ରଟିକୁ ବ୍ୟବହାର କରୁଛନ୍ତି, ମୋର ପଏଣ୍ଟ ହେଉଛି କିଛି ଇନୋଭେଟିଭ ଷ୍ଟ୍ରାଟେଜି ଭାବନ୍ତୁ ନା।
ଶୁଣନ୍ତୁ,
ଆପଣଙ୍କୁ ରାଜନୈତିକ ଫାଇଦା ହବ, ଆପଣଙ୍କ ସୁବିଧା ପାଇଁ ମୁଁ ଏକଥା କହିବା ପାଇଁ ଚାହୁଁଛି ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ।
ଦେଖନ୍ତୁ ମନୋରଞ୍ଜନ ବାବୁ, ଯେ ଇନୋଭେଟିଭ ଆଇଡିଆ ତ ଡେଫିନେଟଲି ସେଟା ଯୋଉଟା କଥା କହୁଛନ୍ତି ସେଟା ଆପଣ ଆପଣଙ୍କର ରାୟ ରଖିଛନ୍ତି, but you can't dictate a political party କି ଆପଣ ରିକ୍ୱେଷ୍ଟ କରିପାରିବେନି। ଟିକେ ରୁହନ୍ତୁ, ମୋ କଥା ଶୁଣନ୍ତୁ। ଆପଣ ଜଣେ ସାମ୍ବାଦିକ ବନ୍ଧୁ ହିସାବରେ ଆମ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ଅଛି, ଆପଣ ସଜେସନ ଟିଭି ମାଧ୍ୟମରେ ଦେଇପାରନ୍ତି, ପରାମର୍ଶ ଦେଇପାରନ୍ତି, କିନ୍ତୁ ଜଣେ ପଲିଟିକାଲ ପାର୍ଟି ସେ କେମିତି ବିହେଭ କରିବା କଥା, ସେ ତାର ଗଣ୍ଡି ଭିତରେ ବିହେଭ କରିବ, ତାର ଡେମୋକ୍ରାଟିକ ରାଇଟ ଭିତରେ ବିହେଭ କରିବ।
ପରାମର୍ଶ ଗୋଟିଏ ହେଇପାରେ।
ମୋର answer ଟିକେ ଶୁଣନ୍ତୁ।
ତେଣୁ ଆପଣଙ୍କୁ ସଜେସନ ପାଇଁ ମୁଁ
ଦୟାକରି ମୋ answer ଟିକେ ଶୁଣନ୍ତୁ। ଶ୍ରୀଯୁକ୍ତ ପଟ୍ଟନାୟକ, ମୋ answer ଟିକେ ଶୁଣନ୍ତୁ kindly।
ଆପଣଙ୍କୁ ଆପଣଙ୍କ ସଜେସନ ପାଇଁ ଧନ୍ୟବାଦ ଦଉଛି।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ,
ମୁଁ ଆପଣଙ୍କୁ ଆପଣଙ୍କ ସଜେସନ ପାଇଁ ଧନ୍ୟବାଦ ଦଉଛି। ଏବଂ ବହୁ ଇଣ୍ଟେଲେକ୍ଟ ଅଛନ୍ତି, ଯୋଉମାନେ ନିଜ ମାଇଣ୍ଡରେ କଣ କରିବେ, ଲୋକଙ୍କ ଆବେଗକୁ ରଖିକି କଣ କରିବେ ସେ ଚିନ୍ତା କରିବେ।
ଗଣତନ୍ତ୍ରରେ କଂଗ୍ରେସ ଦଳ ଗୋଟେ isolated party ନୁହଁ। ଆପଣ ଆମ ଭଳି ସାମ୍ବାଦିକଙ୍କର ଭୋଟ ମଧ୍ୟ ଚାହିଁବେ, ମତାମତ ମଧ୍ୟ ଚାହିଁବେ କହିବା ପାଇଁ ଭୋଟ ବ୍ୟାଙ୍କ ରାଜନୀତି।
ମୁଁ ଜାଣିପାରିଲିନି, ଶୁଣିପାରିଲିନି, ଆଉ ଥରେ କହିବେ।
ଗୋଟେ ସେକେଣ୍ଡ।
ମନୋରଞ୍ଜନ ବାବୁ, ସରି, ମୁଁ ଶୁଣିପାରିଲିନି ଆପଣଙ୍କୁ।
ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ମୋର ପଏଣ୍ଟ ହେଉଛି ଆପଣ ଗଣତନ୍ତ୍ରରେ ଯେତେବେଳେ କାମ କରୁଛନ୍ତି ସେତେବେଳେ ଆମମାନଙ୍କର ମତ ମଧ୍ୟ କିଛି ମାନେ ରଖେ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣ କହିପାରିବେନି ଯେ ଆପଣଙ୍କ ଆକ୍ସନକୁ, ଆପଣଙ୍କର ବୟାନକୁ, ଆପଣଙ୍କର ମନ୍ତବ୍ୟକୁ ମିଡିଆ ତର୍ଜମା କରିପାରିବନି।
Definitely.
ଆପଣ ଯୋଉ ବୟାନ ଦଉଛନ୍ତି ତା ମିଡିଆ ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଛି।
ଶୁଣନ୍ତୁ, ମନୋରଞ୍ଜନ ବାବୁ, ଦୟାକରି ମୋ ଉପରେ ଆପଣ ସ୍କୋର କରନ୍ତୁନି, ଦୟାକରି ମୋ ଉପରେ ସ୍କୋର କରନ୍ତୁନି। ରୁହନ୍ତୁ, ରୁହନ୍ତୁ। ଆପଣ ଯୋଉଟା କରନ୍ତୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେଲି ପରା। ଆପଣ ଯୋଉ ସଜେସନ ଦେଲେ ମୁଁ ଧନ୍ୟବାଦ ଦେଲି, କିନ୍ତୁ ଏକଥା ମଧ୍ୟ ମୁଁ କହିଲି ଆମ ଦଳରେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି।
ନିଶ୍ଚିତ ଭାବରେ।
ଆପଣଙ୍କ ସଜେସନଟାକୁ ମୁଁ ଧନ୍ୟବାଦ ଦେଲି। ତେଣୁ ଆପଣ ମୋ କଥାକୁ ବୋଧେ ଏଇ ଯୋଉ ହ୍ୟୁମାନ ଗ୍ରାଉଣ୍ଡରେ ଶୁଣି ପାରିଲେନି।
ଠିକ ଅଛି। ଗୋଟେ ଶୀତ ଶୀତ ପଟ୍ଟନାୟକ, please।
ତେଣୁ ଯଦି ମୁଁ ଆପଣଙ୍କୁ ଯଦି ମୁଁ କହିଲି ଆପଣଙ୍କୁ ମୁଁ ଆହତ କରିବା, ଆପଣ ଜଣେ ମୋର ବନ୍ଧୁ ଏବଂ ମୁଁ ଆପଣଙ୍କୁ ଆହତ କରିବାର ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଆମ ଦଳରେ ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ଠିକଣା ସମୟରେ ଠିକଣା ପଦକ୍ଷେପ ନିଶ୍ଚିତ ଭାବରେ ନେବେ।
ଓକେ, ଠିକ ଅଛି।
ଏତିକି ମୁଁ ଆପଣଙ୍କୁ କହିବା ପାଇଁ
ସୁଭାଷ ସିଂହ, ସୁଭାଷ ସିଂ, ପ୍ଲିଜ ଆପଣଙ୍କର ଓପିନିଅନ।
ମୁଁ କହିବାକୁ ଚାହେଁ ଶୁଣନ୍ତୁ, ମନୋରଞ୍ଜନ ବାବୁ ଯେଉଁ କଥା କହିଲେ, ଆଜି ଦିନରେ ବିରୋଧୀ ଦଳ ଓଡ଼ିଶାର ଗଠନମୂଳକ ସହାୟତା କ୍ଷେତ୍ରରେ ଯେଉଁ ପ୍ରଶ୍ନ ସବୁ ଓଡ଼ିଶାରେ ଅଛି, ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ବକ୍ତବ୍ୟ ନାହିଁ।
ଆଜ୍ଞା।
ଏପରି ଅବାସ୍ତବ ପ୍ରଶ୍ନ କେବଳ ଉଠେଇ, ଯେଉଁ ପ୍ରଶ୍ନ ଲୋକଙ୍କୁ କୌଣସି ପ୍ରକାର ଟଚ୍ କରୁନାହିଁ, ଓଡ଼ିଶାର ବାସ୍ତବତା ନାହିଁ, ଆପଣ ଦେଖିବେ ସେଇଭଳି ପ୍ରଶ୍ନ ଆଣି ସିବିଆଇ, ମୁଖ୍ୟମନ୍ତ୍ରୀ ଛଡ଼ା ବିକଳ୍ପ କଥା ନାହିଁ। ଆଜି ଦିନରେ ମନୋରଞ୍ଜନ ଯେଉଁ ପାର୍ଟଟା କହିଲେ, ଦ୍ୱିତୀୟ ପାଦେ ବାବା ମାତାଙ୍କ ସମ୍ପର୍କରେ, ଆଜି ପାର୍ଲାମେଣ୍ଟରେ ବାବା ମାତାଙ୍କୁ ଉତ୍ସାହିତ କୋଉମାନେ କରୁଛନ୍ତି? ରାଧେ ମାଠୁ ଆରମ୍ଭ କରି ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ କାହାର, ତା ସ୍ଥିତି ଆଜି କ'ଣ କହିଲେ? ଆଜି ଯଦି ପ୍ରଶ୍ନ ଉଠେଇବା, ଯଦି ଭାରତବର୍ଷ ଲୋକସଭା, ରାଜ୍ୟସଭାରେ କାହାର ବାବା ମାତାଙ୍କର ପ୍ରତିନିଧିତ୍ୱ ଅଛି, ଏ କଥା କୋଉମାନେ ଏନକରେଜ କରୁଛନ୍ତି? ଗୁଣି ଗାରେଡି, ବାବା ମାତା, ଏ ସମ୍ପର୍କରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରିବାକୁ ଯାଉଛି।
ଭାଇ, ରବିଶଙ୍କର
ଆଜି ଦିନରେ ଓଡ଼ିଶାର ମୁଁ କହିସାରେ, ଆପଣ
ରବିଶଙ୍କର ବାବାଙ୍କୁ ଜାଗା ଦେଇଛ, ବିଜେଡି ସରକାର। ଭାଇ, ଜାଗା ଦେଇଛ ରବିଶଙ୍କରକୁ ଆସେମ୍ବଲି ଭିତରେ ଡିସ୍କସନ କରେଇବ।
ରବିଶଙ୍କର ସାଙ୍ଗରେ କମ୍ପେୟାର କର ନା।
କି କଥା ତମେ କହୁଛ?
ନା, ରବିଶଙ୍କର ସାଙ୍ଗରେ କମ୍ପେୟାର କର ନା।
ବାବା କହୁଛ, କୌଣସି ବାବା କାଇଁ କହୁଛ?
ମୁଁ କହିସାରେ, ଆପଣ କହିସାରିଲେ ମୁଁ କହିନଥିଲି।
କୌଣସି ବାବା କାଇଁ କହୁଛ? ଆରେ କି କଥା?
I, why you are interfering? ମୁଁ କହିନି, ନା, କହିବେନି।
ମୁଁ ଇଣ୍ଟରଫିୟର କରୁଛି? ଆପଣ ସବୁ ବାବା କଥା
ନା, ମୁଁ କହିସାରେ।
ପ୍ରଶ୍ନ ସେ ରଖୁଛନ୍ତି, ସୁଭାଷ ସିଂ।
ଆପଣ କହିଲେ ମୁଁ କହିନଥିଲି। ମୋର କହିବା କଥା ସ୍ପଷ୍ଟ ଭାବରେ ଓଡ଼ିଶାର ମୌଳିକ ସମସ୍ୟା ସମ୍ପର୍କରେ କଂଗ୍ରେସ ପାଖରେ, ବିଜେପି ପାଖରେ କୌଣସି ବକ୍ତବ୍ୟ ନାହିଁ, କୌଣସି ଆଭିମୁଖ୍ୟ ନାହିଁ।
ମଧ୍ୟ ସାହାଯ୍ୟ କରିଛନ୍ତି। ମ୍ୟାଡାମ, ମ୍ୟାଡାମ ସାମନ୍ତସିଂହାର।
କେବଳ ମୁଖ୍ୟମନ୍ତ୍ରୀ ଆଉ ସିବିଆଇ।
ମ୍ୟାଡାମ ସାମନ୍ତ।
ମତେ କିନ୍ତୁ ମୁଁ କହିବି, ମତେ କିନ୍ତୁ ପ୍ଲିଜ 2 ମିନିଟ ପୁରା ସୁଭାଷ ବାବୁ ପୁରା ଚୁପ୍ ହେଇକି ଶୁଣିବେ, ନହେଲେ ମୁଁ କହିବିନି, ସତରେ ମୁଁ କହୁଛି।
Okay, please.
କାରଣ ତାଙ୍କର ନାହିଁ, ତାଙ୍କର ଗୋଟେ ଅଭ୍ୟାସ, ତାଙ୍କର ଗୋଟେ ଅଭ୍ୟାସ।
ଆପଣ କୁହନ୍ତୁ।
ଅଭ୍ୟାସ ଆମ ପାଇଁ।
ଠିକ ଅଛି, ପ୍ଲିଜ କୁହନ୍ତୁ ଆପଣ ସିଧା।
କହେ ନା କେବେ।
ତାଙ୍କର ଅଭ୍ୟାସ ଚିତ୍କାର କରିକିରି ଆପଣଙ୍କ ଉପରେ ଟୁ ଆଉଟ ସାଉଟ।
ଆପଣ ଅଭିଜ୍ଞତା ନ ହୋଇ ଆସି ବକ୍ତବ୍ୟ ଦିଅନ୍ତୁ, ମୁଁ କାହିଁ କହିବି ସେ
ସୁଭାଷ ସିଂ, ମୁଁ ଆପଣଙ୍କୁ ସ୍କୋପ ଦେବି ଉତ୍ତର ରଖିବା।
ଏଇ ଯୋଉ କଥାଟା କହିଲେ ଯେ ଆମର ଗଠନ ମୂଳକ ନାହିଁ, ଇସ୍ୟୁଜ ଆମ ପାଖରେ ନାହିଁ, ମୁଁ ଏଥିରେ କମ୍ପ୍ଲିଟଲି ଏକମତ ନୁହଁ।
Issue ଆପଣଙ୍କ
I completely wholeheartedly reject this. ପ୍ରଥମ କଥା କାହିଁକି ମୁଁ କହିବି, କିନ୍ତୁ ମେନ୍ କଥା ହେଲା ଯୋଉ କହିଲେ ଯେ ସିବିଆଇ ତଦନ୍ତ କଣ ପାଇଁ ଆପଣମାନେ ବାରମ୍ବାର ମାଗୁଛନ୍ତି, ଆଉ ଆପଣଙ୍କ ପାଖରେ କିଛି ନାହିଁ କି ଏଜେଣ୍ଡା, ମୁଁ ଏଇଠି କହିବି ଯେ CBI is already investigating the chit fund scam. ଆଉ କ୍ରାଇମ ବ୍ରାଞ୍ଚ ଅଲରେଡି ଆପଣଙ୍କର କହିସାରିଲାଣି ଯେ ସାରଥୀ ବାବାଙ୍କର ପ୍ରାଇମା ଫେସି ଲିଙ୍କ୍ସ ଅଛି ଚିଟ୍ ଫଣ୍ଡ ସ୍କାମରେ। ପ୍ଲସ୍ ଗଜଭାଇଙ୍କୁ ଅଲରେଡି ଡକା ଥରେ ଇଣ୍ଟରୋଗେଟ୍ କରିସାରିଛି ସିବିଆଇ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ସିବିଆଇ, କ୍ରାଇମ ବ୍ରାଞ୍ଚ ତାର କ୍ରେଡିବିଲିଟି ହରେଇ ସାରିଛି in the chit fund issue. ଯୋଉଭଳି ଭାବରେ ରାଜ୍ୟ ସରକାର ବାରମ୍ବାର କ୍ରାଇମ ବ୍ରାଞ୍ଚ, କ୍ରାଇମ ବ୍ରାଞ୍ଚ କହିକିରି ଚିଟ୍ ଫଣ୍ଡ ଇସ୍ୟୁଟା କେମିତି, ମାଇନିଂ ଇସ୍ୟୁଟା କେମିତି ସିବିଆଇ ପରିସରକୁ ନ ଯିବ, ସେଇ ଉପରେ ଯୋଉଭଳି ଭାବରେ ରାଜ୍ୟ ସରକାର କ୍ରାଇମ ବ୍ରାଞ୍ଚକୁ ସିଲ୍ଡ କରୁଥିଲେ, ଆଉ କ୍ରାଇମ ବ୍ରାଞ୍ଚ ତାର ଅପାରଗତା ଯେମିତି ଚିଟଫଣ୍ଡ ଇସ୍ୟୁ ଉପରେ ଦେଖେଇ ସାରିଛି, ସେଇଥିରୁ ଆମର କ୍ରାଇମ ବ୍ରାଞ୍ଚ ଉପରେ କମ୍ପ୍ଲିଟ ବିଶ୍ୱାସ ହଟି ଯାଇଛି। ଆମେ crime branch, we do not believe that crime branch will do justice to this. ତେଣୁ ଯେହେତୁ ଏଇ ସତୀଶ ଗଜଭିୟେ ଆଉ ସାରଥୀ ବାବାଙ୍କର ଇସ୍ୟୁ ବହୁତ ବଡ, ପ୍ରତିଦିନ ଆପଣଙ୍କର ଗଣମାଧ୍ୟମରେ ବାହାରୁଛି କି ଆହୁରି କେତେ ଏକର ଜମି, ଆହୁରି କେତେ ଶହ ଶହ ଏକର ଜମି, ଆହୁରି କେତେ କୋଟି କୋଟି ଟଙ୍କା, ତେଣୁକରି ଏଇଟା already part of it is being investigated by CBI. ତେଣୁକରି ଏଇଟାକୁ ବି ତା ଭିତରେ ଇନକ୍ଲୁଡ କରାଯାଉ, କ୍ଲବ କରାଯାଉ ସେଇ ଗୋଟେ ଇନଭେଷ୍ଟିଗେସନ ଅଣ୍ଡରରେ। That is our thing. ପ୍ରଥମ କଥା। ଦ୍ୱିତୀୟ କଥା, ମୁଁ ଟିକେ ଲେଟ୍ ମି ଫିନିଶ। ଯୋଉ କଥାଟା ସୁଭାଷ ବାବୁ କହିଲେ ଯେ ଆମ ପାଖରେ ଏଜେଣ୍ଡା ନାହିଁ, ଆମ ପାଖରେ ଆମେ ପ୍ରଥମରୁ ଚିଟଫଣ୍ଡ ଇସ୍ୟୁ ରେଜ୍ କରୁ, ଯେତେ ଲୋକଙ୍କର ଇସ୍ୟୁ ଯୋଉଥିରେ ସାଧାରଣ ଓଡିଆ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ପ୍ରତ୍ୟେକ ଇସ୍ୟୁ ଆମେ ରେଜ୍ କରିଛୁ।
ଭୁଲ ମ୍ୟାଡାମ।
ଜମା ନୁହେଁ, ପ୍ରତ୍ୟେକ ଇସ୍ୟୁ ଆମେ ରେଜ୍ କରିଛୁ।
କମ୍ପ୍ଲିଟଲି ଭୁଲ। ଚିଟ୍ ଫଣ୍ଡ ଇସ୍ୟୁ ଗୋଟେ ପିଆଇଏଲ ରୁ ଆରମ୍ଭ ହୋଇଥିଲା, ଏଟା ଗୋଟେ କେବେ ବି ରାଜନୈତିକ ଇସ୍ୟୁ ନଥିଲା।
କାହିଁକି? ଠିକ ଅଛି, ଠିକ ଅଛି।
ପ୍ଲିଜ ପ୍ଲିଜ ମ୍ୟାଡାମ।
ନାଇଁ, ଶୁଣନ୍ତୁ, ମୁଁ ଯୋଉ ଇସ୍ୟୁର ରେଜ୍ ହେଇପାରେ, ଆମେ ଲୋକଙ୍କ ପାଖକୁ ଯାଇଛୁ।
ଆପଣ ରାଜ୍ୟରେ ମାଇନିଂ ଇସ୍ୟୁ ଆସିଲା, ଏଟା ଶାସକ ଦଳର ବିଧାୟକ ଉଠାଇଥିଲେ। ଚିଟ୍ ଫଣ୍ଡ ଇସ୍ୟୁ ଆସିଲା, ଗୋଟେ ପିଆଇଏଲ ରୁ ଆସିଲା।
ଠିକ ଠିକ ଅଛି, କୋଉ ବି ମୋର କହିବାର ଉଦ୍ଦେଶ୍ୟ ହେଲା ଯେ
ଆଉ କଣ ବଡ ଇସ୍ୟୁ ଅଛି ଆପଣ କୁହନ୍ତୁ। ଗୋଟେ ପଲିଟିକାଲ ପାର୍ଟି ହିସାବରେ, ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ ହିସାବରେ ଆପଣ ମାନେ କେବେ ବି ଆପଣଙ୍କ ରୋଲକୁ ନିଭେଇ ନାହାନ୍ତି।
ନାଇଁ, ଜମା ନୁହେଁ। ମୋର କହିବା କଥା ହେଲା ଯେ ଯିଏ ବି ସେ ଇସ୍ୟୁଟାକୁ ରେଜ୍ କରୁ, ସମସ୍ତେ ଇନଭେଷ୍ଟିଗେଟିଭ ଅଥରିଟି ନୁହନ୍ତି କି କିଏ କୋଉ ଇସ୍ୟୁ ଉପରେ ହୁଏ ବହୁତ ଡିପଲି ଯାଇନଥିବେ, କିନ୍ତୁ ଥରେ ସେ ଇସ୍ୟୁଟା ଆସିଲା ପରେ ଆମେ ଇଲେକ୍ଟ୍ରିସିଟି ହଉ, ଆମେ ପାଣି କଥା ହଉ, ଆମେ ସ୍କୁଲ ମାନଙ୍କରେ କଥା ହଉ, ଆମେ ହେଲ୍ଥ ଇସ୍ୟୁଜ ହଉ, ଆମେ ପ୍ରତ୍ୟେକ ଇସ୍ୟୁରେ ରାଜରାସ୍ତାକୁ ଓହ୍ଲେଇଛୁ, ଲୋକଙ୍କ ପାଖକୁ ଯାଇଛୁ ଆଣ୍ଡ ଆସେମ୍ବଲିରେ ବି ହୋ ହଲ୍ଲା କରିଛୁ। ଲୋକ ଆମେ we have demanded the government take action and the government open its mouth.
Madam
ବ୍ରହ୍ମ ବିଭ୍ରାଟରେ ଏତେ କହିଲୁ, ସରକାର ନୀରବ ରହିଲେ।
ମ୍ୟାଡାମ ଲେଖାଶ୍ରୀ, କ୍ୱିକଲି ମୋ ପ୍ରଶ୍ନର ଗୋଟେ ଉତ୍ତର ରଖିବେ ଯେ ଏ କେସଟା କଣ ଏମିତି କମ୍ପ୍ଲେକ୍ସ ହେଇଯାଇଛି ଯେ ଆପଣ ସିବିଆଇ ଇନକ୍ୱାରି ଡିମାଣ୍ଡ କରୁଛନ୍ତି? କୋଉ ମିଷ୍ଟ୍ରିଟା ଆଉ ଆପଣଙ୍କ ପାଖରେ ନାହିଁ ଯେ ଆପଣ ଭାବୁଛନ୍ତି ସିବିଆଇ ତାକୁ ସଲ୍ଭ କରିଦବ ବୋଲି?
କହିଲି। ନାଇଁ, ପ୍ରଥମ କଥା ଦେଖନ୍ତୁ ଯେ already part of this CBI ର ପରିସରରେ ଅଛି। ସିବିଆଇ ଅଲରେଡି ଚିଟଫଣ୍ଡ କୁ ଇନଭେଷ୍ଟିଗେଟ କରୁଛି। ତେଣୁ ଯେତେବେଳେ ବାହାରୁଛନ୍ତି ଯେ ସାରଥୀ ବାବା ଆଉ ଗଜଭାଇଙ୍କ ଲିଙ୍କ ରହିଛି, ତାହେଲେ ଏଟାକୁ କଣ ପାଇଁ ସେ ନ କରିବେ?
କରୁଛି, ତା ଡିରେକ୍ସନ ଅନୁସାରେ କୋଉ କୋଉ କ୍ଷେତ୍ରରେ କରୁଛି, ତାର ସୀମା ମଧ୍ୟ ନିର୍ଦ୍ଧାରିତ ହେଇଛି।
ସିବିଆଇ ସବୁ ଚିଟଫଣ୍ଡ ସ୍କାମକୁ
ସେଇଥିପାଇଁ ଆମେ କହୁଛୁ ଯେ ସିବିଆଇ ତାର ପରିସରକୁ ବଢାଉ, ରାଜ୍ୟ ସରକାର ରିକ୍ୱେଷ୍ଟ କରନ୍ତୁ, ରାଜ୍ୟ ସରକାର ଏଇଟା ହ୍ୟାଣ୍ଡ ଓଭର କରନ୍ତୁ ସିବିଆଇ କୁ।
ଏଇଟା ଯଦି କେବଳ ଗୋଟିଏ ଡିମାଣ୍ଡ, କେବଳ ଗୋଟିଏ ପଲିଟିକାଲ ଡିମାଣ୍ଡ, ତାହେଲେ କାହାର କିଛି କହିବାର ନାହିଁ। ଯଦି ସତରେ ଆପଣ ପ୍ୟାସନେଟ ଆପଣଙ୍କ ଡିମାଣ୍ଡ ପାଇଁ, ତାହେଲେ ଗୋଟେ ବାସ୍ତବବାଦୀ ଡିମାଣ୍ଡ କରନ୍ତୁ ନା।
ନାଇଁ, ପ୍ରଥମ ଡିମାଣ୍ଡ ଆମର, ମୁଁ ଆମ party is very clear on this that ଯୋଉଭଳି ଭାବରେ ପୋଲିସ ବ୍ରୁଟାଲିଟି କରିଛି, ସେଇ ପୋଲିସ ବ୍ରୁଟାଲିଟି ଓଡ଼ିଶାରେ କେବେ କେହି ଦେଖିନଥିଲେ। ଯୋଉଭଳି ଭାବରେ ସାଧାରଣ ଲୋକମାନଙ୍କୁ, ଯୋଉମାନେ ପିସଫୁଲି କଂଗ୍ରିଗେଟ କରିଥିଲେ, ବିନା କାରଣରେ ତାଙ୍କୁ ଯୋଉଭଳି ଭାବରେ ବାଡେଇଛନ୍ତି, ଟିୟର ଗ୍ୟାସ ସେଲିଂ କରିଛନ୍ତି, ମାତ୍ରାଧିକ ରିଆକ୍ସନ ଦେଖେଇଛନ୍ତି, ସେଇଥିପାଇଁ କି ସତୀଶ ଗଜଭିୟେଙ୍କୁ ଅର୍ଡର ଦେଲା କିଏ? ୟାର ତଦନ୍ତ ହବା ଉଚିତ, ଆଉ ହବା ଯାକେ ଗଜଭିୟେଙ୍କୁ ଆରେଷ୍ଟ କରିବା ଉଚିତ। ତାମାନେ ଆପଣ କହୁଛନ୍ତି ଯେ ଏସପି ଆସିକି ଯାହା ବି କରିପାରିବେ? ଆଉ କୋଉ ଏସପି ସେମିତି ବିହେଭ କରୁନାହାନ୍ତି?
ଶ୍ରୀଯୁକ୍ତ ସୁରେନ୍ଦ୍ର ସ୍ୱାଇଁ, ରାଜନୈତିକ ଦଳମାନେ ଓଡ଼ିଶାରେ କଥା କଥାକେ ସିବିଆଇ ଇନକ୍ୱାରି ପାଇଁ ଡିମାଣ୍ଡ କରୁଛନ୍ତି। ଆପଣ ଯୋଉ ଡିପାର୍ଟମେଣ୍ଟରେ ଏତେ ଦିନ ଧରି ବରିଷ୍ଠ ଅଫିସର ହିସାବରେ, ଆଇପିଏସ୍ ଅଫିସର ହିସାବରେ କାମ କରୁଥିଲେ, ସିଏ କ'ଣ ଏତେ ବିଶ୍ୱାସ ହରେଇଛି ଯେ ସବୁବେଳେ ସିବିଆଇ ଦରକାର ପଡୁଛି ଓଡ଼ିଶା ପାଇଁ? ନା ଏଇଟା କେବଳ ଗୋଟେ ପଲିଟିକାଲ ଡିମାଣ୍ଡ, ରାଜନୈତିକ ଦଳମାନେ ଏମିତି ଡିମାଣ୍ଡ କରିଚାଲିଥିବେ ଏବଂ ନବୀନ ପଟ୍ଟନାୟକ ଏମିତି ଶୁଣୁନଥିବେ? ଏ ହେଉଛି ଏକ ରାଜନୈତିକ ପ୍ରକ୍ରିୟା, ଆ ଭିତରେ କାହାର ଆନ୍ତରିକତା ନାହିଁ। ଇସ୍ୟୁକୁ ବଞ୍ଚେଇବା ପାଇଁ ଏମିତି ଡିମାଣ୍ଡ ହୁଏ ଏବଂ ଏ ଡିମାଣ୍ଡ ଏମିତି ଶୂନ୍ୟରେ ମିଳିଯାଏ।
ନାଇଁ, ତାଙ୍କର ନାଇଁ, ଚିଟଫଣ୍ଡ ଦୁର୍ନୀତିରେ କ୍ରାଇମବ୍ରାଞ୍ଚ ଯେଭଳି ଭାବରେ କଣ୍ଡକ୍ଟ କଲା ନିଜକୁ, ସେଟା ଠିକଣା ନଥିଲା। ଇଏ ଏଇ ଯୋଉ ବାବା ସାରଥୀ ବାବା ନେଇକି କ୍ରାଇମବ୍ରାଞ୍ଚ ଯାହା କରୁଛି ସେଟା ଠିକ ଅଛି, କିନ୍ତୁ ଚିଟଫଣ୍ଡ ଦୁର୍ନୀତିରେ କ୍ରାଇମବ୍ରାଞ୍ଚ ଯାହା କଲା ସେଟା
କି ସିବିଆଇ ଇନକ୍ୱାରି ହବା ଉଚିତ? ଏଇଟା କେବଳ ଗୋଟେ ପଲିଟିକାଲ ଡିମାଣ୍ଡ, ଯେହେତୁ ଡିମାଣ୍ଡ କରାଯାଉଛି, ତାର ଗୁରୁତ୍ୱ ହରାଉଛି।
ସାରଥୀ ବାବା ନା, ଚିଟଫଣ୍ଡ ଦୁର୍ନୀତିରେ ସିବିଆଇ କି ଦେବା ପାଇଁ ରାଜ୍ୟ ସରକାର ଆଗ୍ରହୀ ନଥିଲେ। ତାର ମୂଳ କାରଣ ହେଲା ତାଙ୍କର ଲୋକମାନେ ସେଥିରେ ସବୁ ଫସିଯିବେ, ତାଙ୍କର ଲୋକ ଫସିଯିବେ ବୋଲିକିରି, ବିଜେଡି ପାର୍ଟିର ଲୋକମାନେ ଫସିଯିବେ ବୋଲିକିରି ସେତେବେଳେ ସେ ଚାହୁଁନଥିଲେ ଯେ ଚିଟଫଣ୍ଡ ଦୁର୍ନୀତିଟା ଦିଆଯାଉ ସିବିଆଇକୁ। ଯାହା ହଉ, ଫାଇନାଲି ଚିଟଫଣ୍ଡ ଦୁର୍ନୀତିଟା ସିବିଆଇ କି ଗଲା। ଏବେ ଯେଉଁ ସାରଥୀ ବାବା କେସ୍ରେ କୌଣସି କାରଣ ନାହିଁ ଯେ ସେଟା ସିବିଆଇ କି ଦିଆଯାଉ ବୋଲି କହିବାଟା ବିଶେଷ କିଛି କାରଣ ନାହିଁ।
ଏହା କେବଳ ରାଜନୀତି ବୋଲି ଆପଣ ଭାବୁଛନ୍ତି କି ଶ୍ରୀଯୁକ୍ତ ସୁରେନ୍ଦ୍ର ସ୍ୱାଇଁ?
ନା, ରାଜନୈତିକ କଥା ମୁଁ କହୁନି। କଥା ହେଉଛି ଯେ କୌଣସି କାରଣ ନାହିଁ, କାରଣ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଇନଭେଷ୍ଟିଗେସନରେ ଯେଉଁମାନେ ସାମିଲ ହେଇଛନ୍ତି, ଅରୁଣ ବୋଥ୍ରା ହେଲେ, ଅରୁଣ ବୋଥ୍ରା ଜଣେ ସାଧୁ ସଚୋଟ ଅଫିସର, ଯିଏକି କେନ୍ଦ୍ରାପଡ଼ାରେ ଏସ୍ପି ଥିଲେ ଏବଂ ଯେତେବେଳେ ତାଙ୍କର ଟ୍ରାନ୍ସଫର ହେଲା, କେନ୍ଦ୍ରାପଡ଼ା ବନ୍ଦ ହେଇଗଲା। କେନ୍ଦ୍ରାପଡ଼ା ଲୋକମାନେ ବ୍ୟସ୍ତ ହେଇକି, ବିବ୍ରତ ହେଇକରି ସେମାନେ ଡିମାଣ୍ଡ କରିଥିଲେ ଯେ ଅରୁଣ ବୋଥ୍ରାକୁ କଣ୍ଟିନ୍ୟୁ କରାଯାଉ। ତାପରେ ବର୍ତ୍ତମାନ ଯେ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି, କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଜଣେ ସାଧୁ, ସଚୋଟ ଏବଂ ଦକ୍ଷ ଅଫିସର। ପୁଲିସ ବିଭାଗରେ ସାଧୁ ଏବଂ ସଚୋଟ ଅଫିସର ବିରଳ। ଆପଣ ସାଧୁ ସଚୋଟ ଅଫିସର ପାଇବେନି। ଅରୁଣ ବୋଥ୍ରା ବା କେନ୍ଦ୍ରାଞ୍ଚଳ ଆଇଜି ବର୍ତ୍ତମାନ ଯେ ଅଛନ୍ତି କୋଚେ, ସେମାନଙ୍କ ଭଳି ସଚୋଟ ଅଫିସର, ସାଧୁ ଅଫିସର ପୁଲିସ ବିଭାଗରେ ବିରଳ। ତେଣୁ ସେମାନେ ଯେହେତୁ ଏଥିରେ ହସ୍ତକ୍ଷେପ କରିଛନ୍ତି, ହସ୍ତକ୍ଷେପ କରୁଛନ୍ତି, ତେଣୁ ଏଇଟାକୁ ସିବିଆଇ କେ ଦେବାର କୌଣସି ଯଥାର୍ଥତା ଆମେ ଦେଖୁନୁ।
ଶ୍ରୀଯୁକ୍ତ ସୁଭାଷ ସିଂ ସ୍ମାଇଲ କରୁଛନ୍ତି, ତାଙ୍କ ପାଖରେ ଯୋଉ ସ୍ମିତହାସ୍ୟ, ଏଟା ହଉଛି ଗୋଟେ ବିଜୟର ସ୍ମିତହାସ୍ୟ ଭଳି ଲାଗୁଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଇଁ ବହୁତ ଟଫ୍ ଡେଜ୍ ଆଗକୁ ଆସୁଛି। ଆପଣଙ୍କ ପାଇଁ ବିରୋଧୀ ଦଳ ଅନେକ ଗୁଡ଼ିଏ ପ୍ରଶ୍ନ ନେବେ ଏବଂ ଲୋକଙ୍କ ସାମ୍ନାରେ ମଧ୍ୟ ଆପଣ ଉତ୍ତରଦାୟୀ ହେବେ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଏତେ ସହଜରେ ଖସି ଯାଇପାରିବେନି। ଓଡ଼ିଶାର କୋଣ ଅନୁକୋଣରେ ବାବାମାନଙ୍କ ଦ୍ୱାରା ସାଧାରଣ ଲୋକଙ୍କୁ ଅତ୍ୟାଚାର ହେବା, ଗୁଣି ଗାରେଡ଼ିରେ ଲୋକ ମରିବା ଏବଂ କ୍ରମାଗତ ଭାବରେ ଓଡ଼ିଶାରେ ଏ ଘଟଣା ଘଟିବା, ଯଦି ଏ ଡାଟା ଆପଣ ଦେଖିବେ, ନବୀନ ପଟ୍ଟନାୟକଙ୍କ ସରକାରର ସବୁଠାରୁ ବଡ଼ ବିଫଳତା ହେଉଛି ଓଡ଼ିଶାରେ ଏଇ ଯେଉଁ ସାମାଜିକ ସ୍ତରରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଟ୍ରାଇବାଲ ବେଲ୍ଟରେ ଯୋଉଠି ଆପଣଙ୍କର ଗୋଟେ ମେଜର ଭୋଟ ବ୍ୟାଙ୍କ ଅଛି ଶ୍ରୀଯୁକ୍ତ ସୁଭାଷ ସିଂ, ସେଇଠି ଲୋକ ମରୁଛନ୍ତି। ତେଣୁ ଆପଣ ସେ କଜକୁ ଇରାଡିକେଟ କରିବା ପାଇଁ, ସେ ପ୍ରକାର ଅବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଆପଣ କିଛି କରିନାହାନ୍ତି ଏବଂ ଏଥିପାଇଁ ଆପଣଙ୍କୁ ଆଗାମୀ ଦିନରେ ମୂଲ୍ୟ ଦେବାକୁ ପଡ଼ିବ। ଶ୍ରୀଯୁକ୍ତ ସୁଭାଷ ସିଂ, ହୁଏତ ସିବିଆଇ ଇନକ୍ୱାରି ନ ହେଇପାରେ।
ବର୍ତ୍ତମାନ ଓଡ଼ିଶାର ଲୋକେ ବିଲକୁଲ ସୁରକ୍ଷିତ ନୁହନ୍ତି। ଲୁଟେରା ମାନେ ବର୍ତ୍ତମାନ ଲୁଟି ଚାଲିଛନ୍ତି। ଲୁଟେରା ମାନେ ଲୁଟି ଚାଲିଛନ୍ତି। ସମାଜଟା ସମ୍ପୂର୍ଣ୍ଣ ଭାବରେ
ମନୋରଞ୍ଜନ ସାର୍ କହିସାରିଲେ, ଶୁଣନ୍ତୁ।
ଆମେ ସୁରକ୍ଷିତ ନୁହଁ। ସାଧାରଣ ଲୋକେ ସୁରକ୍ଷିତ ନୁହନ୍ତି।
ଆପଣ ଯୋଉ କଥା କହିଲେ, ମୁଁ ସ୍ମିତହାସ୍ୟ କେବେ କରିନାହିଁ, ଆମେ କେବେ ଉତ୍ଫୁଲ୍ଲିତ ନୁହଁ। ଯୋଉ ପ୍ରଶ୍ନ ଉଠାଯାଉଛି, ମତେ ସେଟା କେମିତି ଗୋଟେ ହାସ୍ୟାସ୍ପଦ ଲାଗୁଛି। ଯୋଉ ପ୍ରଶ୍ନ ଉଠୁଛି, ଯୋଉଭଳି ଭାବରେ ଉତ୍ଥାପନ କରାଯାଉଛି, ଯୋଉଭଳି ମୌଳିକ ପ୍ରଶ୍ନ, ଓଡ଼ିଶାର କେତେ ମୌଳିକ ପ୍ରଶ୍ନ ଆମେ ଗତକାଲିଠୁ ବିତର୍କ କରୁଛୁ, ଆପଣ ବି ବିତର୍କ କରିଛନ୍ତି, ମୁଁ ସେ ବିତର୍କରେ ବିଭିନ୍ନ ବିତର୍କରେ ଅଂଶଗ୍ରହଣ ଗତକାଲିଠୁ କରୁଛି। ଓଡ଼ିଶାରେ 52,000 କୋଟି ଟଙ୍କାର ବିଗେଷ୍ଟ ପ୍ରୋଜେକ୍ଟ ପୋସ୍କୋ ଆଜି ଉଡ୍ରି ହେଉଛି।
କୋରିଆନ ଗଭର୍ଣ୍ଣମେଣ୍ଟକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ, ପାଟି ଖୋଲୁନାହାନ୍ତି।
କାରଣ ଆପଣ ରିନ୍ୟୁ କରିପାରିଲେନି MOU।
ଓଡ଼ିଶାରେ ମୌଳିକ ସମସ୍ୟା ଯୋଉ ଜାତିକୁ ପ୍ରଶ୍ନ କଥା କହିଲେ, ଗୁଣିଗାରେଡ଼ି ପ୍ରଶ୍ନ, ଗୁଣିଗାରେଡ଼ି ପ୍ରଶ୍ନ, ବାବା ମାତାଙ୍କ ନା ବାବା ମାତାଙ୍କ ପ୍ରଶ୍ନ।
ଏହା ମୌଳିକ ସମସ୍ୟା ନୁହଁ। ଏହା ମୌଳିକ ସମସ୍ୟା ନୁହଁ।
ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଆମ ରାଜ୍ୟ ସରକାରଙ୍କ ପ୍ରତି। ଆଉ ମୁଁ କହିଲି, ଯୋଉ ଦୁଇ ତିନିଟି ରାଜ୍ୟ, ଚାରୋଟି ରାଜ୍ୟ ପାଖାପାଖି କଠୋର ଆଇନ ନେଇଛନ୍ତି, ତା ଭିତରେ ଓଡ଼ିଶା ଅନ୍ୟତମ। ଏ କଠୋର ଆଇନ ତିଆରି କଲେ ଖାଲି ହବନି, ରୁଲ ତିଆରି କଲେ ହବନି, ଆକୁ ପ୍ରୟୋଗ କେମିତି କରାଯାଇପାରିବ ଆମେ ଚିନ୍ତିତ। ଏ ଘଟଣା ପୁନରାବୃତ୍ତି ଯେମିତି ନ ହବ ଜାଗା ଜାଗାରେ। ମୁଁ କହିଲି, ଆଜି ଦିନରେ ମୁଁ କାହାକୁ, ଲେଖାଶ୍ରୀ ମ୍ୟାଡ଼ାମକୁ ମୁଁ ଅପମାନିତ କରିବାକୁ ଚାହେଁନା, କାହାକୁ ରିମାର୍କ ଦେବାକୁ ଚାହେଁନା, ଦଳକୁ କିଛି କହିବାକୁ ଚାହେଁନା। ଆଜି ଦିନରେ ଯଦି ଦେଖିବା, ସମୀକ୍ଷା କରିବା, ଆତ୍ମସମୀକ୍ଷା, ପାର୍ଲାମେଣ୍ଟରେ ଏମାନଙ୍କୁ କିଏ ଏନକରେଜ କରିଛି? ପାର୍ଲାମେଣ୍ଟ, ଲୋକସଭା ବୋଥ ହାଉସରେ କାହାର ରିପ୍ରେଜେଣ୍ଟେସନ ବାବା ମାତାଙ୍କର ଅଛି? ଆଜି ଦିନରେ ଆମେ ତାଙ୍କୁ ଚେକ୍ କରିବା, ଗୁଣି ଗାରେଡ଼ିକି ଚେକ୍ କରିବା।
ମୁଁ ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି।
ଓଡ଼ିଶା ଭଳି ପଡ଼ୋଶୀ ରାଜ୍ୟମାନଙ୍କରେ ଯୋଉ ବିପଦ ଅଛି, ଆକୁ ଚ୍ୟାଲେଞ୍ଜ ଏଠି ଉତ୍ଫୁଲ୍ଲିତ ହବାର ନାହିଁ, ଆକୁ ଚ୍ୟାଲେଞ୍ଜର ସମ୍ମୁଖୀନ
ଓକେ ମ୍ୟାଡାମ ସାମନ୍ତ ସିଂ, ପ୍ଲିଜ। ଆଜ୍ଞା, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ
ମୁଁ
ହେବାକୁ ପଡିବ।
ସୁଭାଷ ସିଂ।
ଏଇ ପରିସ୍ଥିତିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି ଯେ ସିଏ ସୁଭାଷ ବାବୁ କଣ କହିଲେ, ମୁଁ ସେଟା actually, frankly speaking, I didn't think it important to listen to. କିନ୍ତୁ କଥା ହଉଛି ଯେ ପୋଲିସ ଯୋଉ ଭଳି ଭାବରେ, ଏଇଟା ସମସ୍ତେ ଜାଣିବା ଦରକାର ଯେ ପୋଲିସ ଯୋଉ ଭଳି ଭାବରେ ବିହେଭ କଲା କେନ୍ଦ୍ରାପଡାରେ ସେଇଦିନ, ଏଇଟା ଗୋଟେ ସଂକେତ ଆମ ପ୍ରତି, ଗୋଟେ ସୂଚନା ଯେ ପୋଲିସ ଆମକୁ ତର୍ଜମା କରିବା ଦରକାର ଯେ ପୋଲିସ ପାଖରେ ଅତ୍ୟଧିକ ପାୱାର ହେଇଯାଇଛି କି। ଆପଣ ଦେଖିଥିବେ, ଗତ ଆସେମ୍ବଲି ସେସନରେ ଗୋଟେ ପୋଲିସ ରିଫର୍ମ ବିଲ୍ ଇଣ୍ଟ୍ରୋଡ୍ୟୁସ ହେଇଥିଲା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ସେ ବିଲ୍ଟାକୁ ପଢନ୍ତୁ। ଆପଣ ଥରେ ସେ ବିଲ୍ଟା ପଢି ସାରିଲା ପରେ ଆପଣ ଜାଣିପାରିବେ କୋଉ ଭଳି ଭାବରେ ରାଜ୍ୟ ସରକାର କେମିତି ଗୋଟେ ଅତି ଅନଆକ୍ସେପ୍ଟେବଲ ବିଲ୍ କୁ ପ୍ରେଜେଣ୍ଟ କରିଛନ୍ତି ଆସେମ୍ବଲି ଭିତରେ, ଆଉ କୋଉ ଭଳି ଭାବରେ ସେଠି ନାଇଁ ହବ, ସେଇଟା ତ ନିଶ୍ଚିତ ଭାବରେ ହବ।
ଆପଣ କିନ୍ତୁ ଡିବେଟ୍ ବେଳେ ଆପଣ ତାଙ୍କର ଓପିନିଅନ ରଖିପାରିବେ, on the floor of the house ଯେତେବେଳେ ଡିବେଟ୍ ଆସିବ।
ମୋର କହିବାର ଉଦ୍ଦେଶ୍ୟ ହଉଛି ଯେ ଆମର ଯେତେ ଲୋକ ଚିନ୍ତା କରୁଛନ୍ତି ସମାଜରେ, ସମାଜର ଭଲ ପାଇଁ, ଯୋଉ କହିଲେ ଯେ କଣ ମୌଳିକ ଜିନିଷ କେମିତି ଡେଭଲପ ହେଇପାରିବ ଆମର ସୋସାଇଟି, ସେଇଥିରେ ସମସ୍ତେ ଚିନ୍ତା କରିବା ଦରକାର ଯେ କେମିତି ଆମେ ପୋଲିସ ବିଲ୍ କୁ ରିଫର୍ମ କରିବା, ଯୋଉଥିରେ କି ପୋଲିସ ବିଲ୍ଟା ପ୍ରୋ ପିପଲ ହବ, ଲୋକଙ୍କ ସୁରକ୍ଷା ପାଇଁ ରହିବ, ନା କି ଗଭର୍ଣ୍ଣମେଣ୍ଟର ସୁରକ୍ଷା ପାଇଁ ରହିବ।
ଆଜ୍ଞା, ଓକେ, ଠିକ ଅଛି ମ୍ୟାଡାମ। ଆଉ ଗୋଟେ ଦୁଇଟି ନିର୍ଦ୍ଦିଷ୍ଟ ପ୍ରଶ୍ନ ଏଠି ରଖିବାକୁ ଚାହିଁବି ଯେ ପ୍ରକୃତରେ ଆଗକୁ ଆସୁଛି ବିଧାନସଭାର ଅଧିବେଶନ, ଯାହାକି 18 ତାରିଖରୁ ଆରମ୍ଭ ହୋଇ 29 ତାରିଖ ଦିନ ଯାଏଁ ଚାଲିବ। ଏଭଳି ଗୋଟିଏ କ୍ଷେତ୍ରରେ ଏଇ ଇସ୍ୟୁ ଯୋଉଟା ଆଜି ଆମ ସମସ୍ତଙ୍କ ଭିତରେ ଚର୍ଚ୍ଚାର ପରିସରଭୁକ୍ତ ହୋଇ ରହୁଛି, ଏହା ଆସେମ୍ବଲିରେ ଉଠିବ ଏବଂ ଆସେମ୍ବଲି ସହିତ ଏଇ ଇସ୍ୟୁର ଅବସାନ ଘଟିବ ନା ବିରୋଧୀ ଦଳ ୟାକୁ ନେଇ ଆଗକୁ ମଧ୍ୟ କିଛି ଚିନ୍ତା କରିବେ? ପ୍ରଥମେ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଆପଣଙ୍କଠାରୁ।
ଦେଖନ୍ତୁ, ବିଧାନସଭା ତ ନିଶ୍ଚିତ ଭାବରେ, ଯେହେତୁ ସମସ୍ତେ କହିଛନ୍ତି, ବିଧାନସଭାରେ ଏଇଟା ହବ, ଡିସ୍କସନ ହବ। ଡିସ୍କସନ ହେଲା ପରେ ଆମର ଯେଉଁମାନେ ଥିଙ୍କ ଟ୍ୟାଙ୍କ, ସେମାନେ ବସିକି କେମିତି ଏଇଟା ଲୋକଙ୍କ ଭାବାବେଗ ସାଙ୍ଗେ, ଯାହା ମନୋରଞ୍ଜନ ବାବୁ ରାଇଟଲି ଗୋଟେ ବହୁତ ବଡ଼ କଥା ପଏଣ୍ଟ ଆଉଟ୍ କରିଛନ୍ତି, ମୁଁ ସେଥିରେ ଧନ୍ୟବାଦ ଦଉଛି ଯେ ଆକ୍ଚୁଆଲି ଏଇସବୁ ଯୋଉ ଗୁଣି ଗାରେଡ଼ି, ମାନେ ଲୋକମାନେ ସାପ କାମୁଡ଼ିଲେ ମାନେ ଡାକ୍ତରଖାନାକୁ ନ ଯାଇକି ଗୁଣିଆ ପାଖକୁ ଯାଉଛନ୍ତି, ଏଇଟା ଆକ୍ଚୁଆଲି ରିଡିକୁଲସ୍, ଏଇଟା ହବା କଥା ନୁହେଁ। ତେଣୁ ଆମମାନଙ୍କର ମଧ୍ୟ ସମସ୍ତଙ୍କର ଦାୟିତ୍ୱ ରହିଛି, ଆକ୍ରସ୍ ପାର୍ଟି ଲାଇନ୍ ହଉ, ଯିଏ ଯୋଉ ଦଳରେ ଥାଉ, ଯିଏ ଯୋଉ କଣ୍ଡିସନରେ ଥାଉ, ଶିକ୍ଷକଟେ ହଉ, ରାଜନେତା ହଉ, ପୋଲିସ ହଉ, ଏସବୁ ଯୋଉ କୁସଂସ୍କାର, ଏ କୁସଂସ୍କାର ବିରୁଦ୍ଧରେ ସଂଘବଦ୍ଧ ଭାବରେ ଆମେ ସମସ୍ତେ ଏଜୁକେଟେଡ କରିବା ଦରକାର ଜନମାନସକୁ।
ଓକେ, ଏଇ ଇସ୍ୟୁର ଲଜିକାଲ ଏଣ୍ଡ କୋଉଠି ପ୍ରକୃତରେ?
ହଁ,
ଏଇ ଇସ୍ୟୁର ଲଜିକାଲ ଏଣ୍ଡ କୋଉ ଜାଗାରେ ପହଞ୍ଚିବ?
ଲଜିକାଲ
ସରକାରୀ କଳ ଏପର୍ଯ୍ୟନ୍ତ କିଛି କରିନାହିଁ ସେ ବାବଦରେ।
ଗୁଣିଗାରେଡ଼ି ବାବଦରେ ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ୟାର ଲଜିକାଲ ଏଣ୍ଡ ଆମେ ଗୋଟେ ଆଶା କରିବା ଯେ ଏଇ ଇସ୍ୟୁ ଯଦି ଏଇ ଲଜିକାଲ ଏଣ୍ଡରେ ପହଞ୍ଚିବ, ସେତେବେଳେ ହିଁ କଂଗ୍ରେସ ଦଳ ଚୁପ୍ ବସିବ, ନ ସେଦିନ ଯାଏଁ ଚୁପ୍
ଗୁଣିଗାରେଡ଼ି ବାବଦରେ ଯୋଉ ପବ୍ଲିକ ଓପିନିଅନଟା କ୍ରିଏଟ କରିବା କଥା, ସେଟା କରାଯାଇନି।
ନାଇଁ, ସେଦିନ ଚୁପ୍ ବସିବନି।
ବସିବ ନାହିଁ।
ଆଉ ଗୋଟେ ମୁଁ କମେଣ୍ଟ, ଆଉ
ଲଜିକାଲ ଏଣ୍ଡ ପ୍ରକୃତରେ କୋଉଟା ଇସ୍ୟୁଟା ପ୍ରକୃତରେ କୋଉ ଜାଗାରେ ପହଞ୍ଚିବା ଦରକାର ଯୋଉଟା ହବ ଲଜିକାଲ ଏଣ୍ଡ?
ଗୋଟେ କମେଣ୍ଟ, ମୁଁ ଆଉ ଗୋଟେ କମେଣ୍ଟ କରିବା ପାଇଁ ଚାହିଁବି। ବହୁତ ଗୁଡ଼ାଏ ମଧ୍ୟ ମହାପୁରୁଷ ଭଳି ଲୋକମାନେ ଅଛନ୍ତି, ଯୋଉମାନେ ମଧ୍ୟ ସମାଜ ସଂସ୍କାରକ, କିଏ ଗଛ ଲଗାଉଛି, କାହାକୁ କିଏ ଜଙ୍ଗଲ ବାବା କହୁଛି, କିଏ ଇନଷ୍ଟିଟ୍ୟୁସନ କହୁଛି।
ନା, ମୁଁ ସେ କିଛି ଲୋକ ଭଲ କାମ କରୁଛନ୍ତି, ଠିକ ଅଛି।
ତେଣୁ ଏଇ ଭଲ ଖରାପ ବାବାଙ୍କ ପାଇଁ ଭଲ ବାବା ମଧ୍ୟ ଇଏ ହଉଛନ୍ତି, ଯୋଉମାନେ ଜଙ୍ଗଲ କରୁଛନ୍ତି, ଯୋଉମାନେ ଶିକ୍ଷାନୁଷ୍ଠାନ କରୁଛନ୍ତି, ଯୋଉମାନେ ରାସ୍ତାଘାଟ କରୁଛନ୍ତି, ସେମାନେ ମଧ୍ୟ ବଦନାମ ହଉଛନ୍ତି।
ନା, ମୋର ପ୍ରଶ୍ନ ସିଧାସଳଖ ଥିଲା ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ମୋର ସିଧାସଳଖ ପ୍ରଶ୍ନ ଆପଣଙ୍କୁ ଥିଲା ଯେ ପ୍ରକୃତରେ ୟାର ଲଜିକାଲ ଏଣ୍ଡ କୋଉଠି? ଆମେ ଆଶା କରିବା ସେ ପର୍ଯ୍ୟନ୍ତ କଂଗ୍ରେସ ଚୁପ୍ ବସିବନି।
ଦେଖନ୍ତୁ, ମୁଁ ଆପଣଙ୍କୁ କଣ କହିଲି, ବର୍ତ୍ତମାନ ଯେହେତୁ 17 ତାରିଖ ଦିନ ଆମର ଗୋଟେ କାର୍ଯ୍ୟକ୍ରମ ଅଛି, 17 ତାରିଖ କାର୍ଯ୍ୟକ୍ରମ ପରେ ଆମର ଆସେମ୍ବଲି ଅଛି। ଆସେମ୍ବଲି ଚାଲିବା ପରେ କଣ ଆସେମ୍ବଲିରେ ହଉଛି, କେମିତି
ଆପଣଙ୍କର ପ୍ରାଇମ ଡିମାଣ୍ଡ ରହିଛି ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଯଦି ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦିଅନ୍ତି, ତାହେଲେ ଆନ୍ଦୋଳନ ଆଗକୁ ଜାରି ରହିବ କି ରହିବନି?
ଡେଫିନେଟଲି ମୁଁ ଡେଫିନେଟଲି ରହିବା ଉଚିତ। ଏବଂ ମୁଁ ଆପଣଙ୍କୁ କହିଲି ଯେ ପାର୍ଟିର ମୁଁ ମୁଖପାତ୍ର ଏବଂ ଯୋଉମାନେ ଆମର
ଆପଣଙ୍କ ବ୍ୟକ୍ତିଗତ ଓପିନିଅନ ଆପଣ କଣ ରଖିବେ ଆଜ ଏ ଲିଡର ଦେବାଶିଷ ପଟ୍ଟନାୟକ କଣ ଚାହାନ୍ତି?
ମୁଁ କୌଣସି because ମୋର ଏଇଟା ବ୍ୟକ୍ତିଗତ ମତ ନୁହେଁ, ଆପଣ କଂଗ୍ରେସର ସ୍ପୋକ୍ସ ପର୍ସନ ହିସାବରେ ଡାକିଛନ୍ତି, ତେଣୁ ମୁଁ କୌଣସି ବ୍ୟକ୍ତିଗତ ମତ ଦେବା ପାଇଁ ଉଚିତ ମନେ କରିବିନି।
ଓକେ,
ଯେତେବେଳେ ଆପଣ ବ୍ୟକ୍ତିଗତ ମତ ମୋଠୁ ନେବେ, ସେତେବେଳେ ଆପଣ ବ୍ୟକ୍ତିଗତ ସ୍ତରରେ କହିବେ କଂଗ୍ରେସ, ମୁଁ ନିଶ୍ଚିତ ଭାବରେ ମତ ଦେବି।
ଠିକ ଅଛି। ଓକେ, ଶ୍ରୀଯୁକ୍ତ ଏସ୍ ଏନ୍ ସ୍ୱାଇଁ, ଏହାର ଲଜିକାଲ ଏଣ୍ଡ ଆପଣ କଣ ଦେଖୁଛନ୍ତି ପୁରା ପ୍ରସଙ୍ଗର? କୋଉଠି ପ୍ରକୃତରେ ଏ ପ୍ରସଙ୍ଗ ଯାଇ ଏଣ୍ଡ ହବ ନା ଆଜି ଏଟା ଦି ଏଣ୍ଡ ହେଇଗଲା ବୋଲି କୁହାଯିବ ସସ୍ପେନସନ ସହିତ?
ନାଇଁ, ସସ୍ପେନସନ ସହିତ ଏଟା ଏଣ୍ଡ ହେଇଗଲା ନାହିଁ। ସେ ଯୋଉ ବର୍ତ୍ତମାନ ବିଜନେସ୍ ଚଲେଇଛନ୍ତି, ପ୍ରଥମ କଥା ହେଲା ମାତ୍ରାଧିକ କାର୍ଯ୍ୟ। ମାତ୍ରାଧିକ କାର୍ଯ୍ୟ ଯୋଉ ହେଇଛି, ସେ ସମ୍ପର୍କରେ କୋର୍ଟରେ କେସ୍ ହେଇପାରେ। କୋର୍ଟରେ ଯୋଉମାନେ ଆଫେକ୍ଟେଡ ହେଇଛନ୍ତି, ଯୋଉମାନେ ମାଡ଼ ଖାଇଛନ୍ତି, ସେମାନେ କୋର୍ଟରେ କେସ୍ କରିପାରିବେ। କୋର୍ଟରେ କେସ୍ କଲେ ମଧ୍ୟ ଖସିଯିବାର ବାଟ ଅନେକ ଅଛି। କାରଣ 197 CrPC, ସେଥିରେ କୁହାଯାଉଛି ଯେ ଯୋଉମାନେ ଡ୍ୟୁଟି କରିଥିବେ, ସରକାରୀ କଳରେ ଡ୍ୟୁଟି କରିଥିବେ, ସରକାରଙ୍କ ପାଇଁ ଡ୍ୟୁଟି କରିଥିବେ, ପବ୍ଲିକ ପାଇଁ ଡ୍ୟୁଟି କରିଥିବେ, ସେମାନଙ୍କ ବିରୁଦ୍ଧରେ କୌଣସି କେସ୍ ଆସିଲେ ଯଦି ସରକାର ସାଙ୍କସନ ନ ଦେଇଛନ୍ତି, ତାହେଲେ କୋର୍ଟ ସେ କେସ୍କୁ ରିଜେକ୍ଟ କରି ପଠେଇଦେବ।
ୟାର ମଧ୍ୟ ଗୋଟେ ବିଭାଗୀୟ ତଦନ୍ତ ହବାର ମଧ୍ୟ ଆବଶ୍ୟକତା ରହୁଛି କି?
ହଁ, ବିଭାଗୀୟ ତଦନ୍ତ ହେବାର ଆବଶ୍ୟକତା ରହୁଛି।
ଏଇ ଦିଗରେ
ବିଭାଗୀୟ ତଦନ୍ତ ହେବାର।
ସ୍ୱୟଂ କାର୍ଯ୍ୟକ୍ରମ ଶେଷରେ କେବଳ ଆପଣ ଯୋଉ ପ୍ରଶ୍ନଟି ପଚାରୁଥିଲେ, ଆର ଲଜିକାଲ ଏଣ୍ଡ କୋଉଠି, ତାର ଗୋଟେ ଲଜିକାଲ ଏଣ୍ଡ ବୋଧହୁଏ ଏଇଠି ହବ। ଏ ଲଜିକାଲ ଏଣ୍ଡ ଆମ ଭଳି ମିଡିଆ ହାଉସ ପାଖରେ ଅଛି। ଯେପର୍ଯ୍ୟନ୍ତ ଲାଇଭ ଟେଲିଭିଜନ ଆକ୍ଟିଭ ଥିବ, ଯେପର୍ଯ୍ୟନ୍ତ ଆମେ ଦେଖାଉଥିବା ଦୃଶ୍ୟକୁ ଲୋକମାନେ ଉପଭୋଗ କରୁଥିବେ ଏବଂ ପ୍ରତିବଦଳରେ ଜନସାଧାରଣ ତଥା ପ୍ରତିବଦଳରେ ଲୋକମାନେ ଆମକୁ ଟିଆରପି ଦଉଥିବେ, ସେ ପର୍ଯ୍ୟନ୍ତ ଏହାର ଲଜିକାଲ ଏଣ୍ଡ ହବନି। ଯୋଉଦିନ ଲୋକ ସାରଥୀ ବାବା ପ୍ରସଙ୍ଗରୁ ଆଉ ଏକ ପ୍ରସଙ୍ଗକୁ ଦେଖିବା ପାଇଁ ଚାହିଁବେ, ସେ ପର୍ଯ୍ୟନ୍ତ ସବୁ ଡିମାଣ୍ଡ ଡିମାଣ୍ଡ ଭିତରେ ରହିଯିବ। ଗାଁ ଗଣ୍ଡାରେ ସେମିତି ଗୁଣି ଗାରେଡି ଚାଲିଥିବ ଏବଂ ସାରଥୀ ବାବା ମାନେ ଆକ୍ଟିଭ ଥିବେ। କିନ୍ତୁ ଲଜିକାଲ ଏଣ୍ଡରେ ପହଞ୍ଚିବାକୁ ହେଲେ ଆ ପାଇଁ ଗୋଟେ ଯୋଉ ସଷ୍ଟେନ, ସାମାଜିକ ସ୍ତରରେ ଯୋଉ ଗୋଟିଏ ସଷ୍ଟେନ କ୍ୟାମ୍ପେନ୍ ଦରକାର, ତାହା କୌଣସି ରାଜନୈତିକ ଦଳର ଏଜେଣ୍ଡା ଭିତରେ ନାହିଁ, ତାହା ହେଉଛି ବିଡ଼ମ୍ବନା।
ବୋଧେ ଲେଖାଶ୍ରୀ ମ୍ୟାଡାମ କିଛି କମେଣ୍ଟ ରଖିବାକୁ
ଆର ଲଜିକାଲ ଏଣ୍ଡ ବୋଧହୁଏ ଆମ ପାଖରେ ଅଛି ଏବଂ ଲୋକଙ୍କ ପାଖରେ ଅଛି। ବୋଧହୁଏ ଆଉ ଦିନେ ଦୁଇ ଦିନ ପରେ ଏ ଇସ୍ୟୁ ଟିକେ ଫିକା ପଡିଯିବ, କାରଣ ଆପଣ ଜାଣିଛନ୍ତି ଗୋଟେ ନିୟମ, ପ୍ରକୃତିର ଗୋଟେ ନିୟମ ଅଛି। ଯୋଉ ନିୟମ ଅନୁସାରେ ସବୁ ଜିନିଷ ଧୀରେ ଧୀରେ କମିଯାଏ ଏବଂ ସ୍ୱାଭାବିକ ଅବସ୍ଥାକୁ ଆସିଯାଏ। ଏ ଯୋଉ ଅସ୍ୱାଭାବିକ ପରିସ୍ଥିତି ଗତ 7 ଦିନ ଭିତରେ ଚାଲିଛି, ତା ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେଇଯିବ। ତାପରେ ଇସ୍ୟୁ ଥଣ୍ଡା ପଡିଯିବ ଏବଂ ରାଜନୈତିକ ଦଳ ମାନେ, ମିଡିଆ ଅନ୍ୟ ଇସ୍ୟୁକୁ ପଳେଇବେ। ସାରଥୀ ବାବା ସେମିତି ରହିଥିବେ ଆଉ ବେଳେ ବେଳେ ଫଲୋ ଷ୍ଟୋରି ଆମେ
ନାଇଁ, ମୁଁ ଗୋଟେ ବହୁତ ବହୁତ ଲଜିକାଲ କଥା କହିଲେ, ଆଉ ସେଇଟା ବି ହଉଛି, ଆମେ ଦେଖୁଛେ ଆଖି ସାମ୍ନାରେ ସବୁଦିନ ଘଟୁଛି। କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ହଁ, ଭେରି ଭେରି ସଂକ୍ଷେପରେ, ଯେ ଆମେ ଚାହୁଁଛୁ ଯେ ଏସପି ଙ୍କୁ ଆରେଷ୍ଟ କରାଯାଉ ଏଇଥିପାଇଁ କି କାରଣ ସେ ଯୋଉ ଭଳି ଭାବରେ ପିଟାମରା କରିକି ମାନବାଧିକାର ଉଲ୍ଲଂଘନ, ଆଇନ ଉଲ୍ଲଂଘନ କରିଛନ୍ତି, ପ୍ରଥମ କଥା।
ସଂକ୍ଷେପରେ ମ୍ୟାଡାମ।
ଦ୍ୱିତୀୟ କଥା, ସେ ଯୋଉ ଭଳି ଭାବରେ ପ୍ରପର୍ଟି ତାଙ୍କର ଯୋଉ ଅମାସ କରିଛନ୍ତି, ସେଟା ନିଶ୍ଚିତ ଭାବରେ ଇନଭେଷ୍ଟିଗେଟେଡ ହବା ଦରକାର। ଆଉ ସେଟା ହଉଛି ମାନେ ଆୟ ବହିର୍ଭୂତ ସମ୍ପତ୍ତି, କୋଉଠୁ ପାଇଲେ, କଣ କଲେ, ତାର ଗୋଟେ ଥରୋ ଇନଭେଷ୍ଟିଗେସନ ଦରକାର from a credible body. Third and most important, ସେ ଯାଇଛନ୍ତି to the media without the permission of the government and against the decision of the government.
Okay, last ଗୋଟେ minute ମୋ ପାଖରେ, ଗୋଟେ minute।
Government decision ବିରୁଦ୍ଧରେ ଯାଇଛନ୍ତି, ସେଟା ଭାୟୋଲେସନ ଅଫ କଣ୍ଡକ୍ଟ ରୁଲ। ସେଇଥିପାଇଁ ତାଙ୍କର ଡିସିପ୍ଲିନାରୀ ପ୍ରୋସିଡିଂସ ତାଙ୍କ ଏଗେନଷ୍ଟରେ ନେବା ଉଚିତ।
Okay, please. Last comment.
ଗୋଟିଏ କମେଣ୍ଟ ମୋର ହେଉଛି, ମନୋରଞ୍ଜନ ଯୋଉଟା କହିଲେ, ବାସ୍ତବରେ ରାଜ୍ୟ ସରକାର ପାଖରେ ସେଇ ଗୁରୁ ଦାୟିତ୍ୱ ଚ୍ୟାଲେଞ୍ଜ ଆସିଛି। ଦଳ ମତ ନିର୍ବିଶେଷରେ ସାମାଜିକ କର୍ମକର୍ତ୍ତାଙ୍କୁ ସାଙ୍ଗରେ ଧରି ଆର ବ୍ୟାପକ ପ୍ରଚାର, ବାବା ମାତାଙ୍କର ପ୍ରଭାବ, ଗୁଣିଗାଡ଼ିର ପ୍ରଭାବ ଆକୁ ଜନସାଧାରଣଙ୍କ ପାଖରେ ଯେତେ ଅଧିକ ପରିମାଣରେ ପହଞ୍ଚା ଯାଇପାରିବ, ତାହେଲେ ଆର ଲଜିକାଲ ଏଣ୍ଡ ସେଇଠି ହବ।
ଯାହା 2 ବର୍ଷ ଭିତରେ ହେଇପାରିବ।
ଆଜି ରାଜ୍ୟ ସରକାର ପାଖରେ ସେଇ ଚ୍ୟାଲେଞ୍ଜ ଆସିଛି, ଆକୁ ତାକୁ ରାଜ୍ୟ ସରକାର ଗ୍ରହଣ କରିବ।
ଠିକ ଅଛି, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଦେବାଶିଷ ପଟ୍ଟନାୟକ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଶ୍ରୀଯୁକ୍ତ ଏସ୍ ଏନ୍ ସ୍ୱାଇଁ ଏବଂ ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ଏହି ମହାବିତର୍କରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ମନୋରଞ୍ଜନ, ଶେଷରେ ଗୋଟିଏ କଥା କୁହାଯାଇପାରିବ ଏବଂ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯୋଉ ପର୍ଯ୍ୟନ୍ତ ମିଡିଆ ସାମ୍ନାରେ ଏହା ଚର୍ଚ୍ଚାର ପରିସରଭୁକ୍ତ ହୋଇ ରହୁଛି, ମିଡିଆରେ ଏମିତି ବିତର୍କ ଚାଲିଛି, ସେ ପର୍ଯ୍ୟନ୍ତ ଇସ୍ୟୁ ବଞ୍ଚିକି ଅଛି, ଆଉ ଯୋଉ ପର୍ଯ୍ୟନ୍ତ ମିଡିଆ ସାମ୍ନାରେ ନାହିଁ, ସେତେବେଳେ ଇସ୍ୟୁ ଡେଡ୍ ହେଇଯିବ। କିନ୍ତୁ ଆମେ ଆଶା କରିବା এই ପ୍ରସଙ୍ଗ ଏକ ଲଜିକାଲ ଏଣ୍ଡରେ ପହଞ୍ଚିବ, ଲୋକମାନେ ବିଶ୍ୱାସ କରିବେନି ଏସବୁ ଭାଣ୍ଡାମି ପ୍ରତି, ଲୋକମାନେ ଚିନ୍ତା କରିବେ ଯେ ପ୍ରକୃତିରେ ଯାହା କରୁଛନ୍ତି ସେମାନେ ନିଜ ବିଶ୍ୱାସ ବଳରେ କରିବେ, ସେଠି ଅନ୍ଧବିଶ୍ୱାସର ସ୍ଥାନ ନାହିଁ। ସମୟ ସରିଯାଇଛି, ଆଜିର ଏହି ମହାବିତର୍କକୁ ଏଇଠି ସାରିବା। ନମସ୍କାର।